ଜଗନ୍ନାଥ ଦେବତା ନା ମଣିଷ?
ଜଗନ୍ନାଥ ହେଉଛନ୍ତି ଜଣେ ନାବାଳକ ଶିଶୁ।
ହାତ ନାହିଁ, ଗୋଡ଼ ନାହିଁ, ସଂସାର ପାଳନ କେମିତି କରନ୍ତି ଜଗନ୍ନାଥ?
କିଏ କହିଲା ହାତ ନାହିଁ ଗୋଡ଼ ନାହିଁ?
ଯବନମାନେ ଆକ୍ରମଣ କରୁଥିଲେ, ତାଙ୍କୁ କାହିଁକି ପାତାଳି କରାହେଉଥିଲା?
ମହାପ୍ରଭୁଙ୍କ ଦେହରେ ଆଘାତ ପଳେଇ ଆସିଲା, ସରିଗଲା କଥା।
ଓଡ଼ିଆ ତାଙ୍କୁ ରକ୍ଷା କରିବା ପାଇଁ କ'ଣ ଅସମର୍ଥ ଥିଲେ?
ଇତିହାସକୁ କଳଙ୍କିତ କରିବା ପାଇଁ
ଗଙ୍ଗା କୂଳରୁ ଉଦ୍ଧାର କରିକି ବ୍ରହ୍ମ ପଦାର୍ଥଙ୍କୁ।
କୌଣସି ପରମ୍ପରା ନାହିଁ ଗୋଟେ ପୋଡ଼ା ଜିନିଷକୁ ଆମେ ରଖିକିରି ପୂଜା କରିବା। ମହାପ୍ରଭୁ ଏଠୁ କୁଆଡ଼େ ଯାଇନାହାନ୍ତି।
ସେଇ 60 ପଉଟି ହିଁ ରୋଷେଇ ହେଇକି ସମସ୍ତଙ୍କୁ ବଣ୍ଟନ କରାଯାଉଛି।
ସିଏ କାହାର ସମ୍ପତ୍ତି ଖାଆନ୍ତି ନାହିଁ।
କେତେ ନିର୍ଦ୍ଦିଷ୍ଟ ଉଚ୍ଚତା ହବ ଘରେ ଯେତେବେଳେ ପୂଜା କରୁଛନ୍ତି?
10 ଆଙ୍ଗୁଳରୁ ଅଧିକ ଉଚ୍ଚର ମୂର୍ତ୍ତି ଆମେ ଘରେ ରଖି ପୂଜା କରିପାରିବା ନାହିଁ।
ଝାଳ ବୋହି ଯାଉଥିବ, ଠାକୁରଙ୍କ ଉପରେ ପଡୁଥିବ।
ଝାଳ ପଡ଼ିଗଲେ ମଧ୍ୟ ସେ କ୍ଷମା ମାଗନ୍ତି।
ପାଦ ବି ବାଜି ଯାଉଥିବ ବେଳେ ବେଳେ।
ନା।
କାଠ ଅଛି, କିଳିଣୀ ଦେଇକି ଠାକୁରଙ୍କୁ ରଖା ହୁଏ, ନହେଲେ ଠାକୁର ଏପଟ ସେପଟ ହେଇକି ପଡ଼ିଯିବେ।
ତାଙ୍କୁ ସେମିତି ବନ୍ଧା ହେଇ ନ ରଖିଲେ ସେ କୁଆଡ଼େ ପଳେଇବେ, ଆପଣ ତାଙ୍କୁ ଧରିପାରିବେ?
ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୋଟିଏ ଥରରେ ଦର୍ଶନ କରି ହୁଏନି।
ଆପଣ ତିନି ଠାକୁରଙ୍କୁ ଏକାଠି କେବେ ଦେଖିପାରିବେନି।
ଭଗବାନଙ୍କୁ ଦେଖିବେ କେତେବେଳେ, ଡାକିବେ କେତେବେଳେ, ହାତ ଯୋଡ଼ିବେ କେତେବେଳେ, ସେଥିପାଇଁ ଅବସର ହିଁ ମିଳୁନି।
ସିଏ ଆମକୁ ଦେଖୁଛନ୍ତି, ଆମେ ତାଙ୍କୁ ଦେଖୁନେ।
ଜଗନ୍ନାଥ, ପତିତ ପାବନ, ଦଧି ବାମନ, ଏମାନେ ସମସ୍ତେ ଦେଖିବା ପାଇଁ ଏକ ପରି।
ଘରେ ଏକୁଟିଆ ଜଗନ୍ନାଥ ମାନେ ତାଙ୍କ ନାଁ ପତିତ ପାବନ। ଚତୁର୍ଦ୍ଧା ମୂର୍ତ୍ତି ରହିଲେ ମାନେ ଜଗନ୍ନାଥ।
ଅବଢ଼ାକୁ ଶୁଖେଇକି ଯଦି ନିର୍ମାଲ୍ୟ କରୁଛନ୍ତି କେହି, ସିଏ ଶୁଖି ଶୁଖି ଯାଆନ୍ତି, ତାଙ୍କ ପିଢ଼ି ଶୁଖି ଶୁଖି ଯାଏ।
କିନ୍ତୁ ଅଭଡ଼ାକୁ ନେଇକିରି ଯୋଉ ଶୁଖେଇ ଦେବା ସେ ହବନି।
22ଟା ପାହାଚ ତ ନାହିଁ ଆମେ ଗଣିଲା ବେଳେ।
18 ଯାଉଛି କୋଉଠି, 19 ଯାଉଛି କୋଉଠି, 20 ଯାଉଛି କୋଉଠି।
କୁହାଯାଏ ଯେ ଜଗନ୍ନାଥ ମନ୍ଦିରର ଛାଇ ପଡ଼େନି କୋଉଠି।
ହଁ, ଛାଇ ପଡ଼େନି।
ବେଳେ ବେଳେ ପତିତ ପାବନ ବାନାରେ ଗଣ୍ଠି ବି ପଡ଼ିଯାଏ।
ତାକୁ ପବନ ଗଣ୍ଠି ବୋଲି କୁହାଯାଏ। ସେ ପାଣି ଟିକେ ଯଦି ଆପଣ ବୁଡ଼େଇକିରି କାହାକୁ ଦେଇଦିଅନ୍ତି,
ଶ୍ରୀମନ୍ଦିରର କ'ଣ ଏମିତି ଗୋଟେ ଅଜଣା ରହସ୍ୟ ଅଛି?
ତାର ଯୋଉ ବାସନା ସେ କିଏ ଦିଏ ତାକୁ?
କିଛି ସେବା ଅଛି ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଠାକୁରଙ୍କ ପାଖରେ କରିବାର ଅଛି।
ସେମାନେ ନ ଖାଇ ନ ପିଇକିରି ଆସୁଥିଲେ ଏବଂ ପାଣି ମଧ୍ୟ ପିଅନ୍ତିନି, କାଳେ ପରିସ୍ରା ଲାଗିବ ବୋଲି।
ଜଗନ୍ନାଥ କେବେ କଳ୍କୀ ଅବତାର ନେବେ?
କିଛି ହେଇନି, କଳିର ପ୍ରଥମ ପାଦ ଇଏ।
ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀ କାହିଁକି ରହନ୍ତିନି, କେବଳ ବଳଭଦ୍ର ସୁଭଦ୍ରା? ବଡ଼ ପୁଅ ଅଧିକ ଗୁରୁତ୍ୱ ପାଏ, କିନ୍ତୁ ଶ୍ରୀମନ୍ଦିରରେ ସାନ ଭାଇ କାହିଁ ଅଧିକ ଗୁରୁତ୍ୱ ପାଆନ୍ତି? ଚକ୍ର ଚକ୍ରାକୃତି, କିନ୍ତୁ ଏଇଠି ସୁଦର୍ଶନ ସ୍ତମ୍ଭାକୃତି କାହିଁକି? ପୂଜା ବିଧି ବେଳେ ସବୁବେଳେ ତ ଶଙ୍ଖ ବାଜେନି। ଜଗନ୍ନାଥ ମନ୍ଦିରରେ ଏମିତି ଘଣ୍ଟି ଓହଳା ହେଇନି, କେହି ବଜାନ୍ତିନି। ମନ୍ଦିର ଉପରକୁ ଶାଳିଆ ପତିନୀଟି ଆସିଗଲା ବାନା ବାନ୍ଧିଲା ବେଳେ ଠାକୁରଙ୍କ ଲୀଳା। ସେ ଡୁପ୍ଲିକେଟ ଘିଅ ବିକା ହଉଛି, ସିଏ ବି କ'ଣ ଠାକୁରଙ୍କ ଲୀଳା?
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
Jay Jagannath. Argus podcast କିଛି କଥା କିଛି ବାର୍ତ୍ତାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜିର ଅଧ୍ୟାୟ ଅନନ୍ୟ, ପୁଲକିତ କରିବ ଆପଣଙ୍କୁ, ରୋମାଞ୍ଚିତ କରିବ ଏ ଆଶ୍ୱାସନା ଦେଉଛି, କାରଣ ଆଜି ଜଗନ୍ନାଥଙ୍କ ଉପରେ କଥା ହେବା। ଜଗନ୍ନାଥ ମହାବାହୁ କାଳିଆ ସାଆନ୍ତ ଶ୍ରୀକ୍ଷେତ୍ରର ଯିଏ ରାଜା ରାଜାଧିରାଜ ଆଉ କୋଟି ଓଡ଼ିଆଙ୍କର ମଉଡ଼ମଣି, ତାଙ୍କ ସମ୍ପର୍କରେ କହିବା ପାଇଁ ଶବ୍ଦର ଅଭାବ ହୁଏ, ସମୟର ଅଭାବ ହୁଏ। ଆମ ଓଡ଼ିଆଙ୍କର, ବିଶ୍ୱବାସୀଙ୍କର ଚିନ୍ତା, ଚେତନା, ଜ୍ଞାନ, ବୁଦ୍ଧି, ପ୍ରଶ୍ୱାସ, ସ୍ପନ୍ଦନ ସବୁକିଛି ତାଙ୍କୁ ନେଇ ପରିଚାଳିତ। ସବୁକିଛି ତାଙ୍କଠାରୁ ଆରମ୍ଭ ହୁଏ, ତାଙ୍କଠାରେ ଶେଷ ହୋଇଯାଏ। ଆଉ ଶ୍ରୀମନ୍ଦିର ଜ୍ଞାନ, ବୁଦ୍ଧି, ଧର୍ମ, ବାସ୍ତୁ, ଅଲୌକିକତା ଏସବୁର ଏକ ଫେଣ୍ଟାଫେଣ୍ଟି ଜାଗା, ଯେଉଁଠି ମହାପ୍ରଭୁ ଆସୀନ ହୁଅନ୍ତି। ତାଙ୍କରି ବିଷୟରେ କଥା ହେବା, ତା ପୁଣି ଅତି ଲବ୍ଧ ପ୍ରତିଷ୍ଠିତ ଜଗନ୍ନାଥ ଗବେଷକ, ଜଗନ୍ନାଥ ସଂସ୍କୃତି ଗବେଷକ, ପ୍ରଚାରକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥଶର୍ମାଙ୍କ ଠାରୁ। ଶ୍ରୀଯୁକ୍ତ ରଥଶର୍ମାଙ୍କୁ ଆମେ ପିଲାବେଳୁ ରେଡ଼ିଓରେ ଶୁଣି ଆସିଛୁ, ତାପରେ ଟିଭିରେ ଦେଖି ଆସିଛୁ, ଆଉ ବର୍ତ୍ତମାନ ସମୟରେ ଜଗନ୍ନାଥ ତତ୍ତ୍ୱକୁ, ଜଗନ୍ନାଥ ମହିମାକୁ, ଜଗନ୍ନାଥ ଚେତନାକୁ, ଜଗନ୍ନାଥ ସଂସ୍କୃତିକୁ ବିଶ୍ୱବ୍ୟାପୀ କରିବା ପାଇଁ ଅହରହ ଚେଷ୍ଟିତ, କେବେ ଥକି ଯାଇନାହାନ୍ତି। ମୋର ଅହୋଭାଗ୍ୟ, ମୁଁ ଆଜି ତାଙ୍କୁ ମୋ ଷ୍ଟୁଡ଼ିଓରେ ପାଇଛି। ପ୍ରଣାମ ମହାଶୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ଭଲରେ ଅଛି।
ଭଲରେ ଅଛନ୍ତି, ଖୁସି ସବୁବେଳେ ଅଛନ୍ତି?
ସଦାନନ୍ଦ।
ଆଉ ଜଗନ୍ନାଥଙ୍କ କଥା ଯେତେବେଳେ ପାଟିରେ ସବୁବେଳେ ରହୁଛି, ମୁହଁରେ ତ ଖୁସି ହିଁ ରହିବା ସ୍ୱାଭାବିକ।
ନିଶ୍ଚିତ। ଜଗନ୍ନାଥ ସିଏ ତ ଜଗନ୍ନାଥ ସତ ସ୍ୱୟଂ ଆନନ୍ଦ।
ଆଜ୍ଞା।
ଆଉ ତାଙ୍କ ପାଖରେ ଯିଏ ରହିବ ସେ ନିରାନନ୍ଦ କେମିତି ହେବ? ଯଦି ନିରାନନ୍ଦ ହେଲା ସେ ଜଗନ୍ନାଥଙ୍କ ପାଖରେ ନାହିଁ।
ଜଗନ୍ନାଥ ଅଷ୍ଟକମ ଆପଣ କୁହନ୍ତି ଆଉ ପ୍ରଗଳ୍ଭ ଭାବରେ କହିଦିଅନ୍ତି, ଆଖିରୁ ଲୁହ ଝରି ଆସେ, ଲୋମ ଟାଙ୍କୁରି ଯାଏ, ସେଇଠୁ ଆରମ୍ଭ କରିବା କି?
ପରମ ବ୍ରହ୍ମ।
ପିଢ଼ିଓ କୁବଳୟ ଦଳୋ ତତ୍ଫୁଲ୍ଲନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରା ଲିଙ୍ଗନ ସୁଖୋ। ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ।
ଧନ୍ୟ ହେଇଗଲି। ଜଗନ୍ନାଥ ଦେବତା ନା ମଣିଷ? କାରଣ ତାଙ୍କର ସବୁ ରୀତିନୀତି ଚାଲିଚଳଣି ମଣିଷ ପରି। ସେ ଆମ ଭିତରୁ ଜଣେ ନା ଦେବତା?
ସେ ଦେବତାଙ୍କ ଭିତରେ ଦେବତା ଏବଂ ତେଲ ଲୁଣ ସଂସାର କରୁଥିବା ମନୁଷ୍ୟଙ୍କ ପରି ଜଣେ ନାବାଳକ ଶିଶୁ ସିଏ। ଜଗନ୍ନାଥ ମନ୍ଦିରର ରେକର୍ଡ କହନ୍ତି ଜଗନ୍ନାଥ ହେଉଛନ୍ତି ଜଣେ ନାବାଳକ ଶିଶୁ।
କୁହାଯାଏ ଯେ ସେ ଗାଧେଇ ପକେଇଲେ ତାଙ୍କୁ ଜ୍ୱର ହୁଏ, ଖରା ହେଇଗଲେ ତାଙ୍କୁ ଝାଳ ବାହାରେ, ଶୀତ ହେଲେ ସେ ଘୋଡ଼ ଲାଗି ହୁଅନ୍ତି। ତ ମଣିଷ ପରି ସକାଳୁ ଉଠିକି ଦାନ୍ତ ଘଷିବା, ରାତିରେ ଶୋଇବା ପର୍ଯ୍ୟନ୍ତ ମଣିଷ ଯାହା ଯାହା କରେ ସବୁ କାମ ସେ କରନ୍ତି।
ସବୁ କରନ୍ତି ସେ। ଜଗନ୍ନାଥ କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ନୀଳାଦ୍ରି କନ୍ଦରରେ ବିରାଜମାନ ଶ୍ରୀସହ ମାନୁଷ ଲୀଳୟା। ମନୁଷ୍ୟ ପରି ସେ ଲୀଳା କରୁଛନ୍ତି। ସେ ସ୍ୱୟଂ କଳିଯୁଗର ସେ ଦେବତା, ସେ ଦେବତା ନୁହନ୍ତି, ସେ କେଉଁ ଦିଅଁ ନୁହନ୍ତି, ସେ କେଉଁ ଠାକୁର ନୁହନ୍ତି। ସେ ଆମ ଆପଣଙ୍କ ପରି ଜଣେ ସଳକ ସୁନ୍ଦର କଳା ମଣିଷଟିଏ, ଛୋଟ ପିଲାଟିଏ। ଗରମ ହେଲେ ସେ ଜୀନବସ୍ତ୍ର ପରିଧାନ କରନ୍ତି, ଗାଧେଇ ପଡ଼ିଲେ ଜ୍ୱର ହେଇଯାଉଛି, ଶୀତ ପଡ଼ିଲେ ଘୋଡ଼ ବସ୍ତ୍ର ପରିଧାନ କରୁଛନ୍ତି, ଥଣ୍ଡା ଲାଗିବ ବୋଲି କୋଟ୍ ସୁଟ୍ ସୁଇଟର ସବୁ ପିନ୍ଧନ୍ତି ସେ ଶୀତ ଦିନରେ। ଗରମ ହେଲା ପାଟ ବସ୍ତ୍ର, ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧିବେନି, ବୋଇରାଣୀ ପୋତନୀ ବସ୍ତ୍ର ଯାହା ପୁରା ପିଓର ସୂତାରେ ତିଆରି ତାକୁ ହିଁ ପିନ୍ଧିବେ। ତେଣୁ ସିଏ ଆମ ପରି ତମ ପରି ନହେଲେ ମଧ୍ୟ ସିଏ ନିଜେ ନିଜ ପରି ଅଟନ୍ତି।
ସଂସାରର ପାଳନକର୍ତ୍ତା ବୋଲି ତାଙ୍କୁ ବି କୁହା ହୁଏ। ହାତ ନାହିଁ, ଗୋଡ଼ ନାହିଁ, ସଂସାରର ପାଳନ କେମିତି କରନ୍ତି ଜଗନ୍ନାଥ?
କିଏ କହିଲା ହାତ ନାହିଁ ଗୋଡ଼ ନାହିଁ? ସବୁ ଅଛି ତାଙ୍କର, ଆମେ ଦେଖିପାରୁନା। ଏବଂ ଦେଖେଇ ଦେବାକୁ ମଧ୍ୟ ସୁନାବେଶରେ ସିଏ ସୁବର୍ଣ୍ଣ ହାତ ଗୋଡ଼ ଲଗେଇ ଦେଖେଇ ଦେଉଛନ୍ତି, ଆରେ ଆରେ ଦେଖ ମୋର ସିନା କହୁଛ, କିନ୍ତୁ ସେ ବିନୁପଦ ଚଲଇ ସୁନଇ ବିନୁ କାନା, ବିନା ପାଦରେ ଚାଲନ୍ତି, ବିନା କର୍ଣ୍ଣରେ ଶୁଣନ୍ତି, ବିନା ଆଖିରେ ଦେଖନ୍ତି, ବିନା ପାଟିରେ କଥା କୁହନ୍ତି, ବିନା ହାତରେ କର୍ମ କରନ୍ତି। ଏହା ହିଁ ତ ବ୍ରହ୍ମର ଲକ୍ଷଣ ଅଟେ।
ଜଗନ୍ନାଥ ବିଷ୍ଣୁଙ୍କର ଅବତାର ଆଉ ଶ୍ରୀକୃଷ୍ଣଙ୍କର ଅବତାର, ଯେତେବେଳେ ହାତରେ ତାଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଅଛି, ତାହେଲେ ଯେତେବେଳେ ଯବନମାନେ ଆକ୍ରମଣ କରୁଥିଲେ ସେତେବେଳେ ଜଗନ୍ନାଥ ନିଜକୁ ନିଜେ ପ୍ରତିହତ କରିବା କଥା, ସଂସାରକୁ ପ୍ରତିହତ କରିବା କଥା, ପୁରୀବାସୀଙ୍କୁ ପ୍ରତିହତ କରିବା କଥା, ତାଙ୍କୁ କାହିଁକି ପାତାଳି କରାହେଉଥିଲା, ଚିଲିକା ଭିତରେ ଦେଇକି ଲୁଚେଇବା ପାଇଁ ପଡୁଥିଲା? ତା ପଛରେ କ'ଣ ରହୁଛି ମାହାତ୍ମ୍ୟ ବା ନିଗୂଢ଼ ରହସ୍ୟ?
ଦେଖନ୍ତୁ ଆପଣ, ଜଗନ୍ନାଥ ନା ବିଷ୍ଣୁ ନା କୃଷ୍ଣ ନା ରାମ ନା ବୁଦ୍ଧ ନା କଳକି ନା ବରାହ, ସେ ଅବତାର ନୁହନ୍ତି କି ଅବତାରୀ ନୁହନ୍ତି। ସେ ଅବତାର ଏବଂ ଅବତାରୀର ବହୁ ଉର୍ଦ୍ଧ୍ୱରେ। ଯେଉଁ କଥା ଆପଣ କହି ପଚାରିଲେ ଯେ ଜଗନ୍ନାଥ ତ ମହାପ୍ରଭୁ ସବୁ ରଖିଛନ୍ତି, ସେ ତ ନିଜକୁ ନିଜେ ରକ୍ଷା କରିପାରନ୍ତି। ଏହା ହିଁ ମହାପ୍ରଭୁଙ୍କର ଲୀଳା ଅଟେ। ମା ଯେତେବେଳେ ତାର ପିଲାଟିକି ନେଇକରି ତାର ପଣତ କାନିରେ ଲୁଚେଇ ଦିଏ, ସେହିପରି ସେବକ ତାର ପ୍ରଭୁଙ୍କୁ ପଣତ ନିଜର ଯବନମାନଙ୍କର ଆକ୍ରମଣ ସମୟରେ ପ୍ରଭୁଙ୍କର କିପରି କିଛି ତା ମୋ ପିଲାର ଦେହରେ, ମୋ ପ୍ରଭୁଙ୍କ ଦେହରେ କିଛି ଆଘାତ ନ ଆସୁ, ମହାପ୍ରଭୁଙ୍କ ଦେହରେ ଆଘାତ ପଳେଇ ଆସିଲା, ସରିଗଲା କଥା। ତେଣୁ ସିଏ ସୁରକ୍ଷିତ ରହିଥାନ୍ତି। ମା ଯେମିତି ଚାହେଁ ମୋ ପିଲା ସବୁବେଳେ ସୁରକ୍ଷିତ ଥାଉ, ସେମିତି ସେବକ ଚାହାନ୍ତି, ବ୍ରାହ୍ମଣ ଚାହାନ୍ତି, ପୁରୀବାସୀ ଚାହାନ୍ତି, ବିଶ୍ୱବାସୀ ଚାହାନ୍ତି ଯେ ମୋ ମହାପ୍ରଭୁ ସେ କେଉଁଠି କ'ଣ ସୁନା ଯାଉ, ହୀରା ଯାଉ, ମୋତି ଯାଉ, ମନ୍ଦିର ଭାଙ୍ଗି ଯାଉ, ମୋ ମହାପ୍ରଭୁ ସୁରକ୍ଷିତ ଥାନ୍ତୁ, ତାଙ୍କର କିଛି ଅସୁବିଧା ନ ହଉ।
କିନ୍ତୁ ଓଡ଼ିଶା ରାଜନୈତିକ ଇତିହାସ ତ ଏକଥା ବି କହୁଛି ଯେ ତକି ଖାଁ ଆଉ ସୁଜା ଖାଁଙ୍କ ଆକ୍ରମଣ ସମୟରେ ଜଗନ୍ନାଥଙ୍କୁ ବିଭିନ୍ନ ଜାଗାରେ ଲୁଚେଇକି ରଖିବା ପାଇଁ ପଡୁଥିଲା। ଗୋଟିଏ ସମୟରେ ଜଗନ୍ନାଥଙ୍କୁ ମନ୍ଦିରରୁ ନେଇକି ହାତୀ ପିଠିରେ ଚମଦୌଡ଼ିରେ ବାନ୍ଧିକି ମଧ୍ୟ ଗୌଡ଼ିଆ ଦାଣ୍ଡରେ ନେବା ପାଇଁ ଚେଷ୍ଟା କରିଛନ୍ତି ସେମାନେ। ଆପଣ ଦେଖନ୍ତୁ, କଳାପାହାଡ଼ ଆକ୍ରମଣ ସମୟରେ ନେଇକି ଗଙ୍ଗା କୂଳରେ ତାଙ୍କୁ ଅଗ୍ନି ସଂଯୋଗ କରିବା ପାଇଁ ଚେଷ୍ଟା କରାହେଇଛି। ତ ଓଡ଼ିଆ ତାଙ୍କୁ ରକ୍ଷା କରିବା ପାଇଁ କ'ଣ ଅସମର୍ଥ ଥିଲେ?
ବହୁତ ଓଡ଼ିଆ ସବୁବେଳେ ସମର୍ଥ ଥିଲା, କିନ୍ତୁ ତତ୍କାଳୀନ ରାଜନୈତିକ ବିଚାର, ତତ୍କାଳୀନ ସାମାଜିକ ପରିସ୍ଥିତି ଏବଂ ଯେଉଁ କଥା ଗୁଡ଼ିକ କହିଲେ ଏପରି ମଧ୍ୟ ତାର କୌଣସି ଉତ୍କଳ ଇତିହାସରେ କୌଣସି ଏପରି ବିଧିବଦ୍ଧ ଭାବରେ ନାହିଁ। କେତେ ଗୁଡ଼ିଏ କଥା ମଧ୍ୟ ମନଗଢ଼ା ଲେଖାଯାଇଛି।
ଜଗନ୍ନାଥଙ୍କୁ ଘୋଷାଡ଼ି ଘୋଷାଡ଼ି ନେବା, ଜଗନ୍ନାଥଙ୍କୁ ଗଙ୍ଗା ନଦୀ କୂଳରେ ପୋଡ଼ିଦେବା, ଏ କଥା ତ ଧରିବା ପାଇଁ ମୁଁ ସାହସ କରିପାରୁନି। କିନ୍ତୁ ଏହା ପଛରେ ଅନେକ ଆମ ଇତିହାସକୁ କଳଙ୍କିତ କରିବା ପାଇଁ ବହୁତ ବହୁତ ଷଡ଼ଯନ୍ତ୍ର ଆମ ସଂସ୍କୃତିକି, ଆମ ପରମ୍ପରାକୁ ନଷ୍ଟ କରିବା ପାଇଁ, ଭ୍ରଷ୍ଟ କରିବା ପାଇଁ, ତଳିତଳାନ୍ତ କରିବା।
କାଳ୍ପନିକ ବିଷୟବସ୍ତୁକୁ ପୁରେଇ ଦିଆହେଇଛି।
ଗୋଟେ ଜାତି ଗୋଟେ ଦେବତାକୁ ଏପରି ଭାବରେ ଧରିଛି ଯାହା ଫଳରେ ଆପଣ ଚଣ୍ଡାଶୋକ ଧର୍ମାଶୋକ ହେଲା ନା। ତେଣୁ ସେ ବୀର କ'ଣ, ସେ ଓଡ଼ିଆ ବୀର କ'ଣ ନଥିଲେ? ଆଉ ଓଡ଼ିଆଠୁ କ'ଣ ବଡ଼ ବୀର କିଏ ଥିଲା? ମହାପ୍ରଭୁ ନିଜେ ବୀର ଅଟନ୍ତି। ତେଣୁ ସେ ଏପରି ଏକ ଆମ ସଂସ୍କୃତିକି, ଆମ ଇତିହାସକୁ କଳଙ୍କିତ କରିବା ପାଇଁ ତତ୍କାଳୀନ ଗୋଟେ ପ୍ରଚେଷ୍ଟା ମଧ୍ୟ ଚାଲିଥିଲା। ଯେମିତି ସବୁ ଆପଣଙ୍କର ଖ୍ରୀଷ୍ଟିଆନ ଧର୍ମର ସେତେବେଳେ ସବୁ ଖ୍ରୀଷ୍ଟଧର୍ମୀମାନେ ସବୁ ପାମ୍ପଲେଟ୍ କରି ବାଣ୍ଟୁଥିଲେ ଆମର ଜଗନ୍ନାଥଙ୍କର ଧର୍ମ ବିରୋଧରେ, ତାକୁ ସେତେବେଳେ ବିରୋଧ କରା। ତେଣୁ ଅନେକ ଜିନିଷ ଆମର କାଳ୍ପନିକ ଭାବରେ ଆମ ଇତିହାସକୁ, ଆମ ସଂସ୍କୃତିକି, ଆମ ପରମ୍ପରାକୁ ନଷ୍ଟ କରିବା ପାଇଁ ଈର୍ଷାନ୍ୱିତ ହୋଇ ଅନ୍ୟ ଧର୍ମର, ଅନ୍ୟ ସଂସ୍ଥାର ଧର୍ମଗୁରୁମାନେ, ରାଜନୈତିକ ଗୁରୁମାନେ ବିଭିନ୍ନ ପ୍ରକାରର ଜଟିଳ ତା ଭିତରେ ପ୍ରବେଶ କରିଛନ୍ତି। ଏହା ଉପରେ କୌଣସି ପ୍ରକାରର ସତ୍ୟତା ନାହିଁ କି ଏହାକୁ ଆମେ ମଧ୍ୟ ଗ୍ରହଣ କରିପାରିବା ନାହିଁ।
ଏଇଟା ସତ ନା କାଳ୍ପନିକ ଯେ କାଞ୍ଚି ଅଭିଯାନ ବେଳେ କଳା ଘୋଡ଼ା ଓ ଧଳା ଘୋଡ଼ା ଚଢ଼ିକି ଜଗନ୍ନାଥ ବଳଭଦ୍ର ଯାଇଥିଲେ ଆଉ ଯୁଦ୍ଧ କରିଥିଲେ ଓଡ଼ିଆଙ୍କ ପାଇଁ, ଓଡ଼ିଶା ପାଇଁ, ଓଡ଼ିଶାର ସମ୍ମାନ ରକ୍ଷା କରିବା ପାଇଁ?
ନିଶ୍ଚିତ, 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 ନିଶ୍ଚିତ ମହାପ୍ରଭୁ ଯାଇଛନ୍ତି ଏବଂ ସେ ମାଣିକ ପାଟଣା ମଧ୍ୟ ରହିଛି, ସେ କିମ୍ବଦନ୍ତୀ ରହିଛି, ସେ ସ୍ଥାନ ରହିଛି, ସେ କଥା କାଳ କାଳ ଧରିକି ରହିଛି। ତେଣୁ ସେ କଥାର କୌଣସି ଅସତ୍ୟ ନାହିଁ।
ବ୍ରହ୍ମ ସଂସ୍ଥାପନ ହୁଏ, ଘଟ ପରିବର୍ତ୍ତନ ହୁଏ, 12 ବର୍ଷରେ ଥରେ ନବକଳେବର ହୁଏ। ଯିଏ ବିଶେଷ ଜାଣିନଥାନ୍ତି, ଏପରିକି ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲରେ ସେମାନେ କୁହନ୍ତି ଯେ ବ୍ରହ୍ମ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ହୃଦୟ, କିଏ କହେ ଯେ ସେ ହେଉଛି ନାଭିମଣ୍ଡଳ, କିଏ କହନ୍ତି ସେଥିରେ ଏତେ ଏନର୍ଜି ଅଛି ସେଥିପାଇଁ ଦାରୁ ମୂର୍ତ୍ତି ତିଆରି କରାହେଇଛି, ସେ ଏନର୍ଜିକୁ କାଠ ଭିତରେ ରଖିଲେ ଯେମିତି ଆପଣ ଏନର୍ଜି କାଠ ଭିତରେ ଯାଇପାରିବନି, ବିଦ୍ୟୁତ ସରବରାହ ହେଇପାରିବନି, ସେ ଏନର୍ଜି ବା ସେ ବ୍ରହ୍ମକୁ ଧରି ରଖିବା ପାଇଁ ଦାରୁଭୂତ ମୁରାରୀ ହେଇଛନ୍ତି ଜଗନ୍ନାଥ। ଏଥିରେ ବି ସତ୍ୟତା କିଛି ଅଛି?
ନିଶ୍ଚିତ ରୂପରେ ଆପଣଙ୍କ ସତ୍ୟତା ରହିଛି ଯେ କଥାଟା ସତ୍ୟତା ଭିତରେ କୃଷ୍ଣଙ୍କର ନାଭି ତା ଭିତରେ ନାହାନ୍ତି।
କେହି କୁହନ୍ତି କୃଷ୍ଣଙ୍କର ହୃଦୟ ସେଟା ହୃତ୍ପିଣ୍ଡ ଅଛି।
ନା, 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 କୃଷ୍ଣ ନିଜେ ଏଠିକି ଆସିଛନ୍ତି ପଞ୍ଚପାଣ୍ଡବମାନଙ୍କୁ ସାଥିରେ ଧରି ଶ୍ରୀକ୍ଷେତ୍ରରେ 3 ଦିନ ଆରଣ୍ୟକ ଷଷ୍ଠୀ ନାମକ ଏକ ବ୍ରତ ପାଳନ କରି ସେ ଯାଇଛନ୍ତି। ଏଠି ରାମଚନ୍ଦ୍ର ମଧ୍ୟ ଆସିଛନ୍ତି। ରାମଚନ୍ଦ୍ର ସ୍ୱୟଂ କହିଛନ୍ତି ମୋର କୁଳ ଗୁରୁ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ ଭଗବାନ କୃଷ୍ଣ ରାମ ଏମା ତାଙ୍କର ହୃତ୍ପିଣ୍ଡ, ତାଙ୍କର ହୃଦୟ, ତାଙ୍କର ନାଭିଦେଶ ଆମର ପରମ୍ପରାରେ ଏହା କୌଣସି ନାହିଁ, କୌଣସି ପରମ୍ପରାରେ ନାହିଁ। ଗୋଟେ ପୋଡ଼ା ଜିନିଷକୁ ଆମେ ରଖିକିରି ପୂଜା କରିବା। ବ୍ରହ୍ମ ବ୍ରହ୍ମ ଅଟନ୍ତି, ତାକୁ କିଏ ତିଆରି କରିନି, ସେ କାହା ଦ୍ୱାରା ତିଆରି ନୁହନ୍ତି, ସେ ଅପ୍ରାକୃତ, ସେ ସ୍ୱୟଂ ସୃଷ୍ଟ।
ତ ବ୍ରହ୍ମ ପଦାର୍ଥ କ'ଣ ତାହେଲେ?
ବ୍ରହ୍ମ ତାହା ହିଁ ତ ହିଁ ପ୍ରଶ୍ନ, ତାହା ହିଁ ତ ହିଁ ରହସ୍ୟମୟ। ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟମ ଦେବେନ ଜାନାତି କୁତଃ ମନୁଷ୍ୟମ। ଯଦି ସମସ୍ତେ, ତେଣୁ ବ୍ରହ୍ମ ହେଉଛି ବ୍ରହ୍ମ ଅଟେ, ତାର ଡେଫିନେସନ୍ କିଛି ନାହିଁ। ସେ ଯେଉଁ ବ୍ରହ୍ମ ବସ୍ତୁ ସେଠି ଆମେ ଯାହାକୁ ଚିନ୍ତା କରୁଛୁ ସେ ଓଙ୍କାର ସ୍ୱରୂପ ଅଟନ୍ତି। ଓଙ୍କାର ପଞ୍ଚମାତ୍ରାକୁ ନେଇ ଓଙ୍କାର, ଅକାର, ଉକାର, ମକାର, ନାଦ, ବିନ୍ଦୁ, ଏ ପାଞ୍ଚଟି ମାତ୍ରା ମିଶିଲେ ଓଙ୍କାର ହେଇଥାଏ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଉପାସନା ସ୍ଥଳ ହେଉଛି ବ୍ରହ୍ମ ଉପାସନା ସ୍ଥଳର ମୂଳ କେନ୍ଦ୍ର, ଯେଉଁଠି ସ୍ୱୟଂ ବ୍ରହ୍ମ ଉପାସିତ ହୋଇଥାନ୍ତି। ଏବଂ ଏଇ ପାଞ୍ଚଟା ଯାକ ଅକ୍ଷରକୁ ଆପଣ ମିଶାଇ ଦିଅନ୍ତୁ, ମୋ ପାଖରେ କାଗଜ କଲମ ନାହିଁ, ଦେଖେଇ ଦିଅନ୍ତି ଯେ ସେ ହିଁ ଜଗନ୍ନାଥ। ଅକାରମ ନେତ୍ରଦୋ ୟଶ୍ଚମ ଉକାରମ ଅଧରସ୍ତଥା ମକାରଂ ମୌଳିଦେଶେଚମ ନାଦ ବିନ୍ଦୁ ପ୍ରକଟିତା। ଏ ପାଞ୍ଚଟି ମାତ୍ରା ମିଶିଗଲେ ଓଙ୍କାର ହେଇଥାଏ ଏବଂ ଜଗନ୍ନାଥ ହିଁ ସାକ୍ଷାତ ପରମ ବ୍ରହ୍ମ ଓଙ୍କାର ସ୍ୱରୂପରେ ସେ ଉପାସିତ ହୋଇଥାନ୍ତି।
କିଛି ଜାଗାରେ ଇତିହାସ ବି କହୁଛି ବା କିମ୍ବଦନ୍ତୀ ବି କହୁଛି ଯେ ଗଙ୍ଗା କୂଳରୁ ଉଦ୍ଧାର କରିକି ପରମବ୍ରହ୍ମଙ୍କୁ, ବ୍ରହ୍ମ ପଦାର୍ଥଙ୍କୁ ବିଶର ମହାନ୍ତି ମୃଦଙ୍ଗ ଭିତରେ, ଢୋଲ ଭିତରେ ନେଇ ଆସିଥିଲେ। ସିଏ ସତ ନା ସିଏ ବି କିମ୍ବଦନ୍ତୀ କେବଳ?
ମହାପ୍ରଭୁ ଏଠୁ କୁଆଡ଼େ ଯାଇନାହାନ୍ତି।
ଆଚ୍ଛା, ପୁରୀରୁ ତାଙ୍କୁ ନିଆ ହେଇନି, ତାହେଲେ ଚିଲିକା କୂଳରେ ନେଇକି ବିଭିନ୍ନ ଜାଗାରେ ଲୁଚେଇକି ରଖା ହେଇଛି।
ମହାପ୍ରଭୁ ବୈତରଣୀ ସମାରାଭ୍ୟମ ଯାବତ ତୀର୍ଥୋ ମହୋଦଧି, ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର।
ଓକେ, କେବଳ ପୁରୀ ନୁହେଁ।
ପୁରୀ ନୁହେଁ, ପୁରୁଷୋତ୍ତମ କ୍ଷେତ୍ର।
ଆଚ୍ଛା ଆଜ୍ଞା,
ଏ ବୈତରଣୀ ଠାରୁ ଆରମ୍ଭ କରି ପୁରୁଷୋତ୍ତମ କ୍ଷେତ୍ର ପର୍ଯ୍ୟନ୍ତ ଏ ଯେଉଁ ସୀମା, ଏହାକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି ଶାସ୍ତ୍ରମାନ କହିଛନ୍ତି। ଏବଂ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟରେ ହିଁ ସମସ୍ତଙ୍କୁ ରଖାଯାଏ। ଜଗନ୍ନାଥ ମହାପ୍ରଭୁ କ୍ଷେତ୍ର ଛାଡ଼ି କୁଆଡ଼େ ଯାଆନ୍ତିନି ଏବଂ ସେ ସଦା ସର୍ବଦା ସେଇଠି ରହିଥାନ୍ତି। ବିକଳ୍ପ ମୂର୍ତ୍ତି ମଧ୍ୟ କରି କଳାହାଟ ଦ୍ୱାର ମଧ୍ୟ କଳା ପାହାଡ଼ ଯେତେବେଳେ ଆସିଲା, ବିକଳ୍ପ ମୂର୍ତ୍ତି କରି ସେଠି ବସେ, ସେ ମୂଳ ମୂର୍ତ୍ତିକୁ ସ୍ପର୍ଶ କରିପାରିନାହାନ୍ତି।
ଲୀଳା ନାଁରେ ଯାହା ବି ବ୍ୟତିକ୍ରମ ହବ, ତାକୁ କଣ ମହାପ୍ରଭୁ ଚାହିଁଲେ ବୋଲି କହି କଣ ଆମେ କହିଦେଇପାରିବା କି?
କେବେ ନାହିଁ।
କାରଣ ବିଭିନ୍ନ ସମୟରେ ବିଭିନ୍ନ ବିଭ୍ରାଟ ହେଉଛି। କେତେବେଳେ ରଥଯାତ୍ରା ସମୟରେ ହେଉଛି, କେତେବେଳେ କିଛି ସେବକଙ୍କର ମେଳି ପାଇଁ ହେଉଛି, କିଛି ସେବକ କାମ ବନ୍ଦ ଆନ୍ଦୋଳନ କରୁଛନ୍ତି। ତ ଭଗବାନଙ୍କ ଦ୍ୱାରା ଆମେ ପରିଚାଳିତ ନା ଆମ ଦ୍ୱାରା ଆମେ ଭଗବାନଙ୍କୁ ପରିଚାଳିତ କରିବା, ଏ ପ୍ରଶ୍ନ ବହୁତ ସମୟରେ ଆନ୍ଦୋଳିତ କରେ।
ମହାପ୍ରଭୁଙ୍କ ପାଇଁ ଆମ ଭିତରେ ଅନେକ ପ୍ରକାର ବିଚାର ଥାଇପାରେ, କିଛି
ମତଭେଦ
ମତଭେଦ ରହିପାରିଥାଏ। ସବୁ ମତଭେଦ ବିଚାରଧାରା ଆମର ପଛରେ। ମହାପ୍ରଭୁ ଠିକ୍ ସମୟରେ ଶୋଇବେ, ଠିକ୍ ସମୟରେ ଖାଇବେ, ଠିକ୍ ସମୟରେ ତାଙ୍କର ନୀତିକାନ୍ତି, ସେବା ପୂଜା, ଯାନି ଯାତ୍ରା, ପର୍ବପର୍ବାଣୀ ଅନୁଷ୍ଠିତ ହେବ। ଏହା ହେଉଛି ପ୍ରଧାନ ଧର୍ମ, ପ୍ରଧାନ କର୍ତ୍ତବ୍ୟ।
କିନ୍ତୁ ଏ ଧର୍ମରୁ ତ ଅନେକ ବିଚ୍ୟୁତ ହେଉଛନ୍ତି। ଆମେ ତ ଠାକୁରଙ୍କୁ ଅଶୁଆ ରଖୁଛେ, ଅନିଦ୍ରା ରଖୁଛେ, ଅଖିଆ ରଖୁଛେ।
ଆମେ ଭୁଲ କରୁଛେ ଆକୁ ଆମେ କେବେ ସ୍ୱୀକାର କରିବାନି ଯେ ଏହା ଠିକ୍ ହେଉଛି। ମହାପ୍ରଭୁଙ୍କର ଦୈନନ୍ଦିନ ଶୋଇବାର ରହିଛି, ଦୈନନ୍ଦିନ ସେ ନୀତି ବହୁତ ଅଛି, ନୀତି ସେଇ ଅନୁସାରେ ଚାଲିବ। ହଁ, ଭଲ ଅଛି, ମନ୍ଦ ଅଛି, ଗୋଟେ ଆଜି ରଥଯାତ୍ରା ଅଛି, ତେଣୁ କ'ଣ ହେଇଗଲା ଦିନେ ଅଧେ, କିନ୍ତୁ ଆମର ବ୍ୟକ୍ତିଗତ ବିଚାରଧାରାକୁ ଜଗନ୍ନାଥଙ୍କ ଉପରେ ଲଦି ଦେବା ଯେ ଏହା ଜଗନ୍ନାଥଙ୍କର ଇଚ୍ଛା, କେଉଁ ଭକ୍ତକୁ ଅପେକ୍ଷା କରିଛନ୍ତି, ତାଙ୍କର ଇଚ୍ଛା ହେଲେ ସବୁ ହେବ, ଏହାକୁ କୌଣସି ପ୍ରକାର ସ୍ୱୀକାର କରିବା ଠିକ୍ ନୁହେଁ।
ଯେଉଁ ଚାରି ଧାମ ଅଛି ଆମର, ତା ଭିତରେ ରାମେଶ୍ୱରମ ହେଉଛି ପ୍ରଭୁଙ୍କର ସ୍ନାନ କରନ୍ତି ରାମେଶ୍ୱରମରେ, ଦ୍ୱାରିକାରେ ବେଶ ପଡ଼ନ୍ତି, ପୁରୀରେ ଭୋଜନ କରନ୍ତି, ଆଉ ବଦ୍ରିକାରେ ଶୟନ କରନ୍ତି। ଆଉ ପୁରୀ ହେଉଛି ତାଙ୍କର ଭୋଜନର କେନ୍ଦ୍ର। ଆଉ ସେଇଠୁ ଯିଏ ଆସିବ ସିଏ ଖାଲି ହାତରେ ଯିବନି, ଖାଇବ। ଯିଏ ଖାଇ ଜାଣେ ସିଏ ଖୁଆଇ ଜାଣେ। ତ ମହାପ୍ରଭୁ ଖାଇବା ପ୍ରିୟ, ଆଉ ପୁରୀ ହିଁ ତାଙ୍କର ଭୋଜନ କ୍ଷେତ୍ର ପ୍ରକୃତରେ।
ନିଶ୍ଚିତ। ଚତୁର୍ମାର୍ଗ ହିଁ ସାଧନମ। ଚାରୋଟି ଧାମ ହେଉଛି ଭାରତର ଅନେକ ଧାମ ଅଛନ୍ତି, କିନ୍ତୁ ଚାରି ଧାମ ହେଉଛନ୍ତି ଶାଶ୍ୱତ ଧାମ। ତାହାକୁ କାହା ଦ୍ୱାରା ସେ ପ୍ରତିଷ୍ଠିତ ନୁହନ୍ତି। ଏବଂ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁ, ଆପଣ ସକାଳୁ ଉଠିଲେ ମଙ୍ଗଳା ଆଳତୀ ସରିଲେ ପ୍ରଥମେ ଗୋଟିଏ ପିଷ୍ଟକରେ ଆଳତୀ ହୁଏ, ଫେରେ ଖାଇବେ ସକାଳ ଆପଣଙ୍କର ଗୋପାଳ ବଲ୍ଲଭ ଭୋଗ ଖାଇବେ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ପରେ ଫେରେ ଶୟନ ବେଳକୁ ଫେରେ ଖାଇବେ, ଯାତ୍ରା କୁଆଡ଼େ ବାହାରକୁ ଥିବ ଯାତ୍ରା ଜାତ ଭୋଗ ଖାଇବେ। ତେଣୁ ଖାଇବା ପ୍ରିୟ ଠାକୁର ପ୍ରତି ମୁହୂର୍ତ୍ତରେ କେଉଁ ସମୟରେ କ'ଣ ଖାଇବେ, କେତେବେଳେ କ'ଣ ଖାଇବେ, ସିଏ ତାଙ୍କର ଆପରୁଚି ଖାନା। ସେପରି ସିଏ ଖାଇବା ଠାକୁର, ଖୋଇବାକୁ ଦେବା ଠାକୁର।
56 ଭୋଗ 60 ପଉଟି। 60 ପଉଟିର ଅର୍ଥ କ'ଣ? କିଛି ନିର୍ଦ୍ଦିଷ୍ଟ ଗୋଟେ ପରିମାଣ ଥାଏ?
60 ଗଉଣୀ, 60 ଗଉଣୀ,
ପରିମାଣ ଥାଏ। 60 ଗଉଣୀ ଚାଉଳ ଅନ୍ନର ପ୍ରସାଦ ହବ।
ପ୍ରସାଦ, ଚାଉଳ, ବିରି, ମୁଗ, ବିଭିନ୍ନ ପ୍ରକାରର 60 ପ୍ରକାରର ପଉଟି। 60 ପଉଟି ମାନେ 60 ଗଉଣୀ। ଆଜିକାଲି ତ ପଉଟି, ଗଉଣୀ, ଅଣା, ମାଣ ଏସବୁ ତ ଆଜିକାଲି ସବୁ ଉଠିଗଲାଣି।
ଗଉଣୀ, ଅଡ଼ା, ହଁ, ହୁଁ ହୁଁ
ତଥାପି ସେ କଥା ଯେତେବେଳେ ଅଛି, 60 ପଉଟି ମାନେ 60 ଗଉଣୀର ଦ୍ରବ୍ୟ, ମାନେ ଘିଅ ଫିଅ ଏସବୁ ଛାଡ଼ିକିରି ଯାହା ଆମର ଶସ୍ୟଜାତ ଦ୍ରବ୍ୟ।
ହୁଁ ହୁଁ
ମହାପ୍ରଭୁ କେବଳ ତ ଚାଉଳ ଖାଆନ୍ତିନି, ଚାଉଳ ଖାଆନ୍ତି, ବିରି ଖାଆନ୍ତି, ମୁଗ ଖାଆନ୍ତି, ପିଠା ପଣା ସବୁ ବିଭିନ୍ନ ପ୍ରକାରର ଖାଆନ୍ତି, 56 ପ୍ରକାରର ଭୋଗ ଖାଆନ୍ତି ମହାପ୍ରଭୁ।
ଗୋଟିଏ ସମୟରେ 60 ପଉଟି ଭୋଗ ଜଗନ୍ନାଥଙ୍କୁ ଦିଆହେଉଥିଲା, ଆଉ ଆଜି ବି ଦିଆହେଉଛି। କିନ୍ତୁ ଭୋଗର ଆବଶ୍ୟକତା ବା ପ୍ରସାଦର ଆବଶ୍ୟକତା ଭକ୍ତମାନଙ୍କ ପାଇଁ ବଢ଼ିଯାଇଛି। ଧରନ୍ତୁ 500 ବର୍ଷ ତଳେ ପୁରୀକୁ ଯେତିକି ଭକ୍ତ ଆସୁଥିଲେ ଜଗନ୍ନାଥଙ୍କ ପାଖକୁ, ଏବେ କାହିଁ କେତେ ଗୁଣ ବଢ଼ିଯାଇଛି। ସେଇ 60 ପଉଟି ହିଁ ରୋଷେଇ ହେଇକି ସମସ୍ତଙ୍କୁ ବଣ୍ଟନ କରାଯାଉଛି ନା ଏ ପରିମାଣ ଭକ୍ତଙ୍କ ଅନୁସାରେ ବଢ଼ି ବଢ଼ି ଚାଲିଛି?
ଦୁଇ ପ୍ରକାର ଭୋଗ ମହାପ୍ରଭୁଙ୍କ ପାଖରେ ହୁଏ। ଗୋଟିଏ ଭୋଗ ହେଉଛି କୋଠ ଭୋଗ ଖିଆ, ମୋଚକା ଖିଆ। ସିଏ କାହାର ସମ୍ପତ୍ତି ଖାଆନ୍ତି ନାହିଁ। ଯଦି ସିଏ କାହାର ସମ୍ପତ୍ତି ଖାଇବେ, କାଲି ଆପଣ କହିବେ ମୋ ସମ୍ପତ୍ତି ଖାଇଯାଇଛି।
ଆଜ୍ଞା।
ତେଣୁ ସିଏ କାହାର ସମ୍ପତ୍ତି ଖାଆନ୍ତିନି, ତାଙ୍କର ନିଜସ୍ୱ ଘରର କୋଠ, ନିଜସ୍ୱ କୋଠର ନିଜସ୍ୱ ସମ୍ପତ୍ତିରେ ଖାଆନ୍ତି। ଏବଂ ସେ ଭୋଗ ସକାଳ ଧୂପରେ, ମଧ୍ୟାହ୍ନ ଧୂପରେ, ସନ୍ଧ୍ୟା ଧୂପରେ, ଯାହା ଭିତରେ ଭୋଗ ଲାଗେ ଗର୍ଭଗୃହ ଭିତରେ ମୁରୁଜ ପଡ଼ିକିରି, ଯାହା ଷୋଡ଼ଶୋପଚାର ଦ୍ୱାରା ପୂଜା ହେଇଥାଏ ଏବଂ ତାହା ଯାଇକିରି ମା ବିମଳାଙ୍କ ପାଖରେ ସମର୍ପଣ ହେଲେ ହରିକୈବଲ୍ୟ ହେଇଥାଏ। ସେ ଭୋଗ ହେଉଛି 60 ପହଟି ଭୋଗ। ଆଉ ସର୍ବସାଧାରଣ ସେ ଭୋଗର ମଧ୍ୟ ଖେଇ ଅଛି। ସେ ଭୋଗ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯିବ, ଗଜପତି ମହାରାଜାଙ୍କ ପାଖକୁ ଯିବ, ମୁକ୍ତିମଣ୍ଡପକୁ ଆସିବ, ବିଭିନ୍ନ ଦେବାଦେବୀ ବିଭିନ୍ନ ସେବକମାନେ ତାକୁ ସବୁ ଖେଇ ନେବେ। କାହାର କ'ଣ ଖେଇ, କାହାର ଗୋଟେ କାକରା, କାହାର ଗୋଟେ ଅନ୍ନ, ବିଭିନ୍ନ ପ୍ରକାର ସେଇ ଭୋଗ ବାହାରକୁ ଆସି ବିକ୍ରି ହୁଏନି ସାଧାରଣତଃ ଭାବରେ। ଏବଂ ସର୍ବସାଧାରଣଙ୍କ ପାଇଁ ଯେଉଁ ଭୋଗ, ତାହା ଭୋଗମଣ୍ଡପ ଘରେ ଭୋଗ ହୁଏ। ଏବଂ ସେ ଭୋଗମଣ୍ଡପ ଘରର ଭୋଗକୁ ମହାପ୍ରଭୁ ସେଠି 5 ଲକ୍ଷ ଲୋକ ଆସନ୍ତୁ, 2 ଲକ୍ଷ ଲୋକ ଆସନ୍ତୁ, ଲକ୍ଷ ଲୋକ ଆସନ୍ତୁ, ସେ ଭୋଗମଣ୍ଡପର ଭୋଗ ହିଁ ମହାପ୍ରଭୁଙ୍କୁ ମଣ ହେଇଥାଏ। ପଞ୍ଚୋପଚାର ପୂଜାରେ ଭୋଗ ହେଇଥାଏ। ଆମର ବାହାଘର ହେଲା, ବ୍ରତଘର ହେଲା, ଆମେ ଆଜି ଭୋଗ ବରାଦ କରିବା, ଆମର 200 1000 5000 ଲୋକ ଖାଇବେ, ତ ସେ ଭୋଗ ସବୁ ଭୋଗମଣ୍ଡପରେ ହିଁ ଭୋଗ ହେଇଥାଏ।
କୁହାଯାଏ ଯେ ରୋଷ ଘରେ ଯେଉଁ ରୋଷେଇ ହୁଏ, ହାଣ୍ଡି ଉପରେ ହାଣ୍ଡି ରଖିକି ରୋଷେଇ ହେଇଯାଏ, ଇଏ କେବଳ ଗୋଟେ ମିଛ କଥା ବା ଗୋଟେ ରିମର ନା ସତରେ? କାରଣ ଗୋଟେ ହାଣ୍ଡି ଉପରେ ଆଉ 5ଟା ହାଣ୍ଡି ରଖିଲେ ତ ରୋଷେଇ ସମ୍ଭବପର ନୁହେଁ। ପ୍ରକୃତ କଥାଟି କ'ଣ?
ଏକଦମ ସତ୍ୟ କଥା। ସପ୍ତ ଜିହ୍ୱାଗ୍ର ଜୱାଳମ ଦୀପ୍ତମ ବାଳାର୍କ କୋଟି ପ୍ରଭବନଳ ଶିଖମ ସପ୍ତ ଜିହ୍ୱାଗ୍ର ଜୱାଳମ। ଅଗ୍ନିଙ୍କର 7ଟି ଜିହ୍ୱା, ଆପଣ ସେ ଚୁଲା ଯେଉଁ ହେଇଥିବ ସେ 7ଟି ଜିହ୍ୱା ତାର ବାହାରିଥିବ। ଏବଂ ଯେଉଁ ଚାଉଳ ମାନେ ଅନ୍ନ ରୋଷେଇ କେବଳ ଆପଣଙ୍କର ଚୁଲାରେ ହୁଏ ଏବଂ ସିଏ ଗୋଟିକ ଉପରେ ଗୋଟିକ ଉପରେ ଗୋଟିଏ ଲଦା ହେଉଥିବ ଏବଂ ବାହାରୁଥିବ। ତାକୁ ତ ଆମେ ସ୍ୱଚକ୍ଷୁରେ କିଏ ଦେଖିନେ, ତଥାପି ନଜର କରୁଛୁ ଆମେ ପିଲାବେଳେ ଜଳକା ବାଟେ, ସେତେବେଳେ ଏତେ କଟକଣା ନଥିଲା। ହଁ, ତ ସିଏ ଯେଉଁ ଭାବରେ ହୁଏ ସେ ବାସ୍ତବିକ ସେ ଭାବରେ ଅନୁଷ୍ଠିତ ହୋଇଥାଏ।
ଜାଳ ଗୋଟିଏ ଜାଗାରେ ଯାଏ, କିନ୍ତୁ ନିଆଁ ବିଭିନ୍ନ ମୁହଁରୁ ବାହାରେ ସବୁ ଜାଗାରେ ଥାଏ।
7ଟି ଜିହ୍ୱା ତାର ଥିବ, ସେ 7ଟି ଜିହ୍ୱା ଭାବରେ କୁଡ଼ିଆ ଥୁଆ ହେଇଥିବ, ସେ କୁଡ଼ିଆ ଫୁଟୁଥିବ, ତା ଦେହରେ ପାଣି, ତା ଦେହରୁ ଅନ୍ନ ଆସି ବାହାରେ ଅବଢ଼ା ହେଉଥିବ, ଅଗଡ଼ା ହେଉଥିବ, ତେଣୁ ତାକୁ ଅଭଡ଼ା କୁହାଯାଏ। ହଁ, ଆଉ ଡାଲି ତରକାରୀ ବେସର ଯାହା ହୁଏ ସେ ଅହିଆ ହେଇଥିବ, ନିଆଁ ରଡ଼ ଉପରେ ସବୁ ବସିକିରି ସୁପକାର ମାନେ ତାକୁ ସବୁ ତିଆରି କରନ୍ତି। ତେଣୁ ଉପରକୁ ଉପର ହୁଏ, ତାହା ହିଁ ସତ୍ୟ ଅଟେ।
ଭାରତରେ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଯେଉଁ ମନ୍ଦିରକୁ ଯିବେ ଆପଣ ପ୍ରସାଦ ଟିକେ ମିଳେ। ଜଗନ୍ନାଥ ମନ୍ଦିରରେ ଆପଣ କିଣିକି ହିଁ ଖାଇବେ, ଅବଢ଼ା ନିର୍ମାଲ୍ୟ ଯାହା ବି ପାଇବେ, କିନ୍ତୁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତଙ୍କ ହାତରେ ଟିକେ ଟିକେ ଭୋଗ ଦିଆହବ, ଏ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରିନି।
ଥିଲା ଏ ବ୍ୟବସ୍ଥା।
କାହିଁକି? ଆଚ୍ଛା,
ଏ ବ୍ୟବସ୍ଥା ଥିଲା, ଆଜି ନୁହେଁ, ବହୁ ପରମ୍ପରାରୁ ଥିଲା। ଆପଣ ଦେଖିବେ ଯେତେ ମଠ ସବୁ ଥିଲା, କାହିଁକି ଥିଲା ଏ ମଠ? ଏ ମଠ ବାଡ଼ିକି ସବୁ ଦାନ ବିଭିନ୍ନ ଲୋକ, ବିଭିନ୍ନ ଦେଶର, ବିଭିନ୍ନ ପ୍ରଦେଶର ଲୋକମାନେ ସବୁ ଦାନ କରିଥିଲେ। ଜମି ବାଡ଼ି ସମ୍ପତ୍ତି ସୁନା ରୂପା ସବୁ ଦାନ କରିଥିଲେ। ଏବଂ ସେଇ ଯେଉଁ ପଇସା ଦାନ ଜମି ବାଡ଼ି ଦେଇଥିଲେ, ମଠ ମହନ୍ତ ଖାଇବାକୁ ଦେଇଥିଲେ ତାଙ୍କୁ ସବୁ ନା ସେ। ଏବଂ ପ୍ରତ୍ୟେକ ମଠର ମଧ୍ୟ ଭୋଗ ଲାଗେ। ଆପଣ କୁଡ଼ିଆ ଯେଉଁ ଅଛି ବଡ଼ ମଠ, ମାନେ ବଡ଼ ମଠ ପକ୍ଷରୁ ସେ କୁଡ଼ିଆ ଲାଗେ, ଦାସିଆ କୁଡ଼ିଆ, ଅର୍ଥାତ୍ ଆପଣଙ୍କର ରାଘବ ଦାସ ମଠରୁ ସେ କୁଡ଼ିଆ ଆସେ, ଏମାର, ବଡ଼ ଏମାର, ବିଭିନ୍ନ କୁଡ଼ିଆ ମଧ୍ୟ ନାମକରଣ ଅଛି। ବିଭିନ୍ନ ମଠବାଡ଼ି ପକ୍ଷରୁ ସବୁ ଯେଉଁ ଦାନ ମିଳିଥାଏ, ଯେଉଁ ଚାଉଳ ସବୁ ଧାନରୁ ଆସିଥାଏ, ସେ ସବୁ ଭୋଗ ଲାଗେ। ଏବଂ ଅତିଥି ପ୍ରତ୍ୟେକ ମଠରେ ଅତିଥିଶାଳା ଥାଏ। କେଉଁମାନେ କେଉଁଠି ଅତିଥି ଆସିଲେ, କେଉଁଠୁ ସାଧୁ ଆସିଲେ, ସନ୍ଥ ଆସିଲେ, ଏମାର ମଠ ଚକଡ଼ା ଥାଏ। ଦୈନନ୍ଦିନ ମଧ୍ୟ ସେଠି ପ୍ରସାଦ ଲାଗିଥାଏ, ଆମେ ଦେଖିଛୁ ମଧ୍ୟ, ଆମେ ଖାଇଛୁ ମଧ୍ୟ। ତେଣୁକରି ମଠବାଡ଼ିର ସଂସ୍କୃତି ଆପଣ କହିବାକୁ ଗଲେ ଲୁପ୍ତ ହେଇଗଲା ଏବଂ ତା ଫଳରେ ଏସବୁ ଜିନିଷ ଆଉ ହେବାର ସମ୍ଭାବନା ମଧ୍ୟ ନାହିଁ। ମନ୍ଦିର ପ୍ରଶାସନ ପକ୍ଷରୁ ଅଳ୍ପ ଅଳ୍ପ ହେଉଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ପରି ହେଉଛି।
କିନ୍ତୁ ସମସ୍ତଙ୍କୁ ଅତି କମରେ ଟିକେ ଭୋଗ ହାତରେ ପାଇକି ସମସ୍ତେ ଯିବେ, ଏ ବ୍ୟବସ୍ଥା ଲାଗୁ ହେବା କଥା। ବ୍ୟକ୍ତିଗତ ମତ କ'ଣ ଆପଣଙ୍କର?
ନିଶ୍ଚିତ ରୂପରେ ଲାଗିବା କଥା। ସୁଆର ମହାସୁଆର ନିଯୋଗ ମଧ୍ୟ ଏ ପ୍ରତି ମଧ୍ୟ ଯତ୍ନବାନ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଯତ୍ନବାନ ଅଛନ୍ତି। ଆକୁ ଗୋଟେ ଶୃଙ୍ଖଳିତ ପଦ୍ଧତିରେ ଯଦି ତାକୁ କରାଯାଏ ତେବେ ଯାଇକରି ଏହା ଠିକ୍ ହେବ।
ଆମେ ଘରେ ମଧ୍ୟ, ଦୋକାନରେ ମଧ୍ୟ, ବ୍ୟବସାୟ ପ୍ରତିଷ୍ଠାନରେ ମଧ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତିକି ରଖି ପୂଜା କରୁ। ତ କେତେ ନିର୍ଦ୍ଦିଷ୍ଟ ଉଚ୍ଚତା ହେବ ଘରେ ଯେତେବେଳେ ପୂଜା କରୁଛନ୍ତି, ଆଉ ସେଠି ଅନ୍ନ ଭୋଗ ଆପଣ ଲଗେଇ ପାରିବେ କି ନାହିଁ, ତାର କିଛି ନିର୍ଦ୍ଦିଷ୍ଟ ନିୟମ ଅଛି?
ନିଶ୍ଚିତ। ଆପଣ ଦେଖନ୍ତୁ, ପ୍ରଥମତଃ ଗୃହମାନଙ୍କରେ ଚତୁର୍ଦ୍ଧା ମୂର୍ତ୍ତି ରହିକରି ପୂଜା ପାଇବାର ପରମ୍ପରା ଆମର ନାହିଁ। ଆମମାନଙ୍କର ଗୃହରେ, ସମସ୍ତଙ୍କ ଗୃହରେ ଇଷ୍ଟଦେବୀ ଥାଆନ୍ତି ଏବଂ ଇଷ୍ଟଦେବୀଙ୍କର ସହିତ ମହାପ୍ରଭୁ ପତିତପାବନ ବା ଦଧିବାମନ ଗୋଟିଏ ମୂର୍ତ୍ତି ଜଗନ୍ନାଥଙ୍କୁ ରଖି ପୂଜା ପାଇବାର ହେଉଛି ଆମର ପଦ୍ଧତି ବା ଆମ ପରମ୍ପରା ଅଟେ। ଏବଂ ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ଫଟୋ, ଆଜି କିଏ କେଉଁ ପ୍ରକାର ଦୋକାନ କଲା, ଖାଇବା କଲା, ପିଆଜ କଲା, ରସୁଣ କଲା, ଆମେ ସେଠି ଜଗନ୍ନାଥଙ୍କର ଫଟୋ ରଖିବା। ଆମେ ଜଗନ୍ନାଥଙ୍କୁ ଭଲ ପାଉଛେ ବୋଲି ତାଙ୍କୁ ଆମେ ଯେଉଁ ସ୍ଥାନରେ ବୋଲି ସେ ସ୍ଥାନରେ ତାଙ୍କୁ ରଖିଦେଇକିରି ଆମେ ତାଙ୍କୁ ତାହା ତାଙ୍କ ପ୍ରତି ସମ୍ମାନ ବୋଲି ମୁଁ ଏହା ଭାବୁନାହିଁ। ହୃଦୟ ଭିତରେ ମହାପ୍ରଭୁ ଥାଆନ୍ତୁ। ତେଣୁ ଗୃହମାନଙ୍କରେ ଆମେ ଜଗନ୍ନାଥଙ୍କୁ ଆମେ ଅନ୍ନଭୋଗ, ବ୍ରାହ୍ମଣମାନଙ୍କ ଘରେ ଶାଳଗ୍ରାମ ଥାଆନ୍ତି, ଅନ୍ନଭୋଗର ପରମ୍ପରା ରହିଛି, ଅନ୍ନଭୋଗ କରିପାରିବେ। ଅନ୍ୟାନ୍ୟ ଯେଉଁ ମଠ ବାଡ଼ିରେ ମଧ୍ୟ କରିପାରିବେ, କିନ୍ତୁ ସାଧାରଣ ଭାବରେ ଅନ୍ନଭୋଗ କଲା ମାନେ ହିଁ ଅସୁବିଧା ଅଛି। ତେଣୁ ଅନ୍ନଭୋଗ ସବୁ ଜାଗାରେ କରାଯାଏ ନାହିଁ। ଅନ୍ନଭୋଗ ଥରେ ଲାଗିଲେ ତାହା ବନ୍ଦ ହୁଏ ନା। ଅନ୍ନଭୋଗ ଥରେ ବନ୍ଦ ହୋଇଗଲେ ସେ ମୂର୍ତ୍ତି ଆଉ ଉପାସିତ ମଧ୍ୟ ହେବେ ନାହିଁ।
ଆମ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଆମେ ଯେତେବେଳେ ଦେବଦେବୀମାନଙ୍କୁ ଦେଖୁ, ମହାଦେବଙ୍କ ପାଖରେ ପାର୍ବତୀ ଥାଆନ୍ତି, ଶ୍ରୀରାମଙ୍କ ପାଖରେ ସୀତା ଥାଆନ୍ତି, ଲକ୍ଷ୍ମୀଙ୍କ ପାଖରେ ନାରାୟଣ ଥାଆନ୍ତି। ତ ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀ କାହିଁକି ରହନ୍ତିନି, କେବଳ ବଳଭଦ୍ର ସୁଭଦ୍ରା?
ସେ ଚତୁର୍ଦ୍ଧା ମୂର୍ତ୍ତି, ସେ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନାಂ ଚତୁର୍ଦ୍ଧା ବିନିଯୋଗ କାଳେ। ସେ ଏକ ହେଲେ ମଧ୍ୟ ସେ ଚାରୋଟି ମାନେ ଚତୁର୍ଦ୍ଧା ମୂର୍ତ୍ତି ତା ଭିତରେ ବିରାଜମାନ। ସେଠି ବଳଭଦ୍ର ଅଛନ୍ତି, ସେଠି ମହାଲକ୍ଷ୍ମୀ ଅଛନ୍ତି, ସେଠି ଜଗନ୍ନାଥ ଅଛନ୍ତି, ପ୍ରକୃତି ସ୍ୱରୂପା ଆମ ଭଗବତୀ କଲ୍ୟାଣମୟୀ ମା ସୁଭଦ୍ରା ଯେଉଁଠି ଅଛନ୍ତି। ଆପଣ ରଥଯାତ୍ରା ଦେଖିବେ, ଚତୁର୍ଦ୍ଧା ମୂର୍ତ୍ତି ହିଁ ଯାତ୍ରା କରନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଏବଂ ଏଇ ଚାରିଜଣଙ୍କ ଭିତରେ ହିଁ ବୈଷ୍ଣବୀ ଶକ୍ତି ଅଛନ୍ତି, ମାହେଶ୍ୱରୀ ଶକ୍ତି ଅଛନ୍ତି ଏବଂ ଶୈବ ଶକ୍ତି ଅଛନ୍ତି। ତେଣୁ ସେଠି ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ଅଛନ୍ତି, ଦୁର୍ଗା ଅଛନ୍ତି। ଯେମିତି ନୀଳାଦ୍ରୌତ ଜଗନ୍ନାଥମ ସାକ୍ଷାତ ଦକ୍ଷିଣ କାଳିକା, ମାନେ ଉଗ୍ରତାରାମ ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ସିଏ ଭୁବନେଶ୍ୱରୀ, ସିଏ ଉଗ୍ରତାରା, ସିଏ ମହାଲକ୍ଷ୍ମୀ, ସିଏ ମହାକାଳୀ, ସିଏ ମହାସରସ୍ୱତୀ ଅଟନ୍ତି। ତେଣୁ ମହାଲକ୍ଷ୍ମୀ ତାଙ୍କ ଶରୀରରୁ ହିଁ ସୃଷ୍ଟି ହେଇଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ବିଜେ ଲୀଳା କରିବା ପାଇଁ ଭୂଦେବୀ, ଶ୍ରୀଦେବୀ, ମଦନମୋହନଙ୍କର ମୂର୍ତ୍ତି ସବୁ ସୃଷ୍ଟି ହେଇକରି ମହାପ୍ରଭୁଙ୍କ ଲୀଳା ଅନୁଷ୍ଠିତ ହୋଇଥାଏ।
ଆମେ ଯେତେବେଳେ ଓଡ଼ିଆଙ୍କର ରୀତିନୀତି, ଚାଲିଚଳଣି, ପରମ୍ପରାକୁ ଜଗନ୍ନାଥଙ୍କ ସହିତ ଯୋଡ଼ିଛେ, ସେତେବେଳେ ସାଧାରଣତଃ ଓଡ଼ିଆ ପରିବାରରେ ବଡ଼ ପୁଅ ଅଧିକ ଗୁରୁତ୍ୱ ପାଏ, କାରଣ ସିଏ ଆଗ ଆସିଥାଏ, ତାର କର୍ତ୍ତବ୍ୟ ଅନ୍ୟମାନଙ୍କ ପ୍ରତି ଥାଏ। ଯେତେବେଳେ ଭାଇ ଭାଗ ବଣ୍ଟା ହୁଏ, ବଡ଼ ପୁଅକୁ ଜ୍ୟେଷ୍ଠାଂଶ ଭାବରେ, ଜ୍ୟେଷ୍ଠ ଭାବରେ କିଛି ଦିଆ ହୁଏ। କିନ୍ତୁ ଶ୍ରୀମନ୍ଦିରରେ ସାନ ଭାଇ କାହିଁ ଅଧିକ ଗୁରୁତ୍ୱ ପାଆନ୍ତି?
ସାନ ଭାଇକି ବେଶୀ ଭଲ ପାଆନ୍ତି ଲୋକ, କିନ୍ତୁ ଗୁରୁତ୍ୱ ଦିଆଯାଏ ବଡ଼ ଠାକୁରଙ୍କୁ। କୌଣସି ପୂଜା ଠା ହଉ, ଭୋଗ ବଢ଼ା ହଉ, ଯାନିଯାତ୍ରା ହଉ, କୌଣସି ସେବକ ଯଦି ପୂଜକ ସେ ପୂଜା କରିବାକୁ ଯାଏ, ସେ ପ୍ରଥମେ ସେବା କରିବ ବଡ଼ ଠାକୁରଙ୍କ ପାଖରେ। ବଡ଼ ଠାକୁରଙ୍କ ପାଖରେ ପ୍ରଥମେ ଭୋଗ ବଢ଼ା ହେବ। ସେ ହେଉଛନ୍ତି ଜ୍ୟେଷ୍ଠ। ପ୍ରଥମାଷ୍ଟମୀ ଦିନ ତାଙ୍କୁ ହିଁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପଢ଼ୁଆ ସେଇ ହିଁ ହୁଅନ୍ତି। ବଡ଼ ଠାକୁରଙ୍କର ଆଜ୍ଞାରେ ହିଁ ଜଗନ୍ନାଥ ମନ୍ଦିର ଚାଲିଥାଏ। କିନ୍ତୁ ସିଏ ନୀରବତାର ସହିତ ଭାରି ଗ୍ରାଭିଟି ତାଙ୍କର। ସିଏ ଏମିତି ସମସ୍ତଙ୍କ ସାଙ୍ଗରେ ମିଳିମିଶି ଚଳିବା ଲୋକ ନୁହନ୍ତି। ତାଙ୍କ ସହିତ ଟିକେ ଗାମ୍ଭୀର୍ଯ୍ୟତାର ସହିତ, ଟିକେ ତାକୁ ମର୍ଯ୍ୟାଦାର ସହିତ ଚଳିବାକୁ ପଡ଼ିଥାଏ। ସେବକମାନେ ମଧ୍ୟ ଯେତେବେଳେ ସେବା ବଡ଼ ଠାକୁରଙ୍କ ପାଖରେ ସେବା କରିସାରିଲା ପରେ ଆପଣ ସୁଭଦ୍ରାଙ୍କ ସେବା କରିବେ। ସୁଭଦ୍ରାଙ୍କ ପାଖରେ ସେବା କରିକିରି ପାସ୍ କରିସାରିଲା ପରେ ଆପଣ ଜଗନ୍ନାଥଙ୍କ ପାଖକୁ ଯିବେ। ଡାଇରେକ୍ଟ ଜଣେ ସେବକ ଜଗନ୍ନାଥଙ୍କ ସେବା କରିପାରିବନି। ତେଣୁ ଆପଣ ଦେଖିବେ, ଯେତେବେଳେ ରଥଯାତ୍ରା ହେଉଛି, ମହାପ୍ରଭୁଙ୍କର ଛେରାପରା ହେଉଛି, ଗଜପତି ଯାଉଛନ୍ତି, ପ୍ରଥମେ ତାଳଧ୍ୱଜ ରଥକୁ ଯିବେ। ତେଣୁ ତାଳଧ୍ୱଜ ଆଜ୍ଞାମାଳା ପ୍ରଥମେ ତାଳଧ୍ୱଜ ରଥକୁ ଆସିବ। ଯେତେବେଳେ ଯାହା ବି ହେବ ବଡ଼ ଠାକୁରଙ୍କଠୁ ଆରମ୍ଭ ହୁଏ। କିନ୍ତୁ ଏ କ'ଣ ହେବ, କାଳିଆ ସାଆନ୍ତ ସିଏ ସମସ୍ତଙ୍କର ଅଟେ। ତେଣୁ ତାଙ୍କୁ ଲୋକ ବେଶୀ ଭଲ ପାଆନ୍ତି।
ଆମେ ଶୁଣିଛୁ, ଯେତେବେଳେ ସର୍ବସାଧାରଣ ଦର୍ଶନ ବନ୍ଦ ରହେ, ଭିତରେ ସ୍ୱତନ୍ତ୍ର ନୀତିକାନ୍ତି ହେଉଥାଏ, ଠାକୁରଙ୍କର ମାଜଣା ହେଉଥାଏ, ତାଙ୍କର ମୁଖ ଶ୍ରୀମୁଖକୁ ସଫା କରାହେଉଥାଏ। ଯେଉଁ ସେବାୟତମାନେ କରୁଥାନ୍ତି, ସେଠି ସବୁ ଭାଡ଼ି ଥାଏ, ସେ ଭାଡ଼ି ଉପରେ ଚଢ଼ନ୍ତି, ଜଗନ୍ନାଥଙ୍କ ଉପରେ ଭରା ଦିଅନ୍ତି, ହାତ ଉପରେ ତାଙ୍କର ବାହୁ ଉପରେ, ମହାବାହୁ ସିଏ ତା ଉପରେ ଭରା ଦେଇକି ଠିଆ ହେଇନ୍ତି। ବେଳେବେଳେ ଗୋଡ଼ ବାଜେ, ବେଳେବେଳେ ତାଙ୍କର ଆଣ୍ଠୁ ଠାକୁରଙ୍କ ଦେହରେ ବାଜେ, ଆଉ ସେମାନେ ସଫା କରନ୍ତି। ତ ଏମିତି କରିବା କ'ଣ ଜରୁରୀ?
ମହାପ୍ରଭୁଙ୍କ ଯେତେବେଳେ ଶ୍ରୀଅଙ୍ଗ ଲାଗି ସେବକ ତାଙ୍କୁ କୁହାଯାଏ, ଅଙ୍ଗ ଲାଗି ସେବକ, ଅଙ୍ଗକୁ ଅଙ୍ଗ ତାଙ୍କର ଲାଗିଥାଏ। ସବୁ ସେବକଙ୍କର ଲାଗିବନି, ନିର୍ଦ୍ଦିଷ୍ଟ ସେବାୟତ ଅଛନ୍ତି ଯାହାଙ୍କୁ ଅଙ୍ଗକୁ ଅଙ୍ଗ ଲାଗିକିରି ସେ ସେବା କରନ୍ତି। ମହାପ୍ରଭୁ, ଆମେ ତ 3 ଫୁଟ 5 ଫୁଟର ଉଚ୍ଚର ଲୋକ, ମହାପ୍ରଭୁ ତ ବସିଛନ୍ତି ଆଉ 10 ଫୁଟରେ। ତାଙ୍କ ଚୂଳରେ କେମିତି ଚନ୍ଦ୍ରିକା ଲାଗିବ, ତିଳକ ଦିଆହେବ, ଅଳକା ଦିଆହେବ, କେବେ ଦିଆହେବ? ତେଣୁ ଗୋଟେ ଘୋଡ଼ା ପଡ଼େ, ସେ ଗୋଟେ ଯେଉଁ ପଡ଼େ ତା ନାଁ ଘୋଡ଼ିଆ। ତେଣୁ ଘୋଡ଼ା ଉପରେ ଚଢ଼ିଲା ବେଳକୁ ବୃଦ୍ଧ ଲୋକ ମଧ୍ୟ ଅଛନ୍ତି, ଯୁବକ ଲୋକମାନେ ସେମାନେ ଭରସା ଦିଅନ୍ତିନି, କିନ୍ତୁ ସେ ମହାପ୍ରଭୁଙ୍କ ହାତକୁ ଧରିକିରି ଉଠେଇ ଦିଅନ୍ତି, ମହାପ୍ରଭୁ ତାକୁ ଉଠେଇ ଦିଅନ୍ତି। ତେଣୁ ଲୁଗା ଯେଉଁ ଆମର ପିନ୍ଧନ୍ତି, ଆଣ୍ଠୁ ଉପରକୁ ହିଁ ଲୁଗା ପିନ୍ଧନ୍ତି। ଆଣ୍ଠୁ ଉପରକୁ ଲୁଗା ପିନ୍ଧିଲେ ସେ ଲୁଗା ମହାପ୍ରଭୁଙ୍କ ଦେହରେ ଲାଗିବ ନାହିଁ। ତେଣୁ ମହାପ୍ରଭୁଙ୍କର ଶରୀରକୁ ଶ୍ରୀଅଙ୍ଗ ତାହେଲେ ଆମେ କୁଣ୍ଢେଇକିରି ଆମେ ମାଳଟେ ପକାଉଛନ୍ତି, ତା ଉପରକୁ ଶ୍ରୀଅଙ୍ଗ ଅଙ୍ଗକୁ ଶ୍ରୀଅଙ୍ଗ ଲାଗି ହେବ। ତେଣୁ ମହାପ୍ରଭୁଙ୍କର ସହିତ ସେ ତାହା ଏକାକାର ନହେଲେ ସେ ସେବା ହେଇପାରିବ ନାହିଁ।
ଆଉ ଗମ୍ଭୀରା ଭିତରେ ଏ ସେବକମାନଙ୍କର ଝାଳ ସ୍ୱେଦ ବୋହି ଯାଉଥିବ, ଠାକୁରଙ୍କ ଉପରେ ପଡୁଥିବ, ଓଦା ଗାମୁଛାରେ ସେମାନେ ଟିକେ ପୋଛି ପକାଉଥାନ୍ତି, ଏମିତି ବି ହୁଏ?
ନିଶ୍ଚିତ ରୂପରେ, ନିଶ୍ଚିତ ରୂପରେ। ମହାପ୍ରଭୁ ତ ନିଜେ ତାଙ୍କ ଦେହରୁ ଗରମ ଦିନରେ ଝାଳ ବୋହି ପଡ଼େ, ତାଙ୍କୁ ମଧ୍ୟ ସେବକମାନେ ପୋଛି ଦିଅନ୍ତି। ସେବକ ଏବଂ ମହାପ୍ରଭୁଙ୍କ ଭିତରେ ଗୋଟେ ଭିନ୍ନ ସମ୍ପର୍କ। ଆମେ ସେବକମାନଙ୍କ ଉପରେ କିଛି ଲୋକ ଈର୍ଷାନ୍ୱିତ ହୁଅନ୍ତି, କିନ୍ତୁ ସେବକ ମଧ୍ୟ ବହୁ ପ୍ରକାର ଅଛନ୍ତି। ପାଳିଆ ସେବକ ଅଛନ୍ତି, ପାଳି ନ ଖଟୁଥିବା ସେବକ ଅଛନ୍ତି। ପାଳି ଯେଉଁମାନେ ଖଟନ୍ତି, ଯେଉଁମାନେ ଶାଢ଼ୀବନ୍ଧା ସେବକ, ସେମାନେ ବହୁତ ନିଷ୍ଠାବାନ ବ୍ୟକ୍ତି। ସେମାନେ ଯେଉଁଦିନ ପାଳି ଅଛି, ଯେଉଁଦିନ ସେବା ଅଛି, ସେମାନେ କାହା ମୁହଁକୁ ଅନାନ୍ତିନି, ବାସ୍ତବିକ ଅନାନ୍ତିନି। ସେମାନେ ତାଙ୍କର ସେ ପ୍ରଭୁ ଏବଂ ସିଏ ଭିତରେ ତାଙ୍କର ସମ୍ପର୍କ ରହିଥାଏ। ଝାଳ ପଡ଼ିଗଲେ ମଧ୍ୟ ସେ କ୍ଷମା ମାଗନ୍ତି। ଯେତେବେଳେ ସବୁ ସରିଯିବ, ତୁଣ୍ଡରେ କେଉଁଠି ପଡ଼ିଲା, ସେଠି କଥା କୁହନ୍ତି ନାହିଁ, ପାଟି କେଉଁଠି ଛେପ ପଡ଼ିଯିବ, ସେବା କଲା ଆସିକି ଗମ ଗମ ଝାଳ ପଡ଼ୁଛି, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପଡ଼ିଗଲା, ତ ମହାପ୍ରଭୁଙ୍କୁ ସେ ଆଉଁସି ଦିଅନ୍ତି, ପୋଛି ଦିଅନ୍ତି। ଅନବସର ଗୃହରେ ଆପଣ ଦେଖିଥିବେ, ସେ ନିବୃତ୍ତ କନ୍ଦର ଭିତରେ ପ୍ରଭୁଙ୍କର ସେବା ହୁଏ। ସେଠି ତା ଭିତରେ କ'ଣ ହୁଏ ସେଗୁଡ଼ା କହିବା ମଧ୍ୟ ଭୁଲ।
ଆଜ୍ଞା।
କିନ୍ତୁ ଯେଉଁ ସେବକମାନେ ସେବା, କିଏ ଗୋଡ଼ ଘଷି ଦିଅନ୍ତି, କିଏ ମଥା ଚିପି ଦିଅନ୍ତି, କିଏ ଅଣ୍ଟା ଚିପି ଦିଅନ୍ତି, ହଁ, କିଏ ତାଙ୍କ ଦେହରେ ତୈଳ ମର୍ଦ୍ଦନ କରିଦିଅନ୍ତି। ଇଏ ଏକ ପ୍ରିୟ ପ୍ରିୟାତ୍ମକ ଭାବର ଭାବନା ଇଏ।
ଏ ଯୋଉ ଶ୍ରୀଅଙ୍ଗ ସେବା ଭିତରେ ପାଦ ବି ବାଜି ଯାଉଥିବ ବେଳେ ବେଳେ, ତା ପାଇଁ କଟକଣା।
ହଁ, ନା, ପାଦ ବାଜି ପାରିବନି, ବାଜିବନି ମଧ୍ୟ।
ଆଜ୍ଞା। ଓକେ।
ମହାପ୍ରଭୁ ଏମିତି ବସିଛନ୍ତି, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପାଦ କେବେ ବାଜିବନି।
କୁହା ହୁଏ ଯେ ସବୁ କାଠ ଅଛି, କିଳିଣୀ ଦେଇକି ଠାକୁରଙ୍କୁ ରଖା ହୁଏ, ନହେଲେ ଠାକୁର ଏପଟ ସେପଟ ହେଇକି ପଡ଼ିଯିବେ।
ନାଇଁ ନାଇଁ ନାଇଁ, ରସିକ ଡୋରରେ ସେ ବନ୍ଧା ହୁଅନ୍ତି।
ନା, ଶିକୁଳି ବି ଲାଗିଥାଏ।
ଶିଙ୍କୁଳି ଲାଗିଥାଏ, କାନୁଆସି ଲାଗିଥାଏ, ଶୁଆ ଥଣ୍ଟିଆ ଲାଗିଥାଏ।
ହୁଁ ହୁଁ
ଶୁଆ ଥଣ୍ଟିଆ ଦେହରେ ମହାପ୍ରଭୁଙ୍କୁ ଇଏ ହେଇଥାଏ।
ଆଜ୍ଞା।
ତେଣୁ ଯେଉଁ ଡୋରରେ ବନ୍ଧା ତାକୁ ରସିକ ଡୋର ବୋଲି କୁହାଯାଇଥାଏ।
ହୁଁ ହୁଁ
ସେ ଡୋର ଖୋଲିଲେ ହିଁ ମହାପ୍ରଭୁ ପହଣ୍ଡି ହେବାକୁ ଯାଆନ୍ତି।
ଆଜ୍ଞା।
ତେଣୁ ଡୋର ବନ୍ଧା ନହେଲେ ଚକାରେ ବିଜେ କରି ଡୋର ବନ୍ଧା ନହେଲେ ମହାପ୍ରଭୁ ଖାଇବେ ନାହିଁ।
ଆଜ୍ଞା।
ତେଣୁ ଏ ପଦ୍ଧତି, ଏ ପରମ୍ପରା ରହିଛି। ଏଡ଼େ ବଡ଼ ଠାକୁର ସିଏ, ତାଙ୍କୁ ସେମିତି ବନ୍ଧା ହେଇ ନ ରଖିଲେ ସିଏ କୁଆଡ଼େ ପଳେଇବେ, ଆପଣ ତାଙ୍କୁ ଧରିପାରିବେ? ସେ ଭାରି ବିଚିତ୍ର ଠାକୁର ଆଜ୍ଞା ସିଏ।
ଆଚ୍ଛା, ଏକଥା ବି ଆମେ ଶୁଣିଛୁ ଯେ ଯେତେବେଳେ ପହଣ୍ଡି କରିକି ନେଇକି ପୁଣି ରତ୍ନ ସିଂହାସନରେ ସ୍ଥାପନ କରାଯାଏ, ଅଚଳ ମହାମେରୁ ସିଏ, ବହୁତ କଷ୍ଟରେ ତାଙ୍କୁ ରଖିବା ପାଇଁ ପଡ଼େ।
ହଁ,
ଆଉ ରଖିଲା ବେଳେ ବେଳେବେଳେ ଟିକେ ବଙ୍କା ଟଙ୍କା ହେଇଯାଆନ୍ତି, ଆଉ ତାଙ୍କୁ ଘୁଞ୍ଚେଇ ହୁଏନି, ସେମିତି ତା ପର ବର୍ଷ ପର୍ଯ୍ୟନ୍ତ ରହିଯାଆନ୍ତି।
ନା ନା, ଟୋପେ ଏପଟ ସେପଟ ହେବ ନାହିଁ, ଟୋପେ ଏପଟ ସେପଟ ହେବ ନାହିଁ।
ସତ କି ନାହିଁ?
ଯେମିତି ଚକା ବିଜେ ହେବା ମାତ୍ରେ ମହାପ୍ରଭୁ ଠିକ୍ ଚକାରେ ନ ବସିଲେ ସେ ରୁନ୍ଧା ହେଇପାରିବେନି।
ହୁଁ। ଆଚ୍ଛା, ଏ ଯୋଉ 19-20 କହନ୍ତି, ସେମିତି କେବେ ହେଇପାରିବନି।
ପ୍ରଥମ ନାଇଁ ନାଇଁ ନାଇଁ, ହେଇପାରିବନି।
ଆଚ୍ଛା।
ସେଥିରେ ଅଗଲ ବଗଲ କିଛି ହେଇପାରିବନି।
ଓକେ।
ଯାହା ବି କିଛି ତ୍ରୁଟି ଥାଏ ପ୍ରଥମ ରୁନ୍ଧାରେ, ସେଇଟା ଚିତା ଲାଗି ଅମାବାସ୍ୟା ବେଳକୁ ଦୈତାପତି ମାନେ, କାରଣ ଏଇଟା ଦୈତାପତିଙ୍କର ସ୍ୱତନ୍ତ୍ର ସେବା, ସେତେବେଳେ ମହାପ୍ରଭୁ କିନ୍ତୁ ବଙ୍କାରେ ବସିବା, ଢଳେଇ ପଡ଼ିବା, ଟିକେ ଆଗେଇ ଯିବା, ଟିକେ ପଛେଇ ଯିବା, ଯେମିତି ସବୁ କଥା ବାହାରିଲା ନବକଳେବର ସମୟରେ ଦିହ ଛୋଟ ହେଇଯାଇଛନ୍ତି, ଦିହ ଇଏ ଏକଦମ ବିଭ୍ରାନ୍ତକର କଥା। ସେ ଟୋପେ 19-20 କ'ଣ ଟୋପେ ମଧ୍ୟ ଏପଟ ସେପଟ ହେଇପାରିବ ନାହିଁ, କାରଣ ସେ ଲୁଗା ପିନ୍ଧେଇ ଦେଲେ, ସେ ମାଳ ପକେଇଦେଲେ ସବୁ ଜଣାପଡ଼ିବ, ତାର ସବୁ ଅଛି। ତେଣୁ ସେ ବିଚାର, ସେ ଭ୍ରାନ୍ତ ଧାରଣା ମଧ୍ୟ ଆମ ଭିତରେ ରହିବା ମଧ୍ୟ ଉଚିତ ନୁହେଁ।
ଜଗନ୍ନାଥ ବିଭିନ୍ନ ପ୍ରକାର ବେଶ ହୁଅନ୍ତି, ପ୍ରତିଦିନ କେତେ ପ୍ରକାର ବେଶ ହୁଅନ୍ତି ନା ନାଇଁ ଆଜି ଏଇ ବେଶରେ ରହିଲେ କାଲି ଆଉ ଗୋଟେ ବେଶ ହବ, ଏମିତି ହୁଅନ୍ତି?
ମହାପ୍ରଭୁ ସକାଳୁ ଉଠିଲେ ଟିକେ ବେଶ ହୁଅନ୍ତି। ପ୍ରଥମ ବେଶ ତଡ଼ପ ଉତ୍ତରୀ ବେଶ। ଆଜି ଯେମିତି ଗାମୁଛାଟିଏ ପିନ୍ଧିଥିବେ, 23 ହାତର ଗାମୁଛା ଖଣ୍ଡିଏ କାନ୍ଧରେ ପକେଇଥିବେ, ଗାମୁଛାଟିଏ ପିନ୍ଧେଇକିରି ସେ ତାଙ୍କର ନିତ୍ୟକର୍ମ ସର୍ବ।
ଓକେ।
ତଡ଼ପ ଉତ୍ତରୀ ବେଶ ସରିଲା ପରେ ସକାଳ ଧୂପ ପୂଜା ହେବ, ସେଠି ଗୋଟିଏ ମହାପ୍ରଭୁଙ୍କର ବେଶ ହେବ। ସକାଳ ଧୂପ ସରି ସାରିଲା ପରେ, ସକାଳ ଧୂପ ସରିଲା ପରେ ମଧ୍ୟାହ୍ନ ଧୂପ ସମୟକୁ ଗୋଟିଏ ବେଶ ହେବେ। ମଧ୍ୟାହ୍ନ ଧୂପ ସରିଲା ପରେ ପୁନର୍ବାର ବେଶ ହେଇ ସନ୍ଧ୍ୟା ଆଳତୀ ହେବେ। ପୁନର୍ବାର ଫେର ସନ୍ଧ୍ୟା ଧୂପ ସରିବା ପରେ ମହାପ୍ରଭୁଙ୍କର ଫେର ଚନ୍ଦନ ଲାଗି ହେଇକିରି ବଡ଼ ଶୃଙ୍ଗାର ବେଶ ହେବେ। ଇଏ ଦୈନନ୍ଦିନ ବେଶ। ଏଥିରେ ରଥ ଉପରେ ଥାଆନ୍ତୁ ବା ଗୁଣ୍ଡିଚା ଘରେ ଥାଆନ୍ତୁ ବା ଶ୍ରୀମନ୍ଦିରରେ ଥାଆନ୍ତୁ, ଏ ସେବାତକ ନିଶ୍ଚିତ ହେବ।
ଓକେ।
ବିଭିନ୍ନ ବେଶ, ଋତୁକାଳୀନ ସେବା, ଅର୍ଥାତ୍ ଶୀତ ଋତୁ ଆଇଲା, ଶ୍ରାବଣ ଷଷ୍ଠୀ ଠାରୁ ମହାପ୍ରଭୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ 2 ମାସ ପର୍ଯ୍ୟନ୍ତ ଘୋଡ଼ ଲାଗି ହେବେ। ଏବଂ ଗରମ ଦିନ ଆସିଲା, ତେଣୁ ଗରମ ଦିନରେ ଚନ୍ଦନ ଲାଗି 42 ଦିନ ଧରି ଚନ୍ଦନ ଲାଗି ବେଶ ହେବ। ତେଣୁ ଋତୁକାଳୀନ ବେଶ ଅଛି, ଭକ୍ତଜନିତ ବେଶ ଅଛି, ହାତୀ ବେଶ, ପଦ୍ମ ବେଶ ଭକ୍ତଜନିତ ବେଶ, ମକର ଚଉରାଶୀ ବେଶ, ଗଜୋଦ୍ଧାରଣ ବେଶ, କୃଷ୍ଣ ବଳରାମ ବେଶ, ପରଶୁରାମ ନାଗାର୍ଜୁନ ବେଶ, ବିଭିନ୍ନ ଏସବୁ ବିଭିନ୍ନ ଦିବସର ଜନ୍ମ ଜୟନ୍ତୀ ଲୀଳା ବେଶ, ଯେମିତି ରାମଲୀଳା ପୌଷା ବେଶ ଦିନ ରାମଚନ୍ଦ୍ର ବେଶ ହେଲେ, ଜନ୍ମାଷ୍ଟମୀରେ ଜନ୍ମ ଜୟନ୍ତୀ ପରେ ମହାପ୍ରଭୁଙ୍କର ବଣଭୋଜି ବେଶ, ଗିରି ବଣଭୋଜି ବେଶ, ତାପରେ କୃଷ୍ଣ ବଳରାମ ବେଶ, କାଳିୟ ଦଳନ ବେଶ, ପ୍ରଳମ୍ବାସୁରବଦ୍ଧ ବେଶ, ତ ବିବିଧ ବେଶ ଲୀଳାକୁ ନେଇକରି ହୁଏ, ଋତୁକାଳୀନକୁ ନେଇକରି ହୁଏ।
ନାଗାର୍ଜୁନ ବେଶ। ଆଜ୍ଞା। କିନ୍ତୁ ଜନଶ୍ରୁତି ରହିଛି ବା ଲୋକଙ୍କର ବିଶ୍ୱାସ ରହିଛି ଯେ ନିର୍ଦ୍ଦିଷ୍ଟ କିଛି ବେଶରେ ଜଗନ୍ନାଥଙ୍କୁ ଦେଖିଲେ ଅଧିକ ପୁଣ୍ୟ ହୁଏ। ଯଦି ଠାକୁର ଜଣେ, ଠାକୁର ଏକ ଆଉ ଅଭିନ୍ନ, ସେ ବିଭିନ୍ନ ବେଶ ହେଉଛନ୍ତି, ତ ଧରନ୍ତୁ ନାଗାର୍ଜୁନ ବେଶ ଦେଖିବା ପାଇଁ ଲୋକଙ୍କ ଭିତରେ ଅଧିକ ଆଗ୍ରହ, ତ କାହିଁକି କିଛି ବେଶ ଦୁର୍ଲଭ ହେଇଯାଏ?
ଦୁର୍ଲଭ ହେଇଥାଏ କ'ଣ, ଆପଣଙ୍କ ନାଗାର୍ଜୁନ ବେଶ ସବୁ ବର୍ଷ ହୁଏ ନା। ଯେତେବେଳେ କାର୍ତ୍ତିକ ପଞ୍ଚକ 6 ଦିନ ପଡ଼ିବ ନାଗାର୍ଜୁନ ବେଶ ହେବେ।
ଆଜ୍ଞା।
ଅନ୍ୟ ବେଶ ଗୁଡ଼ିକ ଯେମିତି ଚନ୍ଦନ ଲାଗି ବେଶ 42 ଦିନ ହେବେ, ହାତୀ ବେଶ ଗୋଟିଏ ଦିନ ହେବେ, ପଦ୍ମ ବେଶ ଗୋଟିଏ ଦିନ ହେବେ। କିନ୍ତୁ ଦୈନନ୍ଦିନ ବେଶ ଯେଉଁ ରହିଲା ଏହା ପ୍ରତ୍ୟେକ ଦିନ ହେବେ। ଆଉ ବେଶ ଗୁଡ଼ିକ ସାଧାରଣତଃ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ଏ ବେଶ ସବୁ ବିଭିନ୍ନ ବେଶ ଗୁଡ଼ିକ ସବୁ ଅନୁଷ୍ଠିତ ହୋଇଥାଏ। ଦୈନନ୍ଦିନ ବେଶ ଭିତରେ ଲୋକ ବଡ଼ ଶୃଙ୍ଗାର ବେଶକୁ ଦେଖିବା ପାଇଁ ସମସ୍ତଙ୍କର ମନ ଥାଏ।
କୋଉ ସମୟରେ ଥାଏ
ଆଉ ମହାପ୍ରଭୁ ମଧ୍ୟ ବଡ଼ ଶୃଙ୍ଗାର ବେଶରେ ଭକ୍ତମାନଙ୍କ ସହିତ ଟିକେ ମିଶନ୍ତି।
ଅତି ଅଲୌକିକ ଅଲୌକିକ ଦର୍ଶନ।
ହଁ, ଭାରି ତାଙ୍କୁ ଦେଖିଦେଲେ ଆପଣ ଜାଣିପାରିବେ, ତାଙ୍କୁ ଦେଖିଦେଲେ ଆପଣ ଜାଣିପାରିବେ ଯେ ପ୍ରକୃତରେ ସେଥିପାଇଁ ଚନ୍ଦନ ଲାଗି ହେଇସାରିଲା ପରେ ଆଉ ଗୀତ ଗୋବିନ୍ଦ ପାଠ ହୁଏ ନା।
ଆଜ୍ଞା। ଆଜ୍ଞା।
ଯଦି ସେତେବେଳେ ପୁରୁଣା କାଳିଆ ସବୁ ଚର୍ଚ୍ଚା ଥାଆନ୍ତି, ମନ୍ଦିର ସେବକ ଥାଆନ୍ତି, ଚନ୍ଦନ ଲାଗି ବଢ଼ିଗଲାଣି, ଆଉ ଗୀତ ଗୋବିନ୍ଦ ପାଠ ହୁଏନି। ମୁଁ ପିଲାବେଳେ ଯାଇ ମହାପ୍ରଭୁ ଗୀତ ଗୋବିନ୍ଦ ଅଧିକାଂଶ ପାଠ କରେ, କେତେବେଳେ ଭୁଲ ଭାଲ ହେଇଯାଏ, କହନ୍ତି ଚନ୍ଦନ ଲାଗି ବଢ଼ିଗଲାଣି ପିଲେ, ଆଉ ଗୀତ ଗୋବିନ୍ଦ ପାଠ ହେବନି। ମହାପ୍ରଭୁଙ୍କର ମନ ଚଞ୍ଚଳ ହେଇଯାଏ, ମହାପ୍ରଭୁଙ୍କୁ ନିଦ୍ରା ମଧ୍ୟ ଆସିଯାଏ।
କିନ୍ତୁ ଆମେ ସାଧାରଣ ଭକ୍ତ ଯେତେବେଳେ ଯାଉ ଭଗବାନଙ୍କୁ ଦେଖିବା ପାଇଁ, ଠାକୁରଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୋଟିଏ ଥରରେ ଦର୍ଶନ କରିହୁଏନି। ଜଗନ୍ନାଥଙ୍କ ଆଖିର ଫାଳେ ଦେଖାଯାଉଛି ତ ବଳଭଦ୍ରଙ୍କ ଆଖିରୁ ଫାଳେ ଦେଖାଯାଉଛି, ସମ୍ପୂର୍ଣ୍ଣ ତିନି ଠାକୁରଙ୍କୁ ଦେଖିବା ସମ୍ଭବପର ହେଇପାରେନି।
ଠିକ ନୁହେଁ, ଠିକ ନୁହେଁ।
କାହିଁକି?
ଆପଣ ତିନି ଠାକୁରଙ୍କୁ ଏକାଠି କେବେ ଦେଖିପାରିବେନି।
କାହିଁକି?
ଆପଣ କାହିଁକି? ଆପଣ ଦେଖନ୍ତୁ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଗରୁଡ଼ ସ୍ତମ୍ଭ ପଛରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଆଲିଙ୍ଗନ କରିବା ହେଉଛି ମହାପ୍ରଭୁଙ୍କ ଦର୍ଶନ କରିବାର ପଦ୍ଧତି କ'ଣ? ଆମେ ତାଙ୍କୁ ମୁଣ୍ଡିଆ ମାରିବା କି ସାଷ୍ଟାଙ୍ଗ ପ୍ରଣିପାତ କରିବା କ'ଣ? ଆଲିଙ୍ଗନ ହିଁ ମହାପ୍ରଭୁଙ୍କର ଦର୍ଶନର ମୂଳ ମନ୍ତ୍ର। ଗୋଟିଏ ଭକ୍ତ ଗଲା, ତାଙ୍କୁ ଆଲିଙ୍ଗନ କରିବା। ଆଲିଙ୍ଗନ ତ ମହାପ୍ରଭୁଙ୍କୁ ଆମେ କରିପାରିବା ନାହିଁ। ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଦେଲେ ହିଁ, ଗୋଟିଏ ପଟ ଆପଣ ଆଲିଙ୍ଗନ କରି ଏପଟକୁ ଅନେଇବେ, ବଡ଼ ଠାକୁର ଅନଉଛନ୍ତି।
ଦେଖାଯିବେ।
ଆପଣ ଆଲିଙ୍ଗନ କରି ସେପଟକୁ ଅନେଇବେ, ଗୋଟିଏ ନେତ୍ର ସେ ମହାପ୍ରଭୁଙ୍କର ଦେଖାଯାଉଛି।
କିନ୍ତୁ ଯୋଉ ଭିଡ଼ ହଉଛି, ସେଇ ଭିଡ଼ରେ ଆଲିଙ୍ଗନ କରିକି ତିନି ପଟରୁ ଆପଣ ଦେଖିବା କ'ଣ ସମ୍ଭବପର ହେବେ?
ହଁ ନା, ଏ ବର୍ତ୍ତମାନ ଏଇନେ ଯେଉଁ ସମୟ, ଏଇନେ ଯେତେ ପ୍ରକାର ଭକ୍ତମାନେ ଆସୁଛନ୍ତି, ଭକ୍ତମାନେ ଯେତିକି ପ୍ରକାର ଯେତେ ସଂଖ୍ୟା, ସେତେବେଳେ ଭକ୍ତ କ'ଣ ଆସୁନଥିଲେ? ସେତେବେଳେ ଭକ୍ତମାନଙ୍କ ଭିତରେ ଶୃଙ୍ଖଳା ଥିଲା, ଭାବ ଥିଲା, ନିଷ୍ଠା ଥିଲା। ଏନେ ସବୁ ଆସୁଛନ୍ତି, କେହି ଦେହକୁ ନେବେନି ଜନସାଧାରଣଙ୍କୁ ଯାହା କହୁଛି। ଏନେ ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ଆମେ ଯିବା ଦର୍ଶନ କରିବା ପାଇଁ, ତ ଆମେ ଗୋଟେ ଶିଷ୍ଟାଚାରରେ ଯିବାର ଅଛି, ଗୋଟେ ମର୍ଯ୍ୟାଦାରେ ଯିବାର ଅଛି। ହେଲେ ଆମେ କୌଣସି ମ୍ୟୁଜିୟମ୍ ଯାଉନେ, ଆମେ କୌଣସି ଆମୋଦ ପ୍ରମୋଦ କରିବାକୁ ଯାଉନେ। ଆମେ ଆମର ରାଷ୍ଟ୍ର, ଆମର ପ୍ରାଣର ମାଲିକ ଯିଏ, ଆମ ପ୍ରଭୁ ଯିଏ, ଇଷ୍ଟ ଦେବତା, ଆମର ଜାତିର ମାଲିକ ଯିଏ, ତା ଆମ ରଜାଧିରାଜଙ୍କୁ ଆମେ ଦର୍ଶନ କରିବାକୁ ଯାଉଛେ। ଜଣେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ପାଖକୁ ଦର୍ଶନ କରିବାକୁ ଯିବ, ସାକ୍ଷାତ କରିବାକୁ ଯିବ। ଆଜିକାଲି ଲୌକିକ ବିଚାରଧାରା ସେମିତି ଯାଇ ଦର୍ଶନ କିଏ କରୁଛନ୍ତି?
ଯୋଉ ସମ୍ଭ୍ରମ ରହିବା କଥା, ଶିଷ୍ଟାଚାର ରହିବା କଥା ରହୁନି।
ଗୋଟେ ନିଶ୍ଚିତ ଗୋଟେ ଶିଷ୍ଟାଚାର ଭିତରେ ଆମେ ଯିବାନି। ତେଣୁ ଶିଷ୍ଟାଚାରରେ ଯାଇକିରି ଏନେ ଜଗନ୍ନାଥ ଚାଲ ପୁରୀ, ଗାଡ଼ି ମଟର ଘୋଡ଼ା ସୁବିଧା ହେଇଗଲାଣି, ଖାଇବା ପିଇବା ସୁବିଧା ହେଇଗଲାଣି। ଲୋକ ଗାଡ଼ିରେ ବସିଲେ, ଲୋକଙ୍କ ମୁହଁରୁ ମଧ୍ୟ ଏମିତି କିଛି ଲୋକ ମଧ୍ୟ ଅଛନ୍ତି, ମୁହଁରୁ ମଧ୍ୟ ମଦଗନ୍ଧ ମଧ୍ୟ ଯାଇନଥିବ।
ମଦ୍ୟପାନ।
ତେଣୁ ଲୋକ ଯିଏ ଯେଉଁ ପ୍ରକାର ଅଭକ୍ଷ ଭକ୍ଷ କରି ଯାଇକରି ମହାପ୍ରଭୁଙ୍କୁ, ହଁ ଜଗନ୍ନାଥ ବସିଛନ୍ତି, ଦର୍ଶନ କରି। ମହାପ୍ରଭୁ ସମସ୍ତଙ୍କୁ ଯିଏ ତାଙ୍କ ଡୋର ନ ଲାଗିଲେ କେହି ଆସିବେନି। ତାଙ୍କ ଜାଲରେ ଯିଏ ପଡ଼ୁଛନ୍ତି ସିଏ ଆସୁଛନ୍ତି ଦର୍ଶନ କରିବାକୁ। ତଥାପି ଆମର ନିଜର ଶିଷ୍ଟାଚାର ରହିବାର ଅଛି।
କିନ୍ତୁ ମନ୍ଦିର ଭିତରେ ଠାକୁରଙ୍କୁ ଡାକିବା ପାଇଁ ଯୋଉ ଗୋଟେ ଭକ୍ତିମୟ ପରିବେଶଟିଏ ଦରକାର, କୋଳାହଳ ନଥିବ। ଏ ଲକ୍ଷ ଲକ୍ଷ ଭକ୍ତଙ୍କ ଭିତରେ ତ କୋଳାହଳ ଭିତରେ ଆପଣ ପରିବାରକୁ ସୁରକ୍ଷିତ ଭାବରେ କେମିତି ବାହାର କରିବେ ସେ ଗହଳି ଭିତରୁ, ସେଥିରେ ଆପଣ ନିମଜ୍ଜିତ ଥିବେ। ଭଗବାନଙ୍କୁ ଦେଖିବେ କେତେବେଳେ, ଡାକିବେ କେତେବେଳେ, ହାତ ଯୋଡ଼ିବେ କେତେବେଳେ, ସେଥିପାଇଁ ଅବସର ହିଁ ମିଳୁନି।
ନାଇଁ, ଆପଣ କିଛି ଡାକିବା ଦରକାର ନାହିଁ ସେଠି, କେବଳ ଆପଣ ସେଠି ଉପସ୍ଥିତ ହେଇଯିବା ଦରକାର। ମହାପ୍ରଭୁଙ୍କୁ ଆପଣ କିଛି ଦେଖୁନାହାନ୍ତି, ତାଙ୍କ ଡୋର ଯେତେବେଳେ ଫାଶ ପଡ଼ିଯାଇଛି, ସିଏ ଆମକୁ ଦେଖୁଛନ୍ତି, ଆମେ ତାଙ୍କୁ ଦେଖୁନେ।
ଓକେ, ଆଚ୍ଛା।
ତେଣୁ ଆମେ ଏଥିରେ ବ୍ୟସ୍ତ ହେବାର, ତାଙ୍କ କ୍ଷେତ୍ରରେ ପହଞ୍ଚିଗଲେ ସେ ଜାଣିଯିବେ ଯେ ବାବୁ ଆସିଛନ୍ତି, ବାପା ଆସିଛି ମୋ ପାଖକୁ।
ଗୋଟିଏ ସମୟରେ ଆପଣଙ୍କ ପିଲାବେଳ କଥା କହୁଛନ୍ତି, ଶ୍ରୀକ୍ଷେତ୍ର ପୁରୀ ଗୋଟେ ଆଧ୍ୟାତ୍ମିକ କେନ୍ଦ୍ର ଥିଲା, ଉପାସନାର କେନ୍ଦ୍ର ଥିଲା, ଭକ୍ତିର କେନ୍ଦ୍ର ଥିଲା। ଧୀରେ ଧୀରେ ଗୋଟେ ସାଂସ୍କୃତିକ କେନ୍ଦ୍ରରେ ପରିଣତ ହେଇଛି, ଆଉ ତାପରେ ଧୀରେ ଧୀରେ ପର୍ଯ୍ୟଟନ କ୍ଷେତ୍ର ହେଇଯାଇଛି। ଲୋକ ଜଗନ୍ନାଥଙ୍କୁ ଦେଖିବା ପାଇଁ ଯେତିକି ଆବେଗ ରହୁଛି, ସମୁଦ୍ରରେ ଆମେ ଯାଇକି ସେଲଫି ଉଠେଇବୁ ତାଠୁ ଅଧିକ ଆବେଗ ରହୁଛି। ପୁରୀ ପର୍ଯ୍ୟଟନ ଯିବା, ହୋଟେଲରେ ରହିବା, ସମୁଦ୍ରରେ ଗାଧେଇବା, ଜଗନ୍ନାଥ ଦର୍ଶନ ଗୋଟେ ମୁଖ୍ୟତଃ ନୁହେଁ, ଇଏ ଗୋଟେ ଗୌଣ ବିଷୟ ଅନେକଙ୍କ ପାଇଁ ଏକଥା ହେଇଯାଉଛି। ତ ପୁରୀ କ'ଣ ପର୍ଯ୍ୟଟନ କ୍ଷେତ୍ର?
ଯେଉଁ ମଠ ବାଡ଼ି ସଂସ୍କୃତି ପରମ୍ପରା ଯାହା ଥିଲା ଆଉ ଅଛି କିଛି? ସେ ବାସନା ଅଛି ଆଉ? ସାତ ସାହି 42 କନ୍ଦି ଜେଗା ଆଖଡ଼ା, ସବୁ ଜେଗା ଆଖଡ଼ା ଆମର ସବୁ କଲ୍ୟାଣ ମଣ୍ଡପ ହେଇଗଲାଣି। ଜେଗା ଆଖଡ଼ାରେ ଆଉ ବହୁତ ଦେଖିବେ, ବହୁତ ଜେଗା ଆଖଡ଼ା ଆମର ଗୋଟେ ସଂସ୍କୃତିର ଗୋଟେ ଗରିମା ଥିଲା ସିଏ। ଏବଂ ସେ ଜେଗା ଆଖଡ଼ା ଦେଖିବେ କୌଣସି ଆଉ ଖେଳ କସରତ ବହୁତ ବହୁତ କ୍ୱଚିତ ହେଉଛି, ନହେଲେ ସବୁ କଲ୍ୟାଣ ମଣ୍ଡପ ହେଇଗଲାଣି, ସବୁ ନାନାଦି କାମରେ ସବୁ ଲଗେଇଲେଣି। ତ ମହାପ୍ରଭୁଙ୍କର କ୍ଷେତ୍ର, ଆମର ଯେଉଁ କ୍ଷେତ୍ର, ଆମର କେଉଁଥିପାଇଁ ଆମେ ମର୍ଯ୍ୟାଦା ପାଉଛେ? ଆମେ ହୋଟେଲ ପାଇଁ ମର୍ଯ୍ୟାଦା ପାଉନେ, ଆମେ ସମୁଦ୍ର ପାଇଁ ମର୍ଯ୍ୟାଦା ପାଉନେ, ଆମେ ଜଗନ୍ନାଥଙ୍କ ପାଇଁ ଆମର ପରିଚିତ। ତେଣୁ ଜଗନ୍ନାଥଙ୍କର କ୍ଷେତ୍ରର ଯେଉଁ ସମ୍ମାନ ରହିବା କଥା, ଯେଉଁ ବାସନା ଥିଲା, ସେ ବାସନା ଏଇ ଆଜିକାଲିର ବାସନା ଭିତରେ ଟିକେ ବୁଡ଼ି ବୁଡ଼ି ଯାଉଛି।
ଛତିଶା ନିଯୋଗ ବିଭିନ୍ନ ସେବକମାନେ ଥାଆନ୍ତି। ପ୍ରାୟତଃ ସମସ୍ତେ କୁହନ୍ତି ଯେ ଆମ ସେବାଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ କାହା ସେବା ଗୁରୁତ୍ୱପୂର୍ଣ୍ଣ?
ସବୁ ସେବା ଗୁରୁତ୍ୱପୂର୍ଣ୍ଣ, ପ୍ରତ୍ୟେକ ସେବା ଗୁରୁତ୍ୱପୂର୍ଣ୍ଣ। କେହି ସେଠି ବଡ଼ ନାହାନ୍ତି, କେହି ସେଠି ସାନ ନାହାନ୍ତି। ଗଜପତି ସେବା କରୁଛନ୍ତି, ସେ ସେବାରେ ଗଜପତିଙ୍କର ସେବା ଗୁରୁତ୍ୱପୂର୍ଣ୍ଣ। ସିଙ୍ଗାରୀ ସେବା ବେଶ କରୁଛନ୍ତି ସେ ସମୟରେ ସେ। ତେଣୁ ହଡ଼ପ ନାୟକ ମହାପ୍ରଭୁଙ୍କର ଦୈନନ୍ଦିନ ଗାଧେଇଲା ବେଳେ ତାଙ୍କର ଜାତକ ଅଛି। ମହାପ୍ରଭୁଙ୍କର ଜାତକ ସବୁଦିନ ପଢ଼ାଯାଏ। ବଠାକୁରଙ୍କର ଶ୍ରବଣା ନକ୍ଷତ୍ର ଜାତକ, ଶ୍ରବଣା ନକ୍ଷତ୍ର, ମକର ରାଶି, ମହାପ୍ରଭୁଙ୍କର ଜ୍ୟେଷ୍ଠା ବିଛା, ମାଙ୍କର ବିଛା ରାଶି, ମହାପ୍ରଭୁଙ୍କର ରୋହିଣୀ ବୃଷ, ତ ସବୁଦିନ। ତେଣୁ ଯେଉଁ ସମୟରେ ଯେଉଁ ସେବକ ଯେଉଁ କାର୍ଯ୍ୟ କରନ୍ତି, ସେ ସମୟରେ ସେ ମହାନ ଅଟନ୍ତି।
ଆମେ କ'ଣ ଛତିଶା ନିଯୋଗର ନାଁ ଆପଣ କହିପାରିବେ? ସବୁ ନିଯୋଗ କଥା ମନେ ଥିବ।
ପଟଯୋଶୀ ମହାପାତ୍ରେ ଯେ ଛତିଶା ନିଯୋଗର ନାୟକ, ସେ କେଉଁ ସେବକ କେତେବେଳେ କେଉଁ ସେବା କରିବ, ନିଷ୍ଠାର ସହିତ କଲା, କ'ଣ ଅସୁବିଧା ହେଲା, କ'ଣ ସୁବିଧା ହେଲା, କ'ଣ ଅଶୌଚ ଆଦି ଅଶୌଚ ହେଇଗଲା, ତା ଜାଗାରେ କିଏ ଯାଇ ସେବା କରିବ। ସେପରି ଭିତରଛ ମହାପାତ୍ର ଅଛନ୍ତି, ମହାପ୍ରଭୁଙ୍କର ଦ୍ୱାର କେତେବେଳେ ଖୋଲାଯିବ, କେମିତି କ'ଣ ହେବ, ସେ ଅମଣିଆ ପରୀକ୍ଷା, ସିଏ କ'ଣ ଭୋଗ କ'ଣ ଭୋଗରାଗର। ତେଣୁ କିଏ ସିଙ୍ଗାରୀ ନିଯୋଗ ଅଛନ୍ତି, ଭିତରଛ ମହାପାତ୍ର ଅଛନ୍ତି, ବ୍ରାହ୍ମଣ ମହାନାୟକ ସେବା ରହିଛନ୍ତି, ଆପଣ ଗରାବଡ଼ୁ ନିଯୋଗ ଅଛନ୍ତି, ଘଟୁଆର ନିଯୋଗ ଅଛନ୍ତି, ସୁଆର ମହାସୁଆର ନିଯୋଗ ଅଛନ୍ତି, ପୁଷ୍ପାଳ ନିଯୋଗ ଅଛନ୍ତି, ସିଙ୍ଗାରୀ ନିଯୋଗ ଅଛନ୍ତି, ବିଭିନ୍ନ ପ୍ରକାରର ନିଯୋଗ ତା ଭିତରେ ଅଛନ୍ତି।
ସୁଆର, ପୁଷ୍ପାଳକ, ଭୋଇ ସେବକ।
ଭୋଇମାନ ସେବକ ଅଛନ୍ତି, ମହାରଣା ସେବକ ଅଛନ୍ତି, ବିଭିନ୍ନ। ତା ଭିତରୁ ଦୁଇ ଭାଗରେ ବିଭକ୍ତ ଯେ କିଛି ଅଛନ୍ତି ସମ୍ପୂର୍ଣ୍ଣ ଡାଇରେକ୍ଟ ମହାପ୍ରଭୁଙ୍କ ସହିତ ସମ୍ପର୍କ ସେବାରେ, କିଛି ଅଛନ୍ତି ଡାଇରେକ୍ଟ ମହାପ୍ରଭୁଙ୍କ ସହିତ ସମ୍ପର୍କ ନାହାନ୍ତି ରଥ ନିର୍ମାଣରେ, କିନ୍ତୁ ମହାପ୍ରଭୁଙ୍କ ସହିତ ପୁରା ଅଙ୍ଗାଙ୍ଗୀ ଭାବରେ ସେବକ।
ଆଜ୍ଞା ଆଜ୍ଞା ଯେମିତି ରଥ ନିର୍ମାଣରେ କିଏ ରହିଲେ,
ଯେମିତି ଦୈତାପତି ନିଯୋଗ ମହାପ୍ରଭୁଙ୍କ ସହିତ ଶ୍ରୀ ତାଙ୍କର ସ୍ୱତନ୍ତ୍ର ସେବା। ଯେମିତି ସିଙ୍ଗାରୀ ନିଯୋଗ, ସିଙ୍ଗାରୀ ମହାପ୍ରଭୁଙ୍କ ସେବା, ଦୈନନ୍ଦିନ ମହାପ୍ରଭୁଙ୍କୁ ସ୍ନାନ କରିବେ, ବେଶ କରିବେ, ତାଙ୍କର କାର୍ଯ୍ୟ, ଅବକାଶ କରିବେ, ଗାଧେଇ ଦେବେ, ବାଧେଇ ଦେବେ, ଲୁଗା ପିନ୍ଧେଇବେ, ପୂଜା ପଣ୍ଡା ମହାପ୍ରଭୁଙ୍କୁ ଖୁଆଇଦେବେ। ତେଣୁ ବିଭିନ୍ନ ବର୍ଗର ବିଭିନ୍ନ ସେବା ରହିଅଛି। ଘଟୁଆରୀ ତାର ସେ ଦୈନନ୍ଦିନ ଚନ୍ଦନ କେତେବେଳେ ଲାଗିବ, କେତେବେଳେ ପୂଜାକୁ ଲାଗିବ, କେତେବେଳେ ଚନ୍ଦନ ଲାଗିବ, ଦୈନନ୍ଦିନ ଚନ୍ଦନ ଲାଗି ହୁଅନ୍ତି। ଆପଣଙ୍କର କିଏ ପୁଷ୍ପ, କିଏ ଫୁଲ ଦେବ, କିଏ ଗଭା ଦେବ, କିଏ ନାକଚଣା ଦେବ, କେଉଁ ମଠ କ'ଣ ଦେବେ, କିଏ ଚନ୍ଦ୍ରିକା ଦେବ, କିଏ ଅଧରମାଳା, ତ ବିଭିନ୍ନ ପ୍ରକାରର ସେବକ ଅଛନ୍ତି। କିନ୍ତୁ ସେବାର ମୂଳମନ୍ତ୍ର ହେଲା ଯେଉଁଟା ଆମେ ଭୁଲି ଯାଉଛେ, ଯାହାଫଳରେ ଅସୁବିଧା ଜନିତ ହେଉଛି, ଯାହାଫଳରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ତାହା ହେଉଛି ନୀତି ଏବଂ ସମୟ।
ଓକେ,
ସମୟର ଯଦି ବ୍ୟତିକ୍ରମ ହେଇଗଲା, ତାର କୌଣସି ସେବାର କିଛି ମୂଲ୍ୟ ନଥାଏ।
ତାହେଲେ ସେ ସେବାର କିଛି ମୂଲ୍ୟ ନାହିଁ। ଆଜ୍ଞା, ଜଗନ୍ନାଥ, ପତିତ ପାବନ, ଦଧି ବାମନ ଏମାନେ ସମସ୍ତେ ଦେଖିବା ପାଇଁ ଏକ ପରି, ତ କାହିଁକି ଏତ ଅଲଗା ଅଲଗା ନାଁ ଦିଆହେଇଛି?
ବିଭିନ୍ନ ରୂପରେ ଯେମିତି ଆପଣଙ୍କର ପତିତ ପାବନ, ପତିତ ଶବ୍ଦର ଅର୍ଥ ହେଉଛି ହୀନାର୍ଥ ବୋଧକ ଶବ୍ଦ। କୌଣସି ବ୍ୟକ୍ତି ପ୍ରତ୍ୟେକ ଦିନ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରେ, ମୋର ଛୁତିକିଆ ଅଶୌଚ ହେଇଗଲା, ମୁଁ ମହାପ୍ରଭୁଙ୍କୁ ଦର୍ଶନ ନ କଲେ ପାଣି ପିଏ ନା, ଏପରି ଅନେକ ଲୋକ ରହିଛନ୍ତି। ସେ କ'ଣ କରିବେ? ସେ ପତିତ ପାବନଙ୍କୁ ଦର୍ଶନ କରି ସେ ଅନ୍ନଗ୍ରହଣ କରନ୍ତି। କିଏ ବାହାରୁ ମନ୍ଦିରକୁ ଯିବାର କାହାକୁ ବାରଣ ରହିଛି, ସେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିକିରି ମଧ୍ୟ ପତିତ ପାବନଙ୍କୁ ଦର୍ଶନ କରି ସେ ଜଗନ୍ନାଥଙ୍କ ଦର୍ଶନ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଚିତ୍ରିତ ମୂର୍ତ୍ତି ଏବଂ ଦାରୁ ମୂର୍ତ୍ତି, ଚିତ୍ରକାର ମୂର୍ତ୍ତି ଦେଖିବେ ଆପଣ ବିଭିନ୍ନ ପୁରୁଣା ଜାଗାରେ ମଠ ବାଡ଼ିରେ ଆପଣଙ୍କର 16 ଶାସନ ମାନଙ୍କରେ ଦେଖିଥିବେ, କେଉଁଠି ମାନେ ନୃସିଂହ ଥିବେ, ପତିତ ପାବନ ଥିବେ ଏବଂ ଦୁର୍ଗା ମା ଥିବେ, ଦୁର୍ଗା ମାଧବଙ୍କର ଉପାସନାର ତେଣୁ ସେ ଜଗନ୍ନାଥ ଉପରକୁ ଏମିତି ହାତ କରିଥିବେ, ଶଙ୍ଖଚକ୍ର ଯୋଡ଼େଇ ଧରିଥିବେ, ସେ ହେଉଛନ୍ତି ପତିତ ପାବନ।
ଆଜ୍ଞା
ଦଧିବାମନ ଯିଏ, ଦଧି ହେଉଛି ଶାନ୍ତିର ପ୍ରତୀକ, ଦହି ଯିଏକି ଶାନ୍ତି, ମୈତ୍ରୀ, ପ୍ରେମର ପ୍ରତୀକ ଅଟନ୍ତି। ଏବଂ ସେ ବାମନ, ଦଧିବାମନ ଯିଏ ହେଉଛନ୍ତି ଆନନ୍ଦଦାୟକ। ତେଣୁ ସେ ଦଧିବାମନ ଯିଏ, ତାଙ୍କର ହାତର ଗଠନ ଟିକେ ବ୍ୟତିକ୍ରମ ରହିଥାଏ, କିନ୍ତୁ ରୂପ ଏକ ଅଟେ।
ଆଜ୍ଞା, ଏକ ମାନେ ଚର୍ମଚକ୍ଷୁରେ ଦେଖିଲେ ଆପଣ ଲାଗିବ ଯେ ସମସ୍ତେ ଜଗନ୍ନାଥ।
ତାଙ୍କ ଆଖି ସମସ୍ତେ ଏକ। ଯେତେବେଳେ ଦ୍ୱାର ଦେଶରେ ରହିଲେ ପତିତ ପାବନରୁ, ଘରେ ଏକୁଟିଆ ଜଗନ୍ନାଥ ମାନେ ତାଙ୍କ ନାଁ ପତିତ ପାବନ।
ଆଚ୍ଛା,
ଚତୁର୍ଦ୍ଧା ମୂର୍ତ୍ତି ରହିଲେ ମାନେ ଜଗନ୍ନାଥ।
ଜଗନ୍ନାଥ। ଆଚ୍ଛା, ବୁଝିଲି।
ଫରକଟା ବୁଝୁଛନ୍ତି ତ? ତେଣୁ ଏକୁଟିଆ ଜଗନ୍ନାଥ ଅଛନ୍ତି ମାନେ ସେ ପତିତ ପାବନ।
ଆଚ୍ଛା,
ଦଶ ଆଙ୍ଗୁଳରୁ ଆପଣ ପ୍ରଶ୍ନ ପଚାରିଥିଲେ, ରହିଯାଇଥିଲି। 10 ଆଙ୍ଗୁଳରୁ ଅଧିକ ଉଚ୍ଚର ମୂର୍ତ୍ତି ଆମେ ଘରେ ରଖି ପୂଜା କରିପାରିବା ନାହିଁ, ବିଶେଷ କରି ଦ୍ୱାଦଶ ଆଙ୍ଗୁଳି ଭିତରେ।
ଓକେ,
ଦ୍ୱାଦଶ ଆଙ୍ଗୁଳିର ଉଚ୍ଚତାର ମୂର୍ତ୍ତି କେବଳ ଜଗନ୍ନାଥ ମୂର୍ତ୍ତି।
ମାନେ କେମିତି ଏମିତି ଉଚ୍ଚା?
ହଁ, 4 4 8 2 12, ଆପଣଙ୍କର 4 4 8 4 12 ମୂର୍ତ୍ତି ଆମର ଘର ଭିତରେ ନା ଉଚିତ ନୁହେଁ, ନିୟମ ନୁହେଁ, ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ମଧ୍ୟ ନୁହେଁ।
ଚାରି ଏତିକି ଭିତରେ ରହିବ ଜଗନ୍ନାଥ ମୂର୍ତ୍ତି, ତାଠୁ ବଡ଼ ଘରେ ରଖିପାରିବେନି। ଆଚ୍ଛା,
ଆପଣ ଜଗନ୍ନାଥ ମୂର୍ତ୍ତି ରଖନ୍ତୁ ବା ପାଷାଣ ମୂର୍ତ୍ତି ରଖନ୍ତୁ ବା ମୃଣ୍ମୟ ଆପଣଙ୍କର ପିତ୍ତଳ ଅଷ୍ଟଧାତୁର ମୂର୍ତ୍ତି ରଖନ୍ତୁ, ଇଏ ହେଉଛି ତାର ନିୟମ।
ଓକେ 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 ଓକେ
ଚତୁର୍ଦ୍ଧା ମୂର୍ତ୍ତି ଘର ଭିତରେ ରଖିକିରି ପୂଜା ପାଇବାର ମୋଟରୁ କଳ୍ପନା ମଧ୍ୟ କରିବେ ନାହିଁ। ଯେଉଁ ବିଧାନ ରହିଛି, ଆମେ ଘର ଭିତରେ ଯେଉଁଠି ଆପଣ ଦେଖିବେ ଦଧିବାମନ ଯେଉଁ ରଘୁନାଥପୁରରେ ଦଧିବାମନ ଯେଉଁ ମନ୍ଦିର ଅଛନ୍ତି, ଦଧିବାମନ ଯେଉଁ ଖଣ୍ଡପଡ଼ାର ଦଧିବାମନ ଯେଉଁ ମନ୍ଦିର ଅଛନ୍ତି, ପତିତ ବା, ତେଣୁ ବିଭିନ୍ନ ନାମରେ ଗୋପୀନାଥ ନାମରେ ବସିଥିବେ କିନ୍ତୁ ଜଗନ୍ନାଥ ଥିବେ, ରାମ ଚନ୍ଦ୍ରଶେଖର ନାମରେ ବସିଥିବେ କିନ୍ତୁ ଜଗନ୍ନାଥ ଥିବେ।
ଓକେ,
ତେଣୁ ବିବିଧ ନାମରେ ଜଗନ୍ନାଥ ମନ୍ଦିର ବୋଲି କହିଲେ କେବଳ ଶ୍ରୀକ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ବୁଝାଯାଏ। ଯେତେ ମନ୍ଦିର ସବୁ ଆଗରେ ଅଛି, ଏନେ ସବୁ ନାଁ ଦଉଛେ ଆମେ ଜଗନ୍ନାଥ ମନ୍ଦିର ବୋଲି, କିନ୍ତୁ ଜଗନ୍ନାଥ ମନ୍ଦିରକୁ ନାଁ ଦେଇପାରିବେନି ଆପଣ।
କୋଉଠି ପତିତ ପାବନ ମନ୍ଦିର, କୋଉଠି ଦଧିବାମନ ମନ୍ଦିର, କୋଉଠି ଶ୍ରୀରାମ ମନ୍ଦିର, କୋଉଠି ଗୋପୀନାଥ ଜୀଉ ମନ୍ଦିର। ଏଇସବୁ ମନ୍ଦିର, ଯେତେ ସବୁ ପୁରୁଣା ମନ୍ଦିର ଦେଖିବେ,
କିନ୍ତୁ ଆମେ ତ କୋରାପୁଟ ଜଗନ୍ନାଥ ମନ୍ଦିର, ଖଲିକୋଟ ଜଗନ୍ନାଥ ମନ୍ଦିର ଏମିତି ତ ନାଁ ଦିଆ ହଉଛି ସବୁ।
ଶାବର ଶ୍ରୀକ୍ଷେତ୍ର। କିନ୍ତୁ ଆପଣ ରେକର୍ଡ ଦେଖିବେ, ଆପଣ ସିନା କହିଦଉ ଜଗନ୍ନାଥ ମନ୍ଦିର ବୋଲି ଲେଖା ହେଇପାରିବନି।
ଆଚ୍ଛା, ଜଗନ୍ନାଥ ନାଁ ଦିଆ ହବନି। ଓକେ ଓକେ,
ଆମେ ଶାବର ଶ୍ରୀକ୍ଷେତ୍ର ବୋଲି ଲେଖୁଛେ। ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିର, ଆପଣ ତା କାଗଜ ଦେଖିବେ, ପଟା ଦେଖିବେ, କେଉଁଥରେ କ'ଣ ନାଁ ରହିଛି। ଗୋପୀନାଥ ଜୀଉ ମନ୍ଦିର ଲେଖା ହେଇଥିବ, ଗୋପୀନାଥ ଜୀଉ ମନ୍ଦିର ଲେଖା ହେଇଥିବ, ଦଧିବାମନ ଜୀଉ ମନ୍ଦିର ଲେଖା ହେଇଥିବ, ପତିତ ପାବନ ଜୀଉ ମନ୍ଦିର, କିନ୍ତୁ ବାହାରେ ଲେଖା ହେଇଥିବ ଏବେକୁ ଏବେ ଲେଖିଲେଣି ଜଗନ୍ନାଥ ମନ୍ଦିର, ଏଠି ଅନ୍ନ ପ୍ରସାଦ ମିଳେ।
ମିଳେ ଆଜ୍ଞା।
ଇଏ ଗୋଟେ ବେପାରର କାର୍ଯ୍ୟ ଚାଲିଛି। ମହାପ୍ରଭୁଙ୍କର ପ୍ରସାଦ, ମହାପ୍ରସାଦ କେବଳ ଶ୍ରୀକ୍ଷେତ୍ରରେ, ପୁରୀରେ, ବଡ଼ ଶ୍ରୀମନ୍ଦିରରେ ତାହା ଉପଲବ୍ଧି ହୁଏ ବା ନିର୍ମାଣ ହୋଇଥାଏ।
ଆପଣ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଷୟରେ ଆମେ କଥା ହେଉଥିଲେ ଯେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ସହିତ ସୁଦର୍ଶନ ସବୁବେଳେ ରହୁଛନ୍ତି। କିନ୍ତୁ ସୁଦର୍ଶନ କହିଲେ ଆମେ ସାଧାରଣତଃ ଯାହା ବୁଝୁ ଯେ ସୁଦର୍ଶନ ଚକ୍ର ଭଗବାନଙ୍କର, ବିଷ୍ଣୁଙ୍କର ଗୋଟେ ଆୟୁଧ, ଯାହାଦ୍ୱାରା ସେ ସଂହାର କରନ୍ତି, ଦୁଷ୍ଟଙ୍କୁ ମାରନ୍ତି, ସଂସାରକୁ ପାଳନ କରନ୍ତି। ତ ଚକ୍ର ଚକ୍ରାକୃତି, କିନ୍ତୁ ସୁଦର୍ଶନ, କିନ୍ତୁ ଏଇଠି ସୁଦର୍ଶନ ସ୍ତମ୍ଭାକୃତି କାହିଁକି?
ସ୍ତମ୍ଭ ଉପାସନା ଭାରତୀୟ ସଂସ୍କୃତିର ବଡ଼ ପ୍ରାଚୀନ ଉପାସନା।
ଆଜ୍ଞା।
ଏବଂ ସେ ସ୍ତମ୍ଭ ଉପାସନା ଯେଉଁ ହେଉଛି, ସେ ସ୍ତମ୍ଭ ଯେମିତି ଆପଣ ଶିଳୁପୁଆଟେ ରଖି ପୂଜା କରିବା, ବାଣପୁରରେ ଦେଖିବେ, ଆପଣଙ୍କର ଘଟେଶ୍ୱରରେ ଦେଖିବେ, ଗୋଟିଏ ଖୁଣ୍ଟ ସ୍ତମ୍ଭାକାର କାଠଟିଏ, ତାଙ୍କୁ ପୂଜା କରିବା, ଇଏ ହେଉଛି ଭଗବତୀଙ୍କର।
ଆଜ୍ଞା, ମା ଭଗବତୀଙ୍କର ବି ସେମିତି ହୁଏ।
ଇଏ ହେଉଛି ସାବରୀୟ ପଦ୍ଧତିର ଏବଂ ସାବରୀୟ ଉଡ୍ଡୀୟାନ ତନ୍ତ୍ରର ଏବଂ ଉଡ୍ର ସଂସ୍କୃତିର ଏକ ମହାନ ବିଶେଷ ଦର୍ଶନ। ଯେଉଁ ଚତୁର୍ଦ୍ଧାମୂର୍ତ୍ତି ବସିଛନ୍ତି, ଜୀବ, ମାୟା, ବ୍ରହ୍ମ ଏବଂ ପ୍ରେମ, ଭକ୍ତି।
ଆଚ୍ଛା ଆଜ୍ଞା
ଭକ୍ତିର ଜ୍ୱଳନ୍ତ ପ୍ରମାଣ ହେଉଛନ୍ତି ସୁଦର୍ଶନ। ସୁଦର୍ଶନ ଏବଂ ସେ ମହାର ପ୍ରଖରତ୍ୱ, ସେ ଆୟୁଧାକୃତି ନୁହେଁ, ସେ ସୁଦର୍ଶନ ଚକ୍ର ପରି ଚକ୍ରାକୃତି ନୁହେଁ, ସେ କୌଣସି କ୍ଷେପଣାସ୍ତ୍ର ନୁହେଁ, ସେ କୌଣସି ବିଗ୍ରହ ନୁହେଁ, ସେ ପୁରୁଷ ନୁହନ୍ତି, କ୍ଳୀବ ନୁହନ୍ତି, ସ୍ତ୍ରୀ ନୁହନ୍ତି, କିନ୍ତୁ ସ୍ତମ୍ଭାକାର ରୂପରେ ସେ ବିରାଜମାନ କରିଛନ୍ତି।
ଆଜ୍ଞା
ରାଧାଷ୍ଟମୀ ଦିନ ଶ୍ରୀମନ୍ଦିରରେ ରାଧା ଜନ୍ମ କିଛି ହୁଏ ନା, କିନ୍ତୁ ରାଧାଷ୍ଟମୀ ଦିନ ସେ ହିଁ ବାହାରିକିରି ଯାଆନ୍ତି ରାଧା ରୂପରେ ଜମ୍ବେଶ୍ୱର ମନ୍ଦିରକୁ, ଚତୁଃ ଆଶ୍ରମ ପରିକ୍ରମା କରି ଜମ୍ବେଶ୍ୱର ମନ୍ଦିରରେ ହିସାବ ପତ୍ର ସବୁ ଜଗନ୍ନାଥ ମନ୍ଦିରର ଆୟ ବ୍ୟୟ ଗ୍ରହଣ କରନ୍ତି।
ଆଜ୍ଞା। ଶ୍ରୀମନ୍ଦିରରେ ଯେଉଁ ଅବଢ଼ା ମିଳେ, ଆମେ ତାକୁ କିଛି କିଛି ସବୁ ଘରକୁ ଆଣୁ। ଘରକୁ ଆଣିଲା ପରେ ତାକୁ ଶୁଖେଇକି ବିଭିନ୍ନ ଲୋକ ନିର୍ମାଲ୍ୟ କରନ୍ତି। ମନ୍ଦିରରେ ନିର୍ମାଲ୍ୟ ମିଳେ, ଇଏ ବି ନିର୍ମାଲ୍ୟ ମିଳେ। ଯେତେବେଳେ ବାହାଘର ହୁଏ ସେଠି ଆବଶ୍ୟକତା ପଡ଼େ, ବିଭିନ୍ନ କାର୍ଯ୍ୟକ୍ରମରେ ଆମର ବିଭିନ୍ନ ପର୍ବପର୍ବାଣିରେ ନିର୍ମାଲ୍ୟର ଆବଶ୍ୟକତା। କିନ୍ତୁ ଆମେ ଶୁଣିଛୁ ଅବଢ଼ାକୁ ଶୁଖେଇକି ଯଦି ନିର୍ମାଲ୍ୟ କରୁଛନ୍ତି କେହି, ଯେଉଁ ବ୍ୟକ୍ତି କରୁଛନ୍ତି ସିଏ ଶୁଖି ଶୁଖି ଯାଆନ୍ତି, ତାଙ୍କ ପିଢ଼ି ଶୁଖି ଶୁଖି ଯାଏ, ତାଙ୍କର ଅସୁବିଧା ହୁଏ। ସତ?
ନିଶ୍ଚିତ ରୂପରେ ଆମର ତା ନୀତି ନାହିଁ। ତେଣୁ ଯିଏ ସବୁ ସୁଆର ଯେ ନିର୍ମାଲ୍ୟ କରିବେ, ତା ନିର୍ମାଲ୍ୟ ଖଳା ଗୋଟିଏ ଶ୍ରୀମନ୍ଦିର ଭିତରେ ଅଛି।
ଆଜ୍ଞା।
ନିର୍ମାଲ୍ୟ ଖଳାରେ ଯେଉଁ ଅନ୍ନ ମହାପ୍ରଭୁଙ୍କ ପାଖରେ ଭୋଗ ହେବ, ତାକୁ ରୋଷେଇ କରିବାର ସୁଆର ମଧ୍ୟ ସ୍ୱତନ୍ତ୍ର ଅଛନ୍ତି, ତାକୁ ଶୁଖେଇବା ଲୋକ ମଧ୍ୟ ସ୍ୱତନ୍ତ୍ର ଅଛନ୍ତି। ଆମେ ଘରକୁ ହାଣ୍ଡିଟିଏ ଅଭଡ଼ା ନେଇକରି ଗଲେ, ମୁଁ ବାହାରୁ ଆସିଛି, ଦୂରରୁ ଆସିଛି, ଅଭଡ଼ା ହାଣ୍ଡିଟିଏ ନେଇକରି ଗଲି, ମୁଁ ତାକୁ ଖରାରେ କେବଳ ମୁଁ ଖାଲି ବାହାରେ ତାକୁ ଥୋଇ ଦେଇପାରିବି।
କିନ୍ତୁ ତାକୁ ଶୁଖେଇକି ଅବଢ଼ାକୁ ମୁଁ ନିର୍ମାଲ୍ୟ କରିକି ଘରେ ରଖିପାରିବେନି।
ଆପଣ ଡାଇରେକ୍ଟ ଅଭଡ଼ାଟାକୁ ହାଣ୍ଡିରେ ଲାଗିଛି, ହାଣ୍ଡିଟା ନେଇକରି ମୁଁ ଖରାରେ ଥୋଇ ଦେଇପାରିବି, କିନ୍ତୁ ଅଭଡ଼ାକୁ ନେଇକରି ମୁଁ ଯୋଡ଼େ ହାଣ୍ଡି ଅଭଡ଼ା ନେଲି, ସେ ଅଭଡ଼ାଟାକୁ ଆମେ ଗୋଟେ ଇଏରେ ପକେଇ ଶୁଖେଇ ଦେବା, ସେ ହେବନି।
ହଁ ହଁ, ଓକେ, ଛାତ ଉପରେ କୋଉଠି ଅଗଣାରେ। ହଁ,
ମୃତ୍ୟୁ ସମୟରେ ଯଦି ଜୀବ ଯାଉନି, ନିର୍ମାଲ୍ୟ ପାଣି ଟିକେ ଦେଇଦିଅ, ତା ଜୀବ ପଳେଇବ ବୋଲି କଥା ରହିଛି। ତେଣୁ ନିର୍ମାଲ୍ୟ ପାଣି ଟିକେ ଦେଇଦେଲେ ମଧ୍ୟ ଜୀବ ଚାଲି ଯାଇଥାଏ। ତେଣୁ ସିଏ ହେଉଛି ଅମୃତ, ସିଏ ଦେବତା ସିଏ।
ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ଆମେ ପରମ୍ପରା ଅନୁସାରେ ବିଭିନ୍ନ ପାର୍ଶ୍ୱ ଦେବଦେବୀମାନଙ୍କୁ ଦେଖୁ। ତ ଜଗନ୍ନାଥ ମନ୍ଦିରର ଭିତର ବେଢ଼ାରେ ଅନେକ ଠାକୁର ଥାଆନ୍ତି ଆଉ ବାହାର ବେଢ଼ାରେ ଅନେକ ଠାକୁର ଥାଆନ୍ତି। କିଛି ଠାକୁରଙ୍କୁ ଭିତରେ, କିଛି ଠାକୁରଙ୍କୁ ବାହାରେ, ଆମେ ଏମିତି କାହିଁକି ରଖିଛେ?
ନାଇଁ, ତାର ଆମର ଦର୍ଶନର ଗୋଟେ ପଦ୍ଧତି ଅଛି, ପରମ୍ପରା ରହିଛି।
ଆଚ୍ଛା,
ଆମେ 22 ପାହାଚରେ ଗଲେ ଚତୁର୍ଦ୍ୱାର ମହାପ୍ରଭୁଙ୍କ ମନ୍ଦିରରେ ଅଛି ବା ଯେକୌଣସି
କିନ୍ତୁ 22ଟା ପାହାଚ ତ ନାହିଁ ଆମେ ଗଣିଲା ବେଳେ।
ମହାପ୍ରଭୁଙ୍କର ଯେଉଁ ମନ୍ଦିର, ଏ ମନ୍ଦିର ନାଁ ହେଉଛି ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର।
ଏକ୍ଜାକ୍ଟଲି,
ଶ୍ରୀମନ୍ଦିରର ଦ୍ୱାର ଦେଶରୁ ମହାପ୍ରଭୁଙ୍କ ପାଖକୁ ଯିବାକୁ ସିଂହଦ୍ୱାର ଯେଉଁ ପାହାଚ, ତା ଅନେକ ପାହାଚ ଅଛି, ଯେମିତି ବହିଶ୍ଚ ପାହାଚ, ସାତ ପାହାଚ, ଲଣ୍ଡାବର୍ତ୍ତ ପାହାଚ, ଆପଣଙ୍କର ବିଭିନ୍ନ ପ୍ରକାର ପାହାଚ,
ସିଂହଦ୍ୱାର ପର୍ଯ୍ୟନ୍ତ ଗୋଟେ ମାନେ ବହିଷ୍ୟ ପାବଛ ଲୋକ ମୁଖରେ ଅପଭ୍ରଂଶ ହେଇକି 22 ପାହାଚ ହେଇଯାଇଛି।
22 ପାହାଚ ହେଇଛି। ଆପଣ ଗଣନ୍ତୁ କୋଉ ପ୍ରକାର ହେଇକରି, ଆପଣ ଗଣନ୍ତୁ।
ଓ ଆଚ୍ଛା। ଭିତର ବେଢ଼ା ଭିତରେ ମା ଲକ୍ଷ୍ମୀ ଅଛନ୍ତି, ବିମଳା ବି ଅଛନ୍ତି, ମା ବିମଳା। ତ ବେଳେବେଳେ କିଏ ଭାବନ୍ତି ଯେ ମୁଁ ଲକ୍ଷ୍ମୀଙ୍କ ପାଖକୁ ଯିବି ନା ବିମଳାଙ୍କ ପାଖକୁ ଯିବି ନା ଉଭୟଙ୍କ ପାଖକୁ ଯିବି? ତ କାହିଁକି ଦୁଇ ଜଣ ପ୍ରମୁଖ ଦେବୀ ସେଠି ଅଛନ୍ତି, ବିମଳା ଆଉ ଲକ୍ଷ୍ମୀ?
ସବୁବେଳେ ବାମାବର୍ତ୍ତୀ ହେଇକରି ଆମର ଯାତ୍ରା ଆରମ୍ଭ ହେବ। ଆମେ ବାମ ପଟକୁ ହିଁ ଗତି କରିବା।
କିନ୍ତୁ ପ୍ରାୟତଃ ଡାହାଣକୁ ସମସ୍ତେ ଯାଉଛନ୍ତି।
ନା, ଭୁଲ। ଏଇନେ ଆମର କାରଣ ଦର୍ଶନର ବିଧିଟା ବ୍ୟବସ୍ଥାବଳୀଟା ସେୟା କରିଛନ୍ତି।
ବିଧିଟା ହଁ, କିନ୍ତୁ ଭୁଲ ସେଟା।
ଭୁଲ ସେଇଟା।
ତ ଆମେ ବାଁ ପଟକୁ ହିଁ ଯିବା କଥା।
ଦର୍ଶନ ହେଉଛି ବେଢ଼ା ପରିକ୍ରମା, ମାନେ ଆମେ ବାମ ପଟରେ ହିଁ ଆମର ଗତି ଆରମ୍ଭ କରିବା। ତ ଗଲେ ଆମେ ଅଗ୍ନେଶ୍ୱର ମହାପ୍ରଭୁଙ୍କୁ ଦେଖିଲେ, ସତ୍ୟନାରାୟଣଙ୍କୁ ଦେଖିଲେ, ବଟ ଗଣେଶଙ୍କୁ ଦେଖିଲେ, ବଟ ଲୋକ ଜଗନ୍ନାଥଙ୍କୁ ଦର୍ଶନ କଲେ, ପଞ୍ଚପାଣ୍ଡବଙ୍କୁ ଦର୍ଶନ କଲେ, ବଜ୍ରେଶ୍ୱରୀଙ୍କୁ ଦର୍ଶନ କଲେ, ମୁକ୍ତିମଣ୍ଡପକୁ ଦର୍ଶନ କଲେ, ଅନନ୍ତ ବାସୁଦେବଙ୍କୁ ଦର୍ଶନ କଲେ, ସେଠି ରୋହିଣୀ କୁଣ୍ଡରେ ପାଣି ଛିଞ୍ଚେଇ ପବିତ୍ର ହେଲେ, ବିମଳାଙ୍କୁ ଦର୍ଶନ କରିବା। ବିମଳାଙ୍କୁ ଦର୍ଶନ କରି ବେଣୁମାଧବ, ଆପଣଙ୍କର ଗୋପେଶ୍ୱର, ସାକ୍ଷୀଗୋପାଳ, କାଞ୍ଚି ଗଣେଶ ଏବଂ ନୀଳମାଧବ, ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରି ମହାଲକ୍ଷ୍ମୀଙ୍କୁ ଦର୍ଶନ କଲେ। ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ଫେରେ ଚତୁର୍ଧାମଙ୍କୁ ଦର୍ଶନ କରି ଦଧିବାମନଙ୍କୁ ଦର୍ଶନ କରି ବଳିପାତାଳେଶ୍ୱରଙ୍କ ମହାପ୍ରଭୁଙ୍କ ପାଖରେ ସେଠି ହାତ ବାଡ଼େଇକିରି ମୁଣ୍ଡିଆ ମାରି ନୀଳଚକ୍ରକୁ ପ୍ରଣାମ କରି ଆମେ ସେଠି ପଶିବା ସାତ ପାହାଚ ଦେଇକିରି। ଯେଉଁ ସାତ ପାହାଚ ଦେଇକିରି ମହାପ୍ରଭୁ ଆସନ୍ତି, ସେଇ ସାତ ପାହାଚ ଦେଇକିରି ଆମେ ପ୍ରବେଶ କଲେ, ଗରୁଡ଼ ସ୍ତମ୍ଭ ପାଖକୁ ଗଲେ ଆଗ ବଳଭଦ୍ରଙ୍କୁ ଦର୍ଶନ କରିବେ, ତାପରେ ସୁଭଦ୍ରାଙ୍କୁ ଦର୍ଶନ କରିବେ, ତାପରେ ଜଗନ୍ନାଥ। ଇଏ ହେଉଛି ଦର୍ଶନର ବିଧି ବା ବ୍ୟବସ୍ଥାବଳୀ। ସିଏ ଗୋଟିଏ ବ୍ୟବସ୍ଥାବଳୀ। ଆଉ ଗୋଟିଏ ବ୍ୟବସ୍ଥାବଳୀ ପଞ୍ଚକୂଟ, ଅର୍ଥାତ୍ ଆପଣ 22 ପାହାଚ ଦେଇକିରି ଆସିଲେ, କଳ୍ପବଟ ଚାରିପଟେ ପରିକ୍ରମା କରି ପଣ୍ଡା ପାହାଞ୍ଚ ସେଠି ଗୋଟେ ଅଛି, ସେଠି ଆପଣ ଯାଇ ବା ବେହେରଣ ଦ୍ୱାର ଦେଇକିରି ଆପଣ ଦର୍ଶନ କରିବେ। ସେ ଦର୍ଶନ ବ୍ୟବସ୍ଥା ଆଜିକାଲି ଧୀରେ ଧୀରେ ସବୁ ବନ୍ଦ ହେଇଗଲାଣି।
ଆଜ୍ଞା, କୁହାଯାଏ ଯେ କଳ୍ପବଟ ମୂଳରେ ଆପଣ ଯାହା ମାନସିକ କରିବେ ସବୁ ପୂରଣ ହେଇଯାଏ, ସତ?
ନିଶ୍ଚିତ। ମୁଁ ଯଦି କାହାର ଖରାପ ଚିନ୍ତା କରିକି ମାନସିକ କରିବି, ସେଟା କ'ଣ ହେବ?
ଆଜ୍ଞା।
ନା।
ଚାରି ଦ୍ୱାର ଅଛି, ସିଂହଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦ୍ୱାର। କୁହାଯାଏ ଯେ ଗୋଟେ ଦ୍ୱାରରେ ମଣିଷ ଯିବେ, ଭକ୍ତ ଯିବେ, କୋଉ ପଟେ ଦେବତା ଆସିବେ। କ'ଣ ତାର ବ୍ୟାଖ୍ୟାନ ଅଛି ସଂକ୍ଷେପରେ?
ଆପଣ ଦେଖନ୍ତୁ, ଚତୁର୍ମାର୍ଗ ହିଁ ସାଧନମ। ପୂର୍ବଦ୍ୱାର ଜନସାଧାରଣ ମାନେ ଯିବେ, ଦକ୍ଷିଣ ଦ୍ୱାର ମାନେ, କାରଣ ଚାରିଦ୍ୱାର ସେପଟେ ସବୁ ସେବାୟତ ବସ୍ତିମାନ ଲୋକ ଅଛନ୍ତି, ଯେଉଁମାନେ ସେବା କରିବାକୁ ଆସିବେ ସେମାନେ ତ ବିଶେଷ ଭାବରେ ଦକ୍ଷିଣ ଦ୍ୱାର ଦେଇକରି ପଶ୍ଚିମ ଦ୍ୱାର, ଉତ୍ତର ପଶ୍ଚିମ ଦ୍ୱାର ଦେଇ ଯାଆନ୍ତି। ଯେତେବେଳେ ଗଜପତି ମହାରାଜା ଦର୍ଶନ କରିବାକୁ ଯିବେ, ସେତେବେଳେ ଦକ୍ଷିଣ ଦ୍ୱାର ଦେଇକରି ଯିବେ। ନେପାଳ ନରେଶ ଆସିବେ, ଦକ୍ଷିଣ ଦ୍ୱାର ଦେଇକରି ଯିବେ। ଉତ୍ତର ଦ୍ୱାର ସାଧାରଣତଃ ବ୍ରାହ୍ମଣମାନେ ମଧ୍ୟ ଉତ୍ତର ଦ୍ୱାର ଦେଇକରି ଆସିଥାନ୍ତି। ଏହିପରି ଭାବରେ ବିଭିନ୍ନ, କାରଣ ସେପଟେ ଯେଉଁ ଦ୍ୱାର ହେଲେ ସେପଟେ ସବୁ ସେବକ ବସ୍ତି ବହୁତ ରହିଛନ୍ତି, ତେଣୁ ସେବାୟତମାନେ ବିଶେଷ ଭାବରେ ସେପଟେ ଆସନ୍ତି। ସର୍ବସାଧାରଣ 22 ପାହାଚ ଦେଇକି ଦର୍ଶନ କରିବାକୁ ଯିବେ। ତେଣୁ ଆକୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ଦ୍ୱାର ଚତୁର୍ମାର୍ଗ ହିଁ ସାଧନ ବୋଲି କୁହାହେଇଛି। ତେଣୁ ଆର୍ଯ୍ୟ ଯେଉଁମାନେ ସ୍ମାର୍ତ ସେମାନେ ଉତ୍ତର ଦ୍ୱାର, ଯେମିତି ନବକଳେବର ସମୟରେ ଆପଣଙ୍କର ଦାରୁ ପ୍ରବେଶ କରିବେ, ସେ ଉତ୍ତର ଦ୍ୱାର ଦେଇକି ଯିବେ, ଦେବଯାନ ମାର୍ଗ ସେ। ଇଏ ହେଉଛି ଆର୍ଥିକ କ୍ଷତ୍ରିୟ ମାନ। ଦକ୍ଷିଣା ରାଜା କାଞ୍ଚି ଅଭିଯାନ ଯାଇଥିଲେ, ଦକ୍ଷିଣାଭିମୁଖୀ ହିଁ ଯାତ୍ରା କରିଥିଲେ। ତେଣୁ ପଶ୍ଚିମ ପଟ ହେଉଛି ଆପଣଙ୍କର ଯେମିତି ଦ୍ୱାର ପଟରେ ଆମର ଘରର ବାଡ଼ି ପଟ, ଆମର ଦ୍ୱାର ପୂଜା ଘଣ୍ଟ ମାନେ ଭୈରବ ପୂଜା କରିଥାଉ, ସେଠି ସ୍ମାର୍ତମାନଙ୍କର ପୂଜା, ବ୍ରାହ୍ମଣମାନେ ତନ୍ତ୍ରିକମାନେ ସବୁ ସେଇପଟେ ଦେଇକରି ଯାଆନ୍ତି।
ପତିତ ପାବନ ବାନା ଉଡୁଥାଏ ନୀଳଚକ୍ର ଉପରେ, କିଛି କହନ୍ତି ପବନର ବିପରୀତ ଦିଗରେ ଉଡ଼େ, କ'ଣ ସତ ନା ଖାଲି ଲୋକ କଥା?
ନାଇଁ, ପବନ ଦକ୍ଷିଣ ଦିଗରୁ ପବନଟା ଆସିଲା, ପତାକାଟା କୁଆଡ଼େ ଯିବ?
ଉତ୍ତରକୁ।
ଉତ୍ତରକୁ ଯିବ। ଏହା ହିଁ ବିପରୀତ ଦିଗ।
ତ କୁହାଯାଏ ଯେ ଜଗନ୍ନାଥ ମନ୍ଦିରର ଛାଇ ପଡ଼େନି କୋଉଠି।
ହଁ, ଛାଇ ପଡ଼େନି।
କେମିତି?
କେମିତି ପଡ଼େନି? ଆମେ ତ ଦେଖିନୁ କୋଉଠି, ତ ପଡ଼ିଲେ ଦେଖିବା। ତେଣୁ ଯୋଉଟା ନ ଦେଖିଛୁ
ମାନେ ନିର୍ମାଣ ଶୈଳୀ ଏମିତି ନା ଅଲୌକିକତା ବି ଥାଇପାରେ?
ନିର୍ମାଣର ଶୈଳୀ ସେପରି, ଅଲୌକିକତା ମଧ୍ୟ ରହିଛି। ଅଲୌକିକ ନିର୍ମାଣ ଶୈଳୀ ଭିତରେ ହିଁ ଅଲୌକିକତା ରହିଛି। ଏପରି ମନ୍ଦିର, ସେ ଗୋଟେ ପୁରୁଷର ଭାଗ ଚତୁର୍ଦ୍ଦଶ ଭାଗରେ ଆମେ ମଣିଷର ଶରୀରଟା ଗଠନ ହେଇଛି, ପାଦଠାରୁ ଶୀର୍ଷ ପର୍ଯ୍ୟନ୍ତ। ସେ ମନ୍ଦିରଟା ମଧ୍ୟ ପାଦଠାରୁ ଶୀର୍ଷ ଭାଗ ଚତୁର୍ଦ୍ଦଶ ଭାଗରେ ବିଭକ୍ତ କରାଯାଇଛି। ଏବଂ ମଣିଷର ଯେମିତି ଶିଖା, ଆମର ଚୁଟିଟିଏ ବାନ୍ଧୁଛେ, ଫୁଲଟିଏ ବାନ୍ଧୁଛେ, ହେଲେ ଯାଇକରି ପୂର୍ଣ୍ଣାଙ୍ଗ ମଣିଷଟିଏ ହେଉଛି, ସେମିତି ପତିତପାବନ ବାନା ସେଠି ଉଡ଼ିଲେ ହିଁ ମହାପ୍ରଭୁ ଭୋଗ ଖାଇବେ, ନହେଲେ ଖାଇପାରିବେନି। ପୂଜକ ପ୍ରଥମେ ବସିକିରି ଶିଖାବନ୍ଧନ କଲେ ହିଁ ପୂଜା କରିବ। ତେଣୁ ସିଏ ଗୋଟେ ପ୍ରସାଦ ପୁରୁଷ ବୋଲି ତାକୁ କୁହାଯାଇଛି। ସହସ୍ରାର ଚକ୍ର, ଆମର ଯେମିତି ମସ୍ତିଷ୍କର ବ୍ରେନ୍, ଏଠି ସହସ୍ରାର ଚକ୍ର ରହିଛି। ଦଧି ନୌତି, ଦଧି ମାନେ ଆମର ନା, ଆମର ତ ଦହି ଚହଲିଗଲା।
ହଁ, ମୁଣ୍ଡ ଭିତରେ।
ମୁଣ୍ଡରେ ଦହି ଚହଲିଗଲା। ଦଧି ହେଉଛି ଶାନ୍ତିର ସ୍ଥାନ, ସିଏ ଆନନ୍ଦର ସ୍ଥାନ ସିଏ। ତେଣୁ ଦଧି ନୌତି। ଏଠି ଆମର ସହସ୍ରାର ଚକ୍ର ରହିଲା। ସହସ୍ରାର ଚକ୍ର ଉପରେ ନେତ ଯେମିତି ଉଡୁଛି, ଆମର ସେମିତି ଶିଖା ଉଡୁଛି।
ଶିଖା ଉଡୁଛି।
ତେଣୁ ସହସ୍ରାର ଚକ୍ରରୁ ହିଁ ମହା ବ୍ରହ୍ମବୀର୍ଯ୍ୟ କ୍ଷରିତ ହୋଇଥାଏ। ବ୍ରହ୍ମବୀର୍ଯ୍ୟ ଆଉ ହାତରୁ ଗୋଡ଼ରୁ କୋଉଠି କ୍ଷରିତ ହୋଇନଥାଏ। ସହସ୍ରାର ଚକ୍ରରୁ ହିଁ ବ୍ରହ୍ମବୀର୍ଯ୍ୟ କ୍ଷରିତ ହୋଇଥାଏ। ତେଣୁ ସେ ହେଉଛି ସହସ୍ରା। ତେଣୁ ମହାପ୍ରଭୁଙ୍କର ସେ ସହସ୍ରାର ଚକ୍ର ଯେଉଁ, ସେ ସହସ୍ରାର ଚକ୍ରକୁ ଚକ୍ର ତାଙ୍କୁ ଦର୍ଶନ କରିଦେଲେ ମନ ସ୍ଥିର ହୋଇଯାଏ ଏବଂ ସେଠି ସେ ଚକ୍ରଙ୍କୁ ମଧ୍ୟ ଯାହା ମଣ ହିଁ କରାଯାଏ, ସେ ମହାପ୍ରସାଦ ହେଇଯାଏ।
ଶହ ଶହ ବର୍ଷ ଧରି ପ୍ରତିଦିନ ପତାକା ପରିବର୍ତ୍ତନ ହୁଏ?
ନା,
ପ୍ରତିଦିନ କିଏ ଚଢ଼ନ୍ତି, ପତାକା ପରିବର୍ତ୍ତନ କରନ୍ତି?
ଆଗରୁ ହେଉନଥିଲା।
ହଁ।
ବର୍ତ୍ତମାନ ଭକ୍ତଙ୍କ ସଂଖ୍ୟା ବହୁତ ହେଲାଣି, ଲୋକଙ୍କର ମାନସ୍କାମନା ମଧ୍ୟ ବହୁତ ପରିପୂର୍ଣ୍ଣ ହେଉଛି ଜଗନ୍ନାଥଙ୍କର ଅପାର କୃପାରୁ। ତେଣୁ ଯେତେବେଳେ ଭକ୍ତ ମହାପ୍ରଭୁଙ୍କ ପାଇଁ ପତାକା ଆଣି ଦେଲେ, ସେ ପତାକା ଲାଗି ହେବାର ପରମ୍ପରା ରହିଲା।
ଆଉ ପବନରେ ଉଡ଼ିଲା ବେଳେ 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 ପତିତ ପାବନ ବାନାରେ ଗଣ୍ଠି ବି ପଡ଼ିଯାଏ।
ତାକୁ ପବନ ଗଣ୍ଠି ବୋଲି କୁହାଯାଏ। ସେ ଲୌକିକ ମାନେ ଅଲୌକିକ ଗଣ୍ଠି। ସେ ହନୁମାନଜୀ ସେଠି ଅଛନ୍ତି। ବହୁତ ପ୍ରକାରର ବିପଦ ବେଳେ ସେ ବିପଦ, ସେ ପାଣି ଟିକେ ଯଦି ଆପଣ ବୁଡ଼େଇକିରି କାହାକୁ ଦେଇଦିଅନ୍ତି, ଅନେକ ରୋଗରୁ ଲୋକମାନେ ମୁକ୍ତି ପାଇଛନ୍ତି।
ସେ ଗଣ୍ଠିର ପାଣି, ପତାକା।
ସେ ଗଣ୍ଠିର ପାଣି, ସେ ପତାକା ଗଣ୍ଠିର ପାଣି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବଂ ବହୁ ଲୋକ, ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ ମଧ୍ୟ ମୋର ମାନେ ଅଭିଜ୍ଞତା ରହିଛି, ଜାଣିଛି, ଶୁଣିଛି ଏବଂ ତାକୁ ପ୍ରତ୍ୟକ୍ଷ ଭାବରେ ମଧ୍ୟ ପ୍ରୟୋଗ କରିଛି।
ଶ୍ରୀମନ୍ଦିରର କ'ଣ ଏମିତି ଗୋଟେ ଅଜଣା ରହସ୍ୟ ଅଛି, ଆପଣ ବି ତାକୁ ଭେଦ କରିବା ପାଇଁ ଚେଷ୍ଟା କରିଛନ୍ତି ଆଉ ପାଇନାହାନ୍ତି ଥଳକୂଳ?
ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷ ଆପଣ ଦେଖନ୍ତୁ ସେଠି ରହସ୍ୟମୟ ଅଟେ। ଅନବସର ଗୃହ ଗୋଟିଏ ହେଉଛି ବହୁତ ନିବୃତ୍ତ କନ୍ଦର, ତା ଭିତରେ ଯେଉଁ ସେବା, ସେ ଗୋଟେ ସ୍ୱତନ୍ତ୍ର ସେବା। ଏ ଯେଉଁ ଲେଖାପଢ଼ା ସବୁ ଆପଣ ଦେଖୁଛନ୍ତି, ଏହା ତା ଦେହରେ 99 ଭାଗ ତା ଦେହରେ ମନଗଢ଼ା କାହାଣୀ ଅଛି।
ହୁଁ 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 ମନଗଢ଼ା କାହାଣୀ।
କିନ୍ତୁ ଆଶ୍ଚର୍ଯ୍ୟ ବେଳେବେଳେ ଲାଗେ, ଗୋଟିଏ ଭୋଗ ଆମେ ଘରେ ମଧ୍ୟ ଦୈନନ୍ଦିନ ଭୋଗ କରୁଛେ, କିନ୍ତୁ ତାର ଯେଉଁ ବାସନା ସେ କିଏ ଦିଏ ତାକୁ? ଘିଅ ପକାଇଦେଲେ ସେ ବାସନା ବାହାରି ପଡ଼ିବ, ମସଲା ପକାଇଦେଲେ ସେ ବାସନା ବାହାରି ପଡ଼ିବ, ସେ ବାସନା କିଏ ଦିଏ? ଗୋଟିଏ ଫୁଲ ଆପଣଙ୍କ ଦେବତାଙ୍କୁ ଚଢ଼େଇ ଦେଲେ, ସେ ସକାଳୁ ଆପଣ ଦୁଆର ଖୋଲିଲା ସେ ଫୁଲଟା ମଉଳି ଯାଇଥିବ,
ଆଜ୍ଞା
କିନ୍ତୁ ସେ ଫୁଲଟା ଆପଣ ଦେଖିବେ ମହାପ୍ରଭୁଙ୍କ ଦେହରେ ଯେଉଁ ପର୍ଯ୍ୟନ୍ତ ସେ ଫୁଲ ଅଛି ସତେଜ ଥିବ। ଆଉ ସେ ମାଳ ହିଁ ଜଗନ୍ନାଥ ସଂସ୍କୃତିର ପ୍ରଥମ ବାର୍ତ୍ତାବହ। ଆପଣ ମନେ ରଖନ୍ତୁ, ଆପଣ ଦେଖିବେ ଯେତେ ଯାତ୍ରା ହେଉଥିବ, ଆଜି ରଥଯାତ୍ରା ହେବ, ରଥ ଅନୁକୂଳ ହେବ, ଆଜ୍ଞାମାଳ ଯିବ। ବିନା ଆଜ୍ଞାମାଳରେ ନା ରାମ ଜନ୍ମ ହେବେ, ନା କୃଷ୍ଣ ଜନ୍ମ ହେବେ, ନା ନୃସିଂହ ଜନ୍ମ ହେବେ, ନା ରଥ ଗଢ଼ିବ, ନା ଚକ ଗଢ଼ିବ। ସେ ମାଳ ହେଉଛି ଜଗନ୍ନାଥ ସଂସ୍କୃତିର ପ୍ରଥମ ବାର୍ତ୍ତା ଦେଇକିରି ଏ ଶ୍ରୀକ୍ଷେତ୍ରରୁ ବିଦ୍ୟାପତି ନେଇକି ଯାଇଥିଲେ ମାଲବ୍ୟ ଦେଶର ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ। ଜଣେ ରାଜା ଇନ୍ଦ୍ରଦ୍ୟୁମ୍ନ ହିଁ ଏହାର ମୂଳ ମନ୍ତ୍ର ମାନେ ପ୍ରତିଷ୍ଠାତା ଅଟନ୍ତି।
ଆଜ୍ଞା।
ଏବଂ ଆଜି ଯେଉଁ ଗଜପତି ମହାରାଜ ସେବା କରୁଛନ୍ତି, ଇଏ କୌଣସି ଗଜପତି ପରମ୍ପରାର ସେବା ନୁହେଁ, ଇଏ ହେଉଛି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସେବା।
ଆଜ୍ଞା
ଇଏ ସେ ସୂର୍ଯ୍ୟବଂଶର ପ୍ରତୀକ। ଆପଣ ଦେଖ ଯେଉଁ ତାନ ଯାନ ଯାଉଛି, ସେ ଗୋଟେ ପ୍ରତ୍ୟେକ ରଥରେ ସେ ରାଷ୍ଟ୍ରର ସେ ରାଜାଙ୍କର ପ୍ରତୀକ ଥିବ।
ଆଜ୍ଞା
ଦେଖିବେ ସେଠି ଗୋଟେ ସୂର୍ଯ୍ୟଙ୍କର ପ୍ରତୀକ ଥିବ, ନଜର କରିବେ। ଇଏ ହେଉଛନ୍ତି, ଇଏ ସୂର୍ଯ୍ୟବଂଶୀ ନହେଲେ ମଧ୍ୟ ସୂର୍ଯ୍ୟବଂଶୀ ସଧର୍ମାତ୍ମା ସୃଷ୍ଟମ ପଞ୍ଚମ ପୁରୁଷ, ସେ ସୂର୍ଯ୍ୟବଂଶୀ ରାଜା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର
ଆଜ୍ଞା
ମାନେ ପ୍ରତିନିଧିତ୍ୱ ସେବା କରୁଛନ୍ତି। ସେପରି ବିଦ୍ୟାପତିଙ୍କର ପ୍ରତିନିଧିତ୍ୱ ପତି ମହାପାତ୍ର କରୁଛନ୍ତି, ବିଶ୍ୱାବସୁଙ୍କର ସେବା ଦୈତାପତି କରୁଛନ୍ତି।
ଆଜ୍ଞା।
ତେଣୁ ଏ ପରମ୍ପରା ବହୁ ପ୍ରାଚୀନ ପରମ୍ପରା। ଇଏ
ଜଗନ୍ନାଥ ତାମ୍ବୁଳ ପ୍ରିୟ, ପାନ ଖାଆନ୍ତି। 100ରୁ ଅଧିକ ବିଡ଼ିଆ ପାନ ପ୍ରତିଦିନ ପୂଜାବିଧିରେ ଲାଗେ। ଆଉ ସେବାୟତମାନେ ବି ପାନ ଖାଆନ୍ତି, ଆପଣ ବି ସବୁବେଳେ ପାନ ଖାଆନ୍ତି। ତ ପାନ କ'ଣ ଜଗନ୍ନାଥ ଖାଆନ୍ତି ବୋଲି ଆପଣମାନେ ଖାଆନ୍ତି ନା ଓଡ଼ିଆଙ୍କର ଗୋଟେ ପାନ ପ୍ରତି ଆବେଗ ଅଛି ବୋଲି ଖାଆନ୍ତି?
ଆପଣ ରଜ ସଂକ୍ରାନ୍ତିରେ ହେଲେ ମଧ୍ୟ ପାନ ଖାଇବାର ଆମର ପରମ୍ପରା ଅଛି। ପାନଟା ଗୋଟେ ହେଉଛି, ସ୍ୱର୍ଗରେ ମଧ୍ୟ ଏ ପାନ ମିଳେନି।
ଆଜ୍ଞା।
ଯେତେବେଳେ ମହାପ୍ରଭୁ ନୃସିଂହ ଅବତାରରେ ଆବିର୍ଭାବ ହେଲେ, ତାଙ୍କୁ ଶାନ୍ତ କରିବା ପାଇଁ ଦେବ ଋଷି ମୁନି କେହି ହେଲେ ତାଙ୍କ ପାଖକୁ ଯାଇପାରିଲେନି।
ଆଜ୍ଞା।
ତେଣୁ ମହାଲକ୍ଷ୍ମୀଙ୍କୁ ସେଠି ପଠା ହେଲା। ମହାଲକ୍ଷ୍ମୀ କହିଲେ, ମୁଁ କେମିତି ଶାନ୍ତ ହେବେ ନା, ଯାହା ମର୍ତ୍ତ୍ୟରେ ମିଳୁଛି, ଯାହା ତ୍ରିଭୁବନରେ କେଉଁଠି ମିଳେ ନା, ଗୋଟେ ଏପରି ଜିନିଷ ନେଇକରି ଯାଅ ଯାହାଙ୍କୁ ଦେଖିକିରି ସିଏ ତାଙ୍କର କ୍ରୋଧ ଅପସରିଯିବ।
ଆଜ୍ଞା। ଆଜ୍ଞା।
ଗୋଟିଏ ପାନ ନେଇକରି ସେ ଯାଇଛନ୍ତି ମହାଲକ୍ଷ୍ମୀ।
ହଁ ହଁ।
ଆପଣ ଦେଖିବେ ଲକ୍ଷ୍ମୀ ନୃସିଂହଙ୍କର ମୂର୍ତ୍ତି ଦେଖିବେ, ମହାପ୍ରଭୁଙ୍କର କୋଳରେ ମହାଲକ୍ଷ୍ମୀ ବସିଥିବେ, ଗୋଟିଏ ପାନ ବଢ଼େଇଥିବେ।
ଆଜ୍ଞା।
ଏବଂ ପାନ ମହାପ୍ରଭୁଙ୍କର ଅତି ବିଡ଼ିଆ ପାନ, ଖିଲି ପାନ, ଆପଣଙ୍କର ନଳି ପାନ। ମକର ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କ ପାଖରେ ଗୋଟେ ପାନ ଲାଗେ, ବିଶ୍ୱର ସର୍ବବୃହତ୍ତମ ପାନ।
ଆଜ୍ଞା।
ଯେଉଁ ପାନକୁ ତିନି ବାରରେ ମହାପ୍ରଭୁଙ୍କୁ ଲାଗିବା ପାଇଁ ତିନୋଟି ତାଟ ଯାଇଥାଏ।
ଓକେ।
ଏବଂ ହଡ଼ପ ନାୟକ ସେବକମାନେ ହିଁ ମହାପ୍ରଭୁଙ୍କର ପାନ ଭାଙ୍ଗିରି ପାନ ଗୁଆ କଳା ଅଳେଇଚ ଧଳା, ଗୁଜୁରାତି ବ୍ୟବହାର ହୁଏନି, କଳା ଅଳେଇଚ ଲବଙ୍ଗ କେଶର ସବୁ ପକେଇକିରି ଗୋଟିଏ ପାନ ଏମିତି ହେଇଥିବ ଗୋଟେ ତାଟରେ, ସେ ପାନର ଉଚ୍ଚତା 2 ଫୁଟ 2.5 ଫୁଟ ହେବ ଏବଂ ସେ ପାନକୁ 10 ଜଣ ଲେଖେ ଧରିକିରି ତାକୁ ନେଇକିରି ଯାଉଥିବେ।
ଆଜ୍ଞା। ଆଜ୍ଞା।
ମକର ସଂକ୍ରାନ୍ତି ଦିନ ମହାପ୍ରଭୁ ଖାଆନ୍ତି।
ପୁରୀକୁ ଶଙ୍ଖ କ୍ଷେତ୍ର ବୋଲି ଆମେ କହୁ, କିନ୍ତୁ ପୂଜାବିଧି ବେଳେ ସବୁବେଳେ ତ ଶଙ୍ଖ ବାଜେନି ଶ୍ରୀମନ୍ଦିର ଭିତରେ।
ଶଙ୍ଖ ନ ବାଜିଲେ ମଧ୍ୟ ଶଙ୍ଖ ପ୍ରତ୍ୟେକ ଦିନ ପୂଜାରେ ଲାଗେ।
କିନ୍ତୁ ଶଙ୍ଖ କାହିଁକି ଫୁଙ୍କା ହୁଏନି?
ଆମର ପୁରୀ ଯେମିତି ଶଙ୍ଖୁଆ ସେବକ ଥିଲେ, କିନ୍ତୁ ଯିଏ ସେବକ ଯିଏ ଥିଲେ ସେ ହିଁ କେବଳ ଶଙ୍ଖ ବଜେଇବେ, ମୁଁ ଚାହିଁଲେ ବଜେଇ ପାରିବିନି।
ହୁଁ। ଓକେ, ଆଚ୍ଛା,
ତେଲିଙ୍ଗି ଯିଏ ସେବକ, ଯିଏ ତେଲିଙ୍ଗି ସେବାକାର, ସିଏ ଯେମିତି ଦେବଦାସୀ ଯିଏ ଯଦି ସିଏ କାହାକୁ ସନ୍ତାନ କରିଥାନ୍ତା, ଆଜି ଦେବଦାସୀ ପ୍ରଥା ଥାନ୍ତା।
ସେ ତେଲିଙ୍ଗି ବାଜା ବଜେଇବେ। ହଁ, ଥାନ୍ତା।
ସିଏ କାହାକୁ ସନ୍ତାନ କଲେନି, କିନ୍ତୁ ଅନ୍ୟ କିଏ ଦେବଦାସୀ ହେଇଯିବ, ସେ କୂଳ ବୁଡ଼ିଗଲା, ଅର୍ଥାତ୍ ସେ ପ୍ରଥା ବୁଡ଼ିଗଲା। ଏହି ପ୍ରକାର ହେଇକରି ଶଙ୍ଖ ବାଜୁନାହିଁ,
ତ ଏବେ ଆଉ ଶଙ୍ଖୁଆ ସେବକ ନାହାନ୍ତି।
ଶଙ୍ଖୁଆ ସେବକ ନାହାନ୍ତି। ତେଣୁ ମନ୍ଦିର ଭିତରେ ସେବକ ଶଙ୍ଖୁଆ ଶଙ୍ଖ କେହି ବଜେଇ ପାରିବେନି, ବାହାର ଲୋକ କେହି ବଜେଇ ପାରିବେନି।
ଆମେ ଯେତେବେଳେ ବିଭିନ୍ନ ମନ୍ଦିରକୁ ଯାଉ, ଘଣ୍ଟି ଓହଳା ହେଇଥାଏ, ଘଣ୍ଟିଟିଏ ବଜାଉ।
ହଁ, ସମସ୍ତେ ଇଏ ସଦା ଜାଗ୍ରତ।
ଜଗନ୍ନାଥ ମନ୍ଦିରରେ ଏମିତି ଘଣ୍ଟି ଓହଳା ହେଇନି, କେହି ବଜାନ୍ତିନି।
ଆଙ୍କୁ ଘଣ୍ଟି ଯେମିତି ଶିବଙ୍କ ମନ୍ଦିରରେ ନମ ଶିବା କହି ଘଣ୍ଟିଟେ ବାଡ଼େଇ ଦଉ, ହେଲେ ସେ ଜାଗ୍ରତ ହେବେ।
ଆଜ୍ଞା।
ଆମ ମହାପ୍ରଭୁ ତ ସଦା ସର୍ବଦା ସଦା ଜାଗ୍ରତ। ଠଣ ସୁନ୍ଦର ଠାର ଠକାର ନୟନର, ଠକେ କେ ପାରନ୍ତି ବାରି, ଠଣାକୁ ଆଶ୍ରା କରି ଠା ବେଳେ ଆଦରି, ଠିଆରେ ଦେଲେ ନେତ୍ର ଠାରି। ସେ ସମସ୍ତଙ୍କ ନେତ୍ର ଠାରି ଦିଅନ୍ତି, ତାଙ୍କୁ ଜାଗ୍ରତ କରିବାର କିଛି ଆବଶ୍ୟକତା ନାହିଁ।
ତ ଏବେ ଘୋଷ ଯାତ୍ରାର ସମୟ, ତ କୁହା ହୁଏ ଯେ ରଥେ ତୁଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ଲଭ୍ୟତେ ନ ବିଦ୍ୟତେ। ତ ବାମନ ବୋଲି କାହିଁକି କୁହାହେଇଛି ରଥ ଉପରେ ବସୁଥିବା ଜଗନ୍ନାଥଙ୍କୁ?
ପ୍ରତ୍ୟେକ ମାସରେ ଦ୍ୱାଦଶ ମାସ, ପ୍ରତ୍ୟେକ ମାସରେ ଦ୍ୱାଦଶ ବିଷ୍ଣୁଙ୍କର ଉପାସନା କରାଯାଏ। ପ୍ରତ୍ୟେକ ମାସର ଇଷ୍ଟ ବିଷ୍ଣୁ ରୂପରେ, ଯେମିତି ଆପଣଙ୍କର ବୈଶାଖ ମାସରେ ମଧୁସୂଦନ, ଦୋଳ ଫଗୁଣ ମାସରେ ଗୋବିନ୍ଦ, ସେମିତି ବାମନ ମାନ ଏ ଯେଉଁ ପ୍ରାବୃତ ରାସ, ଷଡ଼ରାସ, ଷଡ଼ରାସ ମାନଙ୍କ ମଧ୍ୟରୁ ଯେଉଁ ଆମର ରଥଯାତ୍ରାର ଯେଉଁ ସମୟ ହେଉଛି ପ୍ରାବୃତ ରାସ, ଯେଉଁ ରାସର କର୍ତ୍ତା ହେଉଛନ୍ତି ସ୍ୱୟଂ ବାମନ।
ଆଜ୍ଞା,
ବାମନ ମାନେ ଆପଣ ଭାବିବେନି ଯେ ଆମର ବଳିକି ଛଳନା କରିଥିବା ସେ ବାମନ ଇଏ ନୁହନ୍ତି, ଇଏ ସାକ୍ଷାତ ସ୍ୱୟଂ ବାମନ ଅଟନ୍ତି।
ବଳି ବାମନ ଅବତାରର ବାମନ ବୋଲି। ଆଚ୍ଛା, ଓକେ।
ଯେଉଁ ବାମନ କି ଏଇ ମାସର ସେ ହେଉଛନ୍ତି ଅଧିଷ୍ଠାତ୍ର ଦେବତା ବା ସ୍ୱାମୀ ଅଟନ୍ତି, ଏ ରାସର ସେ ହେଉଛନ୍ତି ମୂଳ ପ୍ରଭୁ ଅଟନ୍ତି।
ଆମେ ଯେତେବେଳେ ଯାହା ଅସୁବିଧା ହେଇଯାଏ ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ିଦେଉ ଯେ ଇଏ ଠାକୁରଙ୍କ ଲୀଳା। ଧରନ୍ତୁ ମନ୍ଦିର ଉପରକୁ ଶାଳିଆ ପତିନୀଟିଏ ଆସିଗଲା ବାନା ବାନ୍ଧିଲା ବେଳେ, ଠାକୁରଙ୍କ ଲୀଳା। ଯେ ଡୁପ୍ଲିକେଟ ଘିଅ ବିକା ହେଉଛି, ସିଏ ବି କ'ଣ ଠାକୁରଙ୍କ ଲୀଳା?
କେବେ ନୁହେଁ ଲୀଳା
ତ କାହିଁକି ଶ୍ରୀମନ୍ଦିର ଭିତରେ ଡୁପ୍ଲିକେଟ ଘିଅ ବିକ୍ରି ହେଉଛି?
କିଏ କଲା? ମୁଁ କରିବା ଲୋକ, ତେଣୁ ମୁଁ ଯଦି ଭୁଲ ଭାଲ କଲି, ସମସ୍ତେ ଖରାପ ନୁହନ୍ତି। କିଏ କୌଣସି ବଶବର୍ତ୍ତୀ ହେଇକିରି ଏସବୁ କାର୍ଯ୍ୟଟିଏ କରିଦେଉଛି, ଯାହାଫଳରେ ସମାଜର ନିନ୍ଦା ହେଉଛି, ସମାଜର ଅପମାନ ହେଉଛି।
ଆପଣ ଦେଖନ୍ତୁ, ଭକ୍ତଟିଏ ଆସିଲା, ଭକ୍ତ ଠାକୁରଙ୍କୁ ଦେଖିକି ମୁଣ୍ଡିଆ ମାରିକି କେତେ ଦକ୍ଷିଣା ଦେବ ସେଟା ସେବାୟତ ଠିକ କରିବ ନା ଭକ୍ତ ଠିକ କରିବ?
ଭକ୍ତ ଠିକ କରିବ,
ତ ସେବାୟତ କାହିଁକି ଜୁଲମ କରିବେ ଯେ 500 ଦେ, 1000 ଦେ, 2000 ଦେ, ନହେଲେ ଖରାପ ବ୍ୟବହାର କରିବେ, ଗାଳି କରିବେ? କିଛି ଲୋକ ତ କରୁଛନ୍ତି ନା, କାହିଁକି କରୁଛନ୍ତି?
ନିଶ୍ଚିତ କରୁଛନ୍ତି। ଯାହାଟା ଯେଉଁଟା କରିବା ମଧ୍ୟ ଠିକ ନୁହେଁ, ଯେଉଁଟା
ତ ତାଙ୍କୁ ଦଣ୍ଡ ଦେବାର କିଛି ବିଧି ପରମ୍ପରା କିଛି ନାହିଁ, ବିଧି ନାହିଁ?
ତାଙ୍କ ସେଇଠି ଆପଣଙ୍କର ସେ ଯେଉଁ ଆମର ଅଛନ୍ତି ପଟଯୋଶୀ ମହାପାତ୍ର ଅଛନ୍ତି, ସବୁ ନିଯୋଗ ଅଛନ୍ତି, ଏଇସବୁ ଦାୟିତ୍ୱ ନିଯୋଗମାନଙ୍କର।
ଆଚ୍ଛା, କିଛି ସେବା ଅଛି ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଠାକୁରଙ୍କ ପାଖରେ କରିବାର ଅଛି, ଯେମିତି ସିଂହାରୀ ସେବକମାନେ ଘଣ୍ଟା ଘଣ୍ଟା ଧରିକି କାମ କରିବେ। ଧରନ୍ତୁ ତା ଭିତରେ ତାଙ୍କୁ ଟିକେ ପରିସ୍ରା ଲାଗିଲା, ସେମାନେ କୋଉଠି ଆଉ ଥରେ ଘରକୁ ଯାଇକି ଆସିବେ ନା ତା ଭିତରେ କିଛି ବିଧି ବ୍ୟବସ୍ଥା ଅଛି?
ସେମାନେ ଯେଉଁମାନେ ଆସନ୍ତି ମନ୍ଦିର ଭିତରେ, ଭିତର ବେଢ଼ା ଭିତରେ କୌଣସି ବ୍ୟବସ୍ଥାବଳୀ ସେପରି ନାହିଁ।
ଆଜ୍ଞା,
ବାହାର ବେଢ଼ା ଭିତରେ ଏବେ ବ୍ୟବସ୍ଥାବଳୀ ସରକାର କରିଛନ୍ତି, ସେମିତି ମଧ୍ୟ ବ୍ୟବସ୍ଥାବଳୀ ପୂର୍ବରୁ ନଥିଲା।
ଘରକୁ ଯାଉଥିଲେ ସେମାନେ।
ଘରକୁ ଯାଉଥିଲେ ଯେଉଁ ସେବାୟତମାନେ ସେବା ପାଳି ଖଟିବାକୁ ଆସୁଥିଲେ, ସେମାନେ ନ ଖାଇ ନ ପିଇକିରି ଆସୁଥିଲେ ଏବଂ ପାଣି ମଧ୍ୟ ପିଅନ୍ତିନି, କାଳେ ପରିସ୍ରା ଲାଗିବ ବୋଲି।
ଆଚ୍ଛା ଆଚ୍ଛା,
ତେଣୁ ସେତିକି ନିଷ୍ଠାବାନ ହେଲେ ମହାପ୍ରଭୁଙ୍କ ସେବା କରୁଥିଲେ। ଥରେ ସେବାରୁ ଅଧାରୁ ଯଦି ସେବକଟିଏ ସିଂହାସନ ଉପରୁ ଓହ୍ଲେଇ ପଡ଼ିଲା, ଦ୍ୱିତୀୟ ଥର ଚଢ଼ିଲେ ମହାସ୍ନାନ ହୁଏ। ପୂଜା ପଣ୍ଡା ପୂଜାରେ ବସିଛନ୍ତି, ପୂଜା ସାରିଲା ଭିତରେ ଯେ ଯେଉଁଠି ମହାପ୍ରଭୁଙ୍କୁ ସ୍ପର୍ଶ କରିବା କଥା ସେଠି ଅଳଙ୍କୟ ମସିମେ ଭୂୟାତ, ସେତିକି ବେଳେ ହିଁ ସ୍ପର୍ଶ କରିବେ, ତା ପୂର୍ବରୁ ଆଉ ସ୍ପର୍ଶ କରିପାରିବେନି।
ଦଶାବତାର କଥା କହୁ, ସେଥିରେ କଳ୍କୀ ଅବତାରର କଥା ଆସିଛି। କୁହାଯାଏ ଯେ ଜଗନ୍ନାଥ ହିଁ କଳ୍କୀ ଅବତାର ନେବେ ଆଉ ଦୁଷ୍ଟଙ୍କୁ ସଂହାର କରିବେ। ଯଦି ଏତେ ସବୁ ଭୁଲଭାଲ ହେଉଛି, ସମାଜରେ ଏତେ ଖରାପ ଜିନିଷ ଆରମ୍ଭ ହେଲାଣି, ଜଗନ୍ନାଥ କେବେ କଳ୍କୀ ଅବତାର ନେବେ?
କିଛି ହେଇନି,
ଆହୁରି ହବ?
କିଛି ହେଇନି, ଏନେ ସବୁ ଅଛି। କଳିର ପ୍ରଥମ ପାଦ ଇଏ, ସବୁ ଅଛି, ଏରେ ଧର୍ମ ଅଛି, ସଂସ୍କୃତି ଅଛି, ପରମ୍ପରା ଅଛି, ନାମ ଅଛି, କାମ ଅଛି, ସବୁ ଅଛି। ଏରେ କଳିର ଅୟମାରମ୍ଭ, ଏ ଚାରି ପାଦ ଇଏ ଅୟମାରମ୍ଭ
ତ କଳି କେତେ ପାଦ ରହିବେ ତାହେଲେ? ତାମାନେ ଆଗକୁ ସମାଜ ଆହୁରି ବିଶୃଙ୍ଖଳିତ ହବ?
ବହୁ ନିଶ୍ଚିତ ହବ। ଗୋଟେ ଗୋଟେ ପ୍ରଳୟ ମାନେ ଆପଣ କ'ଣ, ଚାରିଟା ଖଣ୍ଡ ପ୍ରଳୟ ପରେ ଗୋଟେ ମହାପ୍ରଳୟ, ଇଏ ଖଣ୍ଡେ ଖଣ୍ଡ ପ୍ରଳୟ ଏମିତି ହେବ।
ଆଚ୍ଛା
ଏଗୁଡ଼ା ସବୁ ନମୁନା ଦେଖାଉଛନ୍ତି। ଇଏ କିଛି ଅୟମାରମ୍ଭ, ଏନେ ତ ସବୁ ଅଛି। ଏଠି ଗାଁ ଗାଁରେ ଭଗବତ ପାଠ ହେଉଛି, ଯଜ୍ଞ ହେଉଛି, ତପସ୍ୟା ହେଉଛି, ନାମ ହେଉଛି, ଅଖଣ୍ଡ ନାମ ହେଉଛି, କ'ଣ ନ ହେଉଛି, ଧର୍ମ କାମ ସବୁ, କିନ୍ତୁ ସବୁ ହେଉଛି, ତାର ଗ୍ରାଭିଟି ରହୁନି, ତାର ମୂଳ ସତ୍ତାଟା, ମୂଳ ମଞ୍ଜି, ତାର ଯେଉଁ ମୂଳ ଶକ୍ତିଟାକୁ ଆମେ ଛାଡ଼ି ଦେଉଛେ।
ଆଜ୍ଞା, ମୁଁ ଆପଣଙ୍କର ବ୍ୟକ୍ତିଗତ କଥା କିଛି ଜାଣିବା ପାଇଁ ଚାହିଁବି, ଅନୁମତି ମାଗିବି। ଆପଣ ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଯଦି ଶ୍ରୀକ୍ଷେତ୍ରରେ ଅଛନ୍ତି?
ନିଶ୍ଚିତ। ପ୍ରଭୁ, ମୁଁ ସକାଳୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସମୟରେ ଯାଏ।
କେତେବେଳେ ଯାଆନ୍ତି ଦେଖିବା ପାଇଁ?
ମଙ୍ଗଳ ଆଳତୀ ନାଇଁ, ସ୍ୱତନ୍ତ୍ର ଆମ ପାଇଁ କିଛି ନାହିଁ, ମହାପ୍ରଭୁ ନେଇଯାଆନ୍ତି।
ଭିଡ଼ ଭିତରେ କେମିତି ଯାଆନ୍ତି ନା ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥାଏ?
ମୁଁ ଆପଣଙ୍କୁ ପ୍ରଥମେ ଯେ ମହାପ୍ରଭୁ ଡାକନ୍ତି ବୋଲି ଆମେ ଯାଉ, ତାଙ୍କ ଆପଣଙ୍କ ଘରକୁ କିଏ ଯିବ? ଆପଣ ଡାକିଛନ୍ତି ବୋଲି ମୁଁ ଆସିଛି। ମୁଁ ଆସି ଜବରଦସ୍ତି ବସି ପଡ଼ିବି ଆପଣଙ୍କ ପାଖରେ ଏଠି?
ଆଉ ଜଗନ୍ନାଥଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ପାଣି ପିଅନ୍ତିନି
କେମିତି ପିଇବା? ପ୍ରଭୁ ମାଲିକ ଆମର, ସେ ମାଲିକ ସେ ଆମର, ତାଙ୍କୁ ଦର୍ଶନ ନ କରି ଆମର ଅଛି କ'ଣ? ମୋତେ କହିଲେ, ଆମର ଅଛି କ'ଣ? କାହିଁ ମୋତେ ଡାକିଛନ୍ତି ଆପଣ?
ଆଜ୍ଞା।
ମୁଁ କିଏ ସେ?
ଶ୍ରୀକ୍ଷେତ୍ରରେ ଜନ୍ମ ହେବା ଗୋଟେ ପୁଣ୍ୟ କରିଥିଲେ, ପୂର୍ବଜନ୍ମର ପୁଣ୍ୟ ବୋଲି ବିଚାର କରନ୍ତି?
ହଁ, ପିତୃମାତୃଙ୍କର ଅପାର ଆଶୀର୍ବାଦ, ପ୍ରଭୁଙ୍କର ଅପାର କୃପା, ତାଙ୍କର ସାତ ସାହି ଭିତରେ ଆମେ ଜନ୍ମଗ୍ରହଣ କରୁଛୁ। ଶ୍ରୀ ମାନେ ନୀଳାଦ୍ରି ପାହାଡ଼ ତଳେ ଆମେ ଅଛୁ।
କେତେ ପାଠ ପଢ଼ିଛନ୍ତି ଆପଣ?
ପାଠ ସାଠ ମୋ ହାତରେ, ମୁଁ ମୂର୍ଖ ଲୋକ, ଏକଦମ ଏକଦମ ମୂର୍ଖ ଲୋକ।
କେତେ ପଢ଼ିଛନ୍ତି ସ୍କୁଲରେ?
ମୁଁ ଆଜ୍ଞା ମାଟ୍ରିକ ପାସ୍ କରିପାରିନି ଆଜ୍ଞା। ମୁଁ ମୂର୍ଖ ଲୋକ, ମୁଁ କିଛି ଜାଣେ, ମୁଁ ମହାପ୍ରଭୁଙ୍କ,
ତ ଏତେ ଅଗାଧ ଜ୍ଞାନ ଜଗନ୍ନାଥ ତତ୍ତ୍ୱ ଉପରେ, ନାଇଁ ନାଇଁ, ଜଗନ୍ନାଥ ତତ୍ତ୍ୱ ଉପରେ, ସଂସ୍କୃତି ଉପରେ ଏତେ ଅଗାଧ ଜ୍ଞାନ କେମିତି ଆପଣଙ୍କର?
ମୁଁ କେବଳ ପ୍ରଭୁଙ୍କୁ ଜାଣେ, ମୁଁ ଆଉ ଦୁନିଆରେ କାହାକୁ ଜାଣେ ନା ଆଜ୍ଞା।
ଆପଣ ବୁଲି ବୁଲି ଜଗନ୍ନାଥଙ୍କ ବିଭିନ୍ନ ବେଶ କରନ୍ତି ଆଉ ତାକୁ ଲୋକଙ୍କୁ ଦେଖାନ୍ତି।
ମୋ ମହାପ୍ରଭୁଙ୍କୁ ସମସ୍ତେ ଜାଣନ୍ତୁ, ଆମ ସଂସ୍କୃତି କ'ଣ। ଆମ ମହାପ୍ରଭୁ 32 ବେଶ ମହାପ୍ରଭୁ ବେଶା ହୁଅନ୍ତି, ବିଭିନ୍ନ ଆଉ ଅନେକ ବେଶ ମଧ୍ୟ ସବୁ ଲୁପ୍ତ ହେଇଗଲାଣି।
କେତେ ବେଶ ଠାକୁରଙ୍କର କରନ୍ତି ଆପଣ?
ନବଗ୍ରହ ସହିତ ଜଗନ୍ନାଥଙ୍କ ସମ୍ପର୍କ କ'ଣ, ବୃକ୍ଷ ସହିତ ଜଗନ୍ନାଥଙ୍କ ସମ୍ପର୍କ କ'ଣ? ଆମ ପେଟ ଭିତରେ ଆମେ ଓଙ୍କାର ରୂପରେ, ଆମେ ଓଙ୍କାର ହେଉଛି ବ୍ରହ୍ମ। ଆପଣ ଗୋଟେ ପିଲା ଗୋଟିଏ ପେଟ ଭିତରେ ରହୁଛି, ସେ କିପରି ଭାବରେ ରହୁଛି ଦେଖିଲେ ଲାବୋରେଟୋରୀ ଯାଇକରି, ସେ ଓଙ୍କାର ଏବଂ ତା ଶାନ୍ତାକାର ଭୁଜଗ ଶୟନମ ପଦ୍ମନାଭ, ତା ନାଭି କମଳରୁ ଗୋଟେ ନାଡ଼ ଯାଉଛି, ସେ ନାଡ଼ରୁ ଗୋଟେ ପଦ୍ମ ସୃଷ୍ଟି ହେଉଛି।
ଓମ୍ ଆଜ୍ଞା
ଆପଣ ଦେଖିବେ ସେ ଲାବୋରେଟୋରୀରେ ଯିବେ, ମାତୃଗର୍ଭ ଭିତରେ ଗୋଟେ ସମୁଦ୍ର ଗର୍ଭଟା, ସମୁଦ୍ର ଯେଉଁ ପିଣ୍ଡସ୍ଥଳରେ ଆମେ ରହୁଛେ, 75 ଭାଗ ଜଳ ତା ଭିତରେ ଅଛି। ଜଳ ଶୁଷ୍କ ହେଲେ ପିଲାଟା ମରିଯାଉଛି ଏବଂ ସେ ପିଲାଟି ତା ଭିତରେ ଓଙ୍କାର ସଦୃଶ୍ୟରେ ରହୁଛି। ତା ନାଭି କମଳରୁ ଗୋଟେ ନାଡ଼ା ବାହାରକୁ ଯାଉଛି, ଜନ୍ମ ହେଲା ପରେ ସେ ନାଡ଼ି ଛେଦନ ହେଉଛି, ମାୟା ନାଡ଼ ବୋଲି ତାକୁ କୁହାଯାଏ।
କୁହାଯାଏ ଆଜ୍ଞା।
ତେଣୁ ଓଙ୍କାରରୁ ହିଁ ସମସ୍ତେ ଆମେ ସୃଷ୍ଟି ହେଇଛେ।
ମୁଁ ଶୁଣିଛି ବାହାରକୁ ଗଲେ ଆପଣ ନିଜେ ରୋଷେଇ କରିକି ଖାଆନ୍ତି, ବାହାରେ କିଛି ଖାଆନ୍ତିନି?
ନିଜେ ରୋଷେଇ କରି ଖାଏ ମହାପ୍ରଭୁ। ନାଇଁ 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 ନାଇଁ, ମୋର ପ୍ରଭୁଙ୍କର ଗୋଟେ କ'ଣ ନିର୍ଦ୍ଦେଶ ଅଛି, ମୋର ପିତାଙ୍କର ନିର୍ଦ୍ଦେଶ ଥିଲା ଯେ କେଉଁଠି ଅନ୍ନ ଗ୍ରହଣ କରିବନି ବୋଲି।
କାହା ଘରେ ବି ବନ୍ଧୁବାନ୍ଧବ ଯଦି କାହା ଘରକୁ ଗଲେ ତ କ'ଣ ପାଇଁ?
ତାଙ୍କର
ଆଜି ଧରନ୍ତୁ ଆପଣ ପୁରୀରୁ ଆସିଛନ୍ତି ଭୁବନେଶ୍ୱର ଆମ ଷ୍ଟୁଡିଓକୁ, ତ ଗଲାବେଳକୁ ସନ୍ଧ୍ୟା ହବ, ନିଜେ ରୋଷେଇ କରି ଖାଇବା ପାଇଁ କିଛି ସୁବିଧା ନାହିଁ, ତ ଉପବାସ ରହିବେ ଦିନ ସାରା,
ଆନନ୍ଦରେ ପଳେଇବା, ପାଣି ମୁନ୍ଦେ ମୁନ୍ଦେ ପିଇକରି ବ୍ରାହ୍ମଣିଆ ପିଲା ଆମେ, ଆମର ସେତକ ପ୍ରଭୁ ଆମକୁ ଦେଇଛନ୍ତି।
ତ ଶରୀର ଅସୁସ୍ଥ ହବନି?
କିଛି ପ୍ରଭୁ ସେ କଥା ପ୍ରଭୁ ଜାଣିଥିବେ,
ନିଜକୁ ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଛନ୍ତି।
ମୁଁ ତ କହିପାରିବି ନାହିଁ। ମୁଁ ପ୍ରଭୁ ଜାଣିଥିବେ ମୁଁ ସମର୍ପିତ ହେଇଛି କି ନ ହେଇଛି, କ'ଣ ଏ କଥା, ସେ କଥା ମୁଁ କହିପାରିବିନି।
ଆପଣଙ୍କୁ କୁହାଯାଏ ଯେ ଜଗନ୍ନାଥ ସଂସ୍କୃତିର ଗବେଷକ, ପ୍ରଚାରକ, ତା ସହିତ ଆପଣ ଚମତ୍କାର ଭାବରେ ପ୍ରବଚନ ଦେଇପାରନ୍ତି ବା ଅନର୍ଗଳ ଭାବରେ ଧାରା ବିବରଣୀ ଦେଇପାରନ୍ତି। ଆମେ ଟିଭିରେ ଦେଖିଛୁ, ଯେଉଁ କଥା ପ୍ରଥମରୁ କହୁଥିଲି, ତା ପୂର୍ବରୁ ଅନେକ ବର୍ଷ ଧରିକି ରେଡ଼ିଓରେ ଶୁଣି ଆସିଛୁ। କେତେ ବର୍ଷ ହେଲାଣି ଆପଣଙ୍କର ଏଇ ଯୋଉ ଧାରା ବିବରଣୀ ଦେବା, ଜଗନ୍ନାଥଙ୍କ ମହିମା କହିବା ଆରମ୍ଭ କେମିତି ହେଇଥିଲା?
40 ବର୍ଷ, 40-45 ବର୍ଷ ହେଲାଣି। ଆରମ୍ଭ ହୋଇଥିଲା ପିଲାବେଳେ ଆମେ ପିତା ଥାଆନ୍ତି, ପଣ୍ଡିତ ସଦାଶିବ ଶର୍ମା ଥାଆନ୍ତି, ବହୁତ ବଡ଼ ବଡ଼ ବିଦ୍ୱାନ ମାନେ ସବୁ ଥାଆନ୍ତି। ଆଉ ପ୍ରଥମେ ଆମକୁ ନେଇଗଲେ ସେଠି ଯାଇକରି ଜଗନ୍ନାଥ ଅଷ୍ଟକ ପାଠ କର। ସେତେବେଳେ ଲୋକାଲ କମିଟିରେ ହେଉଥିଲା, ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଗୋପବନ୍ଧୁଙ୍କ ପାଖରେ ସେଠି ଚିଫ୍ ମିନିଷ୍ଟର ଆସିକି ସେଠି ବସିବେ। ସେ ମାଇକ୍ ସବୁ କାହାଳି ଲାଗିଥାଏ, ସେତେବେଳେ ବକ୍ସ ମଧ୍ୟ ନଥିଲା, ମାଇକ୍ ଲମ୍ବା କାହାଳି ସବୁ ଲାଗିଥାଏ, ସେ ମର୍ଚୁକୋଟ ମାର୍କେଟ ଛକ ପର୍ଯ୍ୟନ୍ତ ଲାଗିଥିବ।
ମାଇକ୍ ଲାଗିଥିବ,
ସେଇଠି ଯାଇକରି ରଜତ କର ଚାଲିଗଲେଣି, ରଜତ କର, ଆମ ଅର୍ଘିତ ପ୍ରଧାନ, ସବୁ ବଡ଼ ବଡ଼ ବିଦ୍ୱାନ ମାନେ, ରତ୍ନାକର ଚଇନି, ସବୁ ଯେଉଁମାନେ ମନୋରମା ମହାପାତ୍ର, ଗୌରୀ କୁମାର ବ୍ରହ୍ମା, ଯେଉଁମାନେ ସେମାନେ ପ୍ରଥମେ ଆଗ ଆପଣ ଜଗନ୍ନାଥଙ୍କ ବିଷୟରେ ରଥଯାତ୍ରା ରେଡ଼ିଓକୁ ଯିବା କହିବାକୁ ପୂର୍ବରୁ ଆଗ ସେଠି ଆପଣ କହିବେ। ଏଇ ରେଡ଼ିଓକୁ ଯିବା ଭିତରେ ଗଣମାଧ୍ୟମ ଦୂର ସବୁ ଦୂରଦର୍ଶନ ଟିଭି ଆସିଲା।
ଆସିଛନ୍ତି ତ ରେଡ଼ିଓ, ବିଭିନ୍ନ ଟିଭି ଚ୍ୟାନେଲ, ଯେତେବେଳେ ସମସ୍ତେ ରଥଯାତ୍ରା ବେଳେ ବାହୁଡ଼ା ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବିଭିନ୍ନ ଧାରା ବିବରଣୀ ଦେବା ପାଇଁ ପଡ଼େ, ବିଭିନ୍ନ ପଣ୍ଡିତମାନଙ୍କୁ, ବିଭିନ୍ନ ପ୍ରଦର୍ଶକମାନଙ୍କୁ ଖୋଜା ପଡ଼େ, ଆଉ ସବୁଥିରେ ଏକ ନମ୍ବରରେ ଥାଆନ୍ତି ସୂର୍ଯ୍ୟନାରାୟଣ ରଥଶର୍ମା। ତାଙ୍କର ପାଉଣା, ତାଙ୍କର କାର୍ତ୍ତି ସବୁଠୁ ଅଧିକ ବୋଲି କୁହା ହୁଏ।
ମୁଁ ଗୋଟିଏ ପଇସା କାହାଠୁ ନିଏନି ଆଜ୍ଞା, ମୁଁ କାହାଠୁ ଯିଏ ଯାହା ଦେଲା ମଧ୍ୟ ନାହିଁ, ମୁଁ କାହାଠୁ ଗ୍ରହଣ କରେନି। ମୁଁ ମହାପ୍ରଭୁଙ୍କର ନାମ ବିକିକିରି ପଇସା ପେଟ ରୋଜଗାର କରେନି। ନାଇଁ ନାଇଁ, କୌଣସି ଆପଣ ପଚାରିବେ ଯେତେ ଗଣମାଧ୍ୟମ ଅଛନ୍ତି, ଯେତେ ଗଣମାଧ୍ୟମ ଅଛନ୍ତି, ମୋତେ କେତେ ଟଙ୍କା କିଏ ଚେକ୍ ଦେଇଛନ୍ତି, କେତେ ଟଙ୍କା କେତେ ପଇସା ଦେଇଛନ୍ତି।
ଆସିବା ପାଇଁ କିଛି ନିଅନ୍ତିନି ଆପଣ? ଫ୍ରିରେ ଫ୍ରିରେ କୁହନ୍ତି।
ମୁଁ ପାଣି ମୁନ୍ଦେ ମଧ୍ୟ କାହାଠୁ ପିଏନି ଆଜ୍ଞା। ପଇସା ନେଇକରି ପ୍ରବଚନ ମଞ୍ଚକୁ ଯାଇ ଟଙ୍କା ରୋଜଗାର କରିବା, ଯାହାଫଳରେ ଆଜି ପ୍ରବଚନ ମଞ୍ଚ ପ୍ରବଚନର ମର୍ଯ୍ୟାଦା ହାନି ହେଇଛି।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ବହୁତ ବହୁତ ବଡ଼ ପରିବାର ଆପଣ ଜାଣିଛନ୍ତି। ମୋର ବାପା ମା ତ ଚାଲିଗଲେଣି, ସ୍ତ୍ରୀ ଅଛନ୍ତି, ପିଲା ଅଛନ୍ତି, କକେଇ ଅଛନ୍ତି, ବଡ଼ ଭାଇ ଅଛନ୍ତି, ଦଦେଇ ଅଛନ୍ତି, ପୁତୁରା ଅଛନ୍ତି, ଝିଅ ପୁଅ ସମସ୍ତେ ସନ୍ତାନ ସନ୍ତତି, ଝିଅ ପୁଅ ଅଛନ୍ତି।
ସନ୍ତାନ ସନ୍ତତି?
ଝିଅ ଗୋଟିଏ ବାହା ହେଇସାରିଲାଣି, ଆଉ ଗୋଟିଏ ଝିଅ ଅଛନ୍ତି, ପିଲାମାନେ ଅଛନ୍ତି। ପୁରା ସଂସାରୀ, ମୁଁ ତେଲ ଲୁଣ ସଂସାର ଭିତରେ ବାନ୍ଧି ହେଇଥିବା ମନୁଷ୍ୟ। ମୁଁ କେଉଁ ବାହାଜି ନୁହେଁ, ବୈଷ୍ଣବ ନୁହେଁ, ମୁଁ ପୁରା ଗୃହସ୍ଥୀ ଏବଂ ପୁରା ସଂସାରୀ ମୁଁ।
ଜୀବନରେ ଆଗକୁ ସବୁ ଲକ୍ଷ୍ୟ ଆଉ କ'ଣ ଅଛି?
ଯେଉଁ ପର୍ଯ୍ୟନ୍ତ ବିଶ୍ୱର ସମସ୍ତ ଧର୍ମଗୁରୁମାନେ କହିବେ ଜଗନ୍ନାଥ ହିଁ କେବଳ ଏକମାତ୍ର ଅଟନ୍ତି। ଏଇ ଆମର ଯେତିକି ସନାତନୀୟ ପରମ୍ପରା ଆପଣ ଦେଖନ୍ତୁ, ଇସ୍କନ ସେ ଆଜି ପର୍ଯ୍ୟନ୍ତ ଆମ ଜଗନ୍ନାଥଙ୍କୁ ସର୍ବସ୍ୱ ବୋଲି ମାନିଲେଣି, ଅଦିନିଆ ରଥଯାତ୍ରା କରୁଛନ୍ତି।
ଆଜ୍ଞା, କରୁଛନ୍ତି।
ସେମାନେ ବିଧର୍ମୀ, ସେମାନେ ବିଧର୍ମୀମାନଙ୍କୁ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବାକୁ ବାରଣ ରହିଛି। ଏକଇ ଭାବରେ ଏକ ତ୍ୱମେବଂ ଶରଣಂ, ଜଗନ୍ନାଥ ହିଁ କଳିଯୁଗର ଏକମାତ୍ର ଆରାଧ୍ୟ ଦେବତା।
ରାମ, ଶିବ, ହନୁମାନ, ଗଣେଶ କାହାକୁ ମାନନ୍ତିନି ଆପଣ?
ସେ ସବୁ ଜଗନ୍ନାଥ, ସବୁ ସେ ଆପଣ ହନୁମାନ ଜୟନ୍ତୀ ଦିନ ମହାପ୍ରଭୁ ଆଜ୍ଞାମାଳ ଦେଲେ ହନୁମାନଙ୍କ ଜୟନ୍ତୀ ହୁଏ। ସମସ୍ତେ ଅଛନ୍ତି, ଏକୈବ ଶକ୍ତି, ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ଅନେକ ରୂପରେ ସିଏ ଅଛନ୍ତି, କିନ୍ତୁ ସେ ଏକ ଜଗନ୍ନାଥ ଅଟନ୍ତି।
ପୁରୁଣା ଦିନରେ ସବୁ ରାଜା ମହାରାଜା ମାନଙ୍କର ରାଜସଭାରେ ପଣ୍ଡିତମାନେ ରହୁଥିଲେ। ଅନ୍ୟ ରାଜ୍ୟରୁ ପଣ୍ଡିତମାନେ ଆସନ୍ତି, ତର୍କ ହୁଏ, ପ୍ରତିଯୋଗିତା ହୁଏ, ଜ୍ଞାନ ଚର୍ଚ୍ଚା ହୁଏ। ଏମିତି କେବେ କୌଣସି ତର୍କ ପାଇଁ ବର୍ତ୍ତମାନ ପିଢ଼ିରେ, ବର୍ତ୍ତମାନ ସମୟରେ ଆପଣ କାହାକୁ ଆହ୍ୱାନ ଦେଇଛନ୍ତି ବା ଆପଣଙ୍କୁ କିଏ ଆହ୍ୱାନ ଦେଇଛନ୍ତି? ଏମିତି ହେଇଛି?
ହଁ, ବିଭିନ୍ନ ସ୍ଥାନରେ ହେଇଛି।
ଜିତିକି ଆସିଛନ୍ତି?
ହଁ, ଜିତିବାନି, କାଳିଆ ସାଆନ୍ତ ଲୋକ ଆମେ ଜିତିବାନି, ନହେଲେ ମୋର କ'ଣ ଅଛି? ଆଜି ଯଦି ନ ଜିତିବି ମୋ ମହାପ୍ରଭୁଙ୍କର ବଦନାମ ହେବ।
ଏ ତମାମ ଜୀବନ ଭିତରେ ଜଗନ୍ନାଥଙ୍କୁ ପ୍ରତିଦିନ ଦର୍ଶନ କରୁଛନ୍ତି, ଏମିତି କେବେ କୌଣସି ଚମତ୍କାରିତା, ଅଲୌକିକତା ନଜରକୁ ଆସିଛି ବା ଅନୁଭବ ହେଇଛି?
ଏ କରୋନା ସମୟରେ କେହି ଯାଆନ୍ତିନି, ମହାପ୍ରଭୁ କୃପା ଥିଲା ଟିକେ ମୋତେ ଡାକିକି ନେଉଥିଲେ। ମହାପ୍ରଭୁ ସବୁଦିନ ସକାଳୁ ମୁଁ ପ୍ରଭୁ ଆଜି ଡାକରା ହେବଟି, ତାଙ୍କ ଡାକରା ଟିକଟ ନ ମିଳିଲେ କେମିତି ଯିବା ସେଠି?
କେମିତି ଲାଗିଲା ଆଜିର ପଡକାଷ୍ଟ କଥାବାର୍ତ୍ତା?
ନିଶ୍ଚିତ ରୂପରେ ଗୋଟେ ଆତ୍ମୀୟତାର ସହିତ ମୋ ପ୍ରଭୁଙ୍କ ବିଷୟରେ କିଏ ପଚାରୁଛି ଏବଂ ତାର କହିବା ପାଇଁ ସୁଯୋଗ ମିଳିଛି, ଏହା ହିଁ ମୋର ଚିର ତୃପ୍ତି, ଚିର ଆନନ୍ଦ ଅଟେ। ଆପଣଙ୍କର ଯେତେବେଳେ ଫୋନ୍ ଆସିଲା, ମୁଁ ଆପଣଙ୍କ ଦେଖେ ବେଳେବେଳେ ବହୁତ ବଡ଼ ବଡ଼ ଜିନିଷ ଦେଖିଛି। ଆପଣଙ୍କ ଯେଉଁ ଝିଅଟିଏ ହାତ ନଥିଲା ତୀର ମାରୁଥିଲେ, ଆଉ ଜଣେ ଫରେନର ଲୋକ ମଧ୍ୟ ସେ ପୁଣି କରୁଥିଲେ, ଗଜପତି ମହାରାଜାଙ୍କର ମଧ୍ୟ ଥିଲା, ମୁଖ୍ୟମନ୍ତ୍ରୀଙ୍କର ଥିଲା।
ଆଜ୍ଞା ଆଜ୍ଞା
ଦେଖେ ଆପଣଙ୍କର ପ୍ରଶ୍ନର ବିଚାରଧାରା ଏବଂ ଏଇ ଜିନିଷ ମୁଁ ଦେଖିଲା ପରେ ମନ ମୁଁ କହିଲି ଆମକୁ କେବେ ଡାକରା ଆସେନି, କେତେବେଳେ ଡାକରା ଆସିବ?
ଆଜ୍ଞା। ଓ ମାଇ, ଆଜ୍ଞା ଆଜ୍ଞା
ହଁ, ମୁଁ କେବେ ଆନସିୟସ୍ ନଥାଏ, ମୋତେ କିଏ ଡାକିଲା କି ନ ଡାକିଲା, ମୁଁ ଗଳେ ପଶିକି ପଶିଯାଏ।
ଆଜ୍ଞା। ନାଇଁ, ମୁଁ ଅପେକ୍ଷା କରିଥିଲି ଆପଣଙ୍କୁ ଡାକିବି ଯେ ରଥଯାତ୍ରା ସମୟ ଯେତେବେଳେ ଉପନୀତ ହବ,
ମୁଁ ସବୁବେଳେ ମୁଁ ଗୋଡ଼ାଏ ଆଜ୍ଞା, ମୋ ମହାପ୍ରଭୁଙ୍କ ପାଇଁ ମୁଁ ସବୁ କିଛି କରିପାରେ।
ତ ଆପଣଙ୍କୁ ଆଉ ତ କିଛି ଦେଇ ହବନି।
ଆଉ କ'ଣ ଦେବେ, ଯାହା ଦେଇଛନ୍ତି, ଯାହା ଦେଇଛନ୍ତି ଆଠ ଭଳି, ଆଉ ସେଇ ତ ଡାକିଛନ୍ତି, ସେଇ ଆସିକିରି ପାଖରେ ପହଞ୍ଚିଲେଣି।
ସେଇ ମହାପ୍ରଭୁ ଆପଣଙ୍କ ହୃଦୟରେ ସବୁବେଳେ ଅଛନ୍ତି।
ଇଏ ହେଉଛି ମୋ ମହାପ୍ରଭୁ।
ଆଜ୍ଞା ଆଜ୍ଞା
ଆଉ ମୋତେ କିଏ କହିଦେବ ଯେ ପ୍ରଭୁ ମୋର ବୋଲି, ମୁଁ ସହିପାରେନି।
ଆଜ୍ଞା। ତ ଆପଣଙ୍କ ପାଇଁ ଜଗନ୍ନାଥ କ'ଣ?
ମୋ ମହାପ୍ରଭୁ ମୋ ମାଲିକ, ସେ ମୋର କ'ଣ, ସେ କ'ଣ ନୁହନ୍ତି ମୋର ସେ। ମୁଁ ସବୁ ସୁଖ ତାଙ୍କଠୁ ପାଏ, ପ୍ରତ୍ୟେକ ସୁଖ ତାଙ୍କଠୁ ପାଏ, ଆଉ ସବୁ ଦିଅନ୍ତି ସେ।
ଜଗନ୍ନାଥଙ୍କର ଏଇ କରୁଣା ବାରି ଆଉ ଏଇ ସୁଖ ଆପଣଙ୍କୁ ସାରା ଜୀବନ ମିଳୁଥାଉ, ଆଉ ଆପଣଙ୍କର ଏଇ ଯୋଉ ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥ ଚେତନା, ଜଗନ୍ନାଥଙ୍କର ବାର୍ତ୍ତା ଏମିତି ବିଶ୍ୱବ୍ୟାପୀ ପ୍ରଚାର କରୁଥାନ୍ତୁ, ଆମକୁ ଆଶୀର୍ବାଦ କରୁଥାନ୍ତୁ, ଓଡ଼ିଶାବାସୀଙ୍କୁ ଆପଣଙ୍କର ମିଠା ମିଠା କଥା ଏମିତି ପରସୁଥାନ୍ତୁ, ଆଉ ସେ ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ଆଶୀର୍ବାଦର ହାତ ଆପଣଙ୍କ ଉପରେ ବି ଥାଉ, ଏତିକି କାମନା କରିବି। ଆମକୁ ସମୟ ଦେଇଥିବାରୁ, ଏତେ ବାଟ ଆସିଥିବାରୁ, ଏତେ ସମୟ ଦେଇ କଥା ହେଇଥିବାରୁ, ଆଉ ଜଗନ୍ନାଥଙ୍କର ଦିବ୍ୟ ଭାବଧାରାକୁ, ବିଚାରଧାରାକୁ ସମସ୍ତଙ୍କ ଆଗରେ ପରସିଥିବାରୁ ଆପଣଙ୍କୁ ନମସ୍କାର, ମୁଣ୍ଡିଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଲରେ ଥାନ୍ତୁ। ଜୟ ଜଗନ୍ନାଥ। ନମସ୍କାର।
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.